Hello everyone, good morning to all of you. Welcome to Vidyasagar YouTube classes. ଚଲୋ ଷ୍ଟାର୍ଟ କରିବା ଆଜି ଆମର ସେସନ୍, ଆମର ଲାଷ୍ଟ 7 ଡେଜ୍ର ପାର୍ଟ 3। ଆମେ ପାର୍ଟ 1 ଆଉ ପାର୍ଟ 2 ସମସ୍ତେ ଆମେ କରିସାରିଥିଲେ। ବର୍ତ୍ତମାନ ଆମେ ପଢ଼ିବା କ'ଣ? ପାର୍ଟ 3। ଆଜି ବହୁତ ଗୁଡ଼ିଏ କଣ୍ଟେଣ୍ଟ ତମମାନଙ୍କ ପାଇଁ ଅଛି, ପାଖାପାଖି 100 ପ୍ଲସ୍ର କଣ୍ଟେଣ୍ଟ ତମମାନଙ୍କ ପାଇଁ ଅଛି। ଚାଲ ଷ୍ଟାର୍ଟ କରିବା। ସମସ୍ତଙ୍କୁ ମୋ ଭଏସ୍ ଅଡିବୁଲ୍ ହେଉଛି କି ନାହିଁ ଏବଂ ସ୍କ୍ରିନ୍ ଠିକ୍ ଅଛି କି ନାହିଁ, ମାନେ ସ୍କ୍ରିନ୍ ଭିଜିବୁଲ୍ ଠିକ୍ ସେ ହେଉଛି କି ନାହିଁ, ମୋତେ କମେଣ୍ଟ ସେକ୍ସନ୍ ଥରେ ଜଣେଇ ଦିଅ। ଯଦି କିଛି ପ୍ରୋବ୍ଲେମ୍ ଅଛି ମୋତେ କୁହ, ନହେଲେ ଆମେ ଷ୍ଟାର୍ଟ କରିବା। ପ୍ରଣାମ, ପ୍ରଣାମ। ଚલો ମୁଁ ଷ୍ଟାର୍ଟ କରୁଛି। ଯଦି କିଛି ପ୍ରୋବ୍ଲେମ, ମାନେ ଯଦି କିଛି ଭଏସରେ ପ୍ରୋବ୍ଲେମ ଆସୁଛି କି କ'ଣ, ମୋତେ ସାଙ୍ଗେ ସାଙ୍ଗେ କମେଣ୍ଟ ସେକ୍ସନରେ ଜଣାଅ ସମସ୍ତେ। ଓକେ, ଠିକ୍ ଅଛି, ଚାଲ ଷ୍ଟାର୍ଟ କରିବା। ଅଲ୍ କ୍ଲିୟର? ଓକେ, ସମସ୍ତେ ଲାଇକ୍ ଆଉ ସେୟାର ଟିକେ କରିଦିଅ। ଯେଉଁମାନେ ଲାଇଭ୍ରେ ଅଛ ସମସ୍ତେ ଲାଇକ୍ ଆଉ ସେୟାର ଟିକେ କରିଦିଅ। ଦେଖ, ଆଜି ଆମର ଫାର୍ଷ୍ଟ କଣ୍ଟେଣ୍ଟ ହେଉଛି କ'ଣ? ଡେ ଉପରେ ଆମର ଫାର୍ଷ୍ଟ କଣ୍ଟେଣ୍ଟ ଅଛି। ଡେ ଉପରେ ଆମର ଫାର୍ଷ୍ଟ କଣ୍ଟେଣ୍ଟ ଅଛି କ'ଣ ନା 5th May World Asthma Day। ସମସ୍ତେ ଜାଣିଛ ଆମ ଆସ୍ଥମା ଗୋଟେ ଆମର ଭାଏବୁଲ ଡିଜିଜ୍ ଗୋଟେ। ୱାର୍ଲଡ ଆସ୍ଥମା ଡେ ଆମେ କେବେ ସେଲିବ୍ରେଟ କରୁଛେ ନା 5th of ମେରେ ଆମେ ସେଲିବ୍ରେଟ କରୁଛେ ୱାର୍ଲଡ ଆସ୍ଥମା ଡେ। ଏଇଟାକୁ କହିବାକୁ ଗଲେ ଆମେ ଏଇ ବର୍ଷ ମାନେ 2026, ଠିକ ଅଛି, ସମସ୍ତେ ମନେ ରଖ, 2026ରେ ଆମେ ସେଲିବ୍ରେଟ କରିଛେ କେବେ ନା 5th of ମେରେ ଆମେ ସେଲିବ୍ରେଟ କରିଛେ। କିନ୍ତୁ ଯଦି ଏକ୍ଜାକ୍ଟ ଆମେ ଦେଖିବା ଯଦି, ସେଟା କ'ଣ କହୁଛି ନା ଫାର୍ଷ୍ଟ ଟ୍ୟୁଜଡେ ଅଫ୍ ମେ। ଠିକ ଅଛି, ଏଟା ମନେ ରଖିବ। କ୍ୱେଶ୍ଚିନ୍ ଯଦି ଆସୁଛି ୱାର୍ଲଡ ଆସ୍ଥମା ଡେ କେବେ ସେଲିବ୍ରେଟ କରାଯାଏ, ତାହେଲେ କ'ଣ ଆନ୍ସର ଦବ ନା ଫାର୍ଷ୍ଟ ଟ୍ୟୁଜଡେ ଅଫ୍ ମେ। କିନ୍ତୁ ଯଦି କ୍ୱେଶ୍ଚିନ୍ ପଡୁଛି ଯେ 2026ରେ କେବେ ସେଲିବ୍ରେଟ କରାଯାଇଛି, ତାହେଲେ ଆମର ଆନ୍ସର କ'ଣ ହବ ନା 5th of May. Clear ହେଲା? ତାପରେ ଦେଖ ଥିମ୍। ଆମର ଥିମ୍ ହଉଛି କ'ଣ ନା ଥିମ୍ ହଉଛି access to anti inflammatory inhalers for everyone with asthma, still an urgent need। ତମେ ଦେଖିଥିବ ଆସ୍ଥମା ପାଇଁ ଯୋଉ ଇନହେଲର ୟୁଜ୍ କରାଯାଏ, ସେଟା ବହୁତ ଅର୍ଜେଣ୍ଟ ନିଡ୍ ଥାଏ ପେସେଣ୍ଟର। କ'ଣ ପାଇଁ ନା ହଠାତ୍ କିନା ଯଦି ତାଙ୍କର କିଛି ରେସ୍ପିରେସନରେ ପ୍ରୋବ୍ଲେମ ହେଉଛି, ତାହେଲେ ଇନହେଲରଟା ଆର୍ଟିଫିସିଆଲି ତାଙ୍କୁ କ'ଣ ଏୟାର ପ୍ରୋଭାଇଡ କରେ ରେସ୍ପିରେସନ କରିବା ପାଇଁ। ତେଣୁ ସେଇ ରିଲେଟେଡ୍ ତାଙ୍କର ଥିମ୍ଟା ଅଛି। ଥିମ୍ଟା ସବୁବେଳେ ଇମ୍ପୋର୍ଟାଣ୍ଟ, ଥିମ୍ଟା ସମସ୍ତେ ମନେ ରଖିବ। ତାପରେ ଦେଖ ଫାର୍ଷ୍ଟ ୱାର୍ଲଡ ଆସ୍ଥମା ଡେ ମାନେ କେବେ, ଫାର୍ଷ୍ଟ ୱାର୍ଲଡ ଆସ୍ଥମା ଡେ କେବେ ଆମର ସେଲିବ୍ରେଟ କରାଯାଇଥିଲା ନା ଗ୍ଲୋବାଲ ଇନିସିଏଟିଭ ଫର ଆସ୍ଥମା। ଠିକ ଅଛି, ଇଏ ହିଁ ଇନିସିଏଟ କରିଥିଲା କିଏ ନା Global Initiative for Asthma was observed in over 35 nations in 1998। ତେଣୁ 1998 ମସିହାରେ ପାଖାପାଖି 35ଟା ନେସନ ମିଶିକି ସେଲିବ୍ରେଟ କରିଥିଲେ। କିଏ ଏଟାକୁ ଲିଡ୍ କରିଥିଲା ନା ଗ୍ଲୋବାଲ ଇନିସିଏଟିଭ ଫର ଆସ୍ଥମା। ଠିକ ଅଛି, ବୁଝିପାରୁଛ? ତାପରେ ଦେଖ ଆଉ କଣ ଲେଖା ହେଇଛି। Coinciding the World Asthma Meeting in first କୋଉଠି ହେଇଥିଲା ନା ସ୍ପେନରେ। କୋଉ ଜାଗାରେ ହେଇଥିଲା ଫାର୍ଷ୍ଟ ଆମର ଆସ୍ଥମା ମିଟିଂ? ବାର୍ସେଲୋନା। ସମସ୍ତେ ନାଁ ଶୁଣିଥିବ ବାର୍ସେଲୋନା, ବାର୍ସେଲୋନା ସ୍ପେନରେ। ଠିକ ଅଛି, ବୁଝିପାରିଲ ସମସ୍ତେ? ଫାର୍ଷ୍ଟ ପଏଣ୍ଟ କ୍ଲିୟର ହେଲା ସମସ୍ତଙ୍କର? ଫାର୍ଷ୍ଟ ପଏଣ୍ଟ କ୍ଲିୟର ହେଲା? First content, 5th of May, World Asthma Day। ଚલો next, ସେଇ ଡେ ଉପରେ 3rd May International Sun Day। 3rd May ହେଉଛି ଆମର କ'ଣ ନା ସନ୍ ଡେ। ଠିକ ଅଛି, ମନେ ରଖିବ ଇଣ୍ଟରନ୍ୟାସନାଲ ସନ୍ ଡେ। ସନ୍ ଡେ ମାନେ ହେଉଛି କ'ଣ ନା ଅବଭିୟସଲି ଆମର ରିନ୍ୟୁଏବଲ ଏନର୍ଜି, ତେଣୁ ଏନର୍ଜିର ଏଫିସିଏଣ୍ଟ ଏବଂ କେମିତି ସୋଲାର ଏନର୍ଜିର ବୁଷ୍ଟ କରିବା ପାଇଁ ହିଁ ଆମର କ'ଣ ନା 3rd ମେରେ ଆମେ କ'ଣ ସେଲିବ୍ରେଟ କରୁଛେ ନା ଇଣ୍ଟରନ୍ୟାସନାଲ ସନ୍ ଡେ କୁ ଆମେ ସେଲିବ୍ରେଟ କରୁଛେ। କ'ଣ ଲେଖା ହେଇଛି ଦେଖ, ସେଇ ଜିନିଷ ଲେଖା ହେଇଥିବ, focuses on promoting solar energy As a sustain clean power source to drive green energy future. ସେଇ କଥା ହିଁ ବାସ୍। ତମ ମନେ ରଖ, ଇମ୍ପୋର୍ଟାଣ୍ଟ ହଉଛି କେବେ ସେଲିବ୍ରେଟ କରାହଉଛି, ଠିକ ଅଛି? ଆ ପର କଣ୍ଟେଣ୍ଟ ଇମ୍ପୋର୍ଟାଣ୍ଟ ଟିକେ ତମମାନଙ୍କ ପାଇଁ। ପ୍ରଣାମ, ପ୍ରଣାମ ପୂଜା। Ministry of New and Renewable Energy organize Run for Sun, ଠିକ ଅଛି, ଗୋଟେ marathon, Run for Sun marathon, International Sun Day। ତେଣୁ ଏଇଟା ତମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଟିକେ, କୋଉ ମାରାଥନ ଆମର ଇନିସିଏଟ୍ କରିଛି Ministry of New and Renewable Energy, ଠିକ ଅଛି? ଆମର Ministry of Renewable Energy, New and Renewable Energy କଣ କରିଛି ନା ଇଣ୍ଟରନ୍ୟାସନାଲ ସନ୍ ଡେ ରେ, ମାନେ ଆମର 3 ମେ ରେ କଣ କରିଛି ନା Run for Sun marathon day ଆମର କଣ କରିଛି ନା ଗୋଟେ ସେଲିବ୍ରେଟ କରିଛି। କଣ ତାର ଇନିସିଏଟିଭ ଏଟା ଦେଖ, ଲାଷ୍ଟ ପଏଣ୍ଟଟା ଦେଖ। The Run for Sun feature 2 kilometer and 5 kilometer races at the ଏଇଟା important location, at Major Dhyan Chand National Stadium, New Delhi. ବହୁତ ଇମ୍ପୋର୍ଟାଣ୍ଟ ଏଇଟା, କୋଉ ଜାଗାରେ ହେଇଛି ଏଇଟା, ଠିକ ଅଛି? ରେସଟା କୋଉ ଜାଗାରେ ହେଇଛି, ଏଇଟା ହଉଛି ଆମ ପାଇଁ ଇମ୍ପୋର୍ଟାଣ୍ଟ, କୋଉ ଜାଗାରେ, ଠିକ ଅଛି? ଆଉ ଜିନିଷ ହଉଛି କଣ ଦେଖ, ମିନିଷ୍ଟର ସେଇ ଜିନିଷ ଲେଖା ହେଇଥିବ, Sun Day as a tribute to ସୌରଶକ୍ତି, ଠିକ ଅଛି? ଟ୍ରିବ୍ୟୁଟ କାହାକୁ? ସୌରଶକ୍ତି, ଲାଇଟିଂ ଦ ୱାର୍ଲଡ। ଆମେ ଜାଣିଛେ ବର୍ତ୍ତମାନ ସୋଲାର ଏନର୍ଜି ଆମ ଇଣ୍ଡିଆରେ ଆମର ଯେତକ ଆମର ଇଲେକ୍ଟ୍ରିସିଟି ଆମେ କନଜ୍ୟୁମ କରୁଛେ, ତାର ମୋର ଦେନ୍ 50% ବର୍ତ୍ତମାନ ସୋଲାର ଏନର୍ଜିରୁ ଆମର ଆସୁଛି। ତେଣୁ ସୋଲାର ଏନର୍ଜି ଗୋଟେ ରିନ୍ୟୁଏବଲ ଏନର୍ଜି ସୋର୍ସେସ୍ ଆମର, ତାର ହିଁ ପ୍ରମୋସନ ପାଇଁ କେମିତି ନିୟର ଫ୍ୟୁଚରରେ ଆମେ ଡାଇରେକ୍ଟଲି ସୋଲାର ଏନର୍ଜି ଉପରେ କେମିତି ଡିପେଣ୍ଡେଣ୍ଟ ରହିବା, ସେଇ ଜିନିଷ କଥା ଏଠି ହିଁ ଲେଖା ହେଇଛି, ଠିକ ଅଛି? The event celebrate over 1,50,000 megawatt, ଠିକ ଅଛି? କେତେ megawatt? 1,50,000 megawatt of solar energy installed capacity and transformative progress under the PM Surya Ghar। ଏଇଟା ମନେ ରଖ, କୋଉ ସ୍କିମ୍ ଅଣ୍ଡର, ଏଇଟା ଟିକେ ଇମ୍ପୋର୍ଟାଣ୍ଟ, PMSGMVY, ଯୋଉଟା ହଉଛି କଣ ନା PM ସୂର୍ଯ୍ୟ ଘର ମୁଫ୍ତ ବିଜଲି ଯୋଜନା, ଠିକ ଅଛି? ଯୋଜନାଟା ଟିକେ ମନେ ରଖ, କୋଉ ଯୋଜନା ଅଣ୍ଡର ଏଇଟା ହେଇଛି, ଠିକ ଅଛି? ଏଇଟା ଟିକେ ଇମ୍ପୋର୍ଟାଣ୍ଟ, ପଚାରିଦବ କ୍ୱେଶ୍ଚିନ୍ ଏଇଟା। ପ୍ରଣାମ, ପ୍ରଣାମ। କଣ ଲେଖିଛ ଗୋଟେ? ସାର୍, ଏଇଟା ଲାଷ୍ଟ ନା ଆଉ ଅଛି? ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟିଏ। ଭାବିଥିଲି ରଖିଦେବି ବୋଲି, କିନ୍ତୁ ରଖିଲେ ବହୁତ ଅଧିକା ହେଇଯାଇଥାନ୍ତା। 120ଟା ପାଖାପାଖି ତମର କଣ୍ଟେଣ୍ଟ ଅଛି ଆଜି, ଯୋଉଟା ମୁଁ ତମକୁ ପଢଉଛି ଏବେ, ଆଉ 50 ପାଖାପାଖି କୋଶ୍ଚିନ୍ ଅଛି। ଆଉ କରିଥିଲେ ବହୁତ ଅଧିକା ହେଇଯାଇଥାନ୍ତା। ଆଉ ଲାଷ୍ଟ ପାର୍ଟ ଗୋଟେ, ତାପରେ ଆମର ଡେଲି ଆମେ କାଲି କିଏ ଗୋଟେ ଗ୍ରୁପରେ ମିକି କି କିଏ ଜଣେ ପଚାରିଥିଲେ ବୋଧେ ଗ୍ରୁପରେ, ମୁଁ କହୁଥିଲି ମାନେ ଆ ପରେ ଗୋଟିଏ ପାର୍ଟ କାଲି ଆମର ହବ, ତାପରେ ରେଗୁଲାର ଯେମିତି କ୍ଲାସ ଆମର ଡେଲି କରେଣ୍ଟ ଆଫେୟାର ଯେମିତି ହୁଏ ସେମିତି ହବ, ଠିକ ଅଛି? ପ୍ରଣାମ, ପ୍ରଣାମ। ତାପରେ ଦେଖ ଆଉ କଣ, with the highest single month number 2.7 lakh। ସେ କହୁଛି କଣ ନା ପାଖାପାଖି 30 ଲକ୍ଷ ସୋଲାର ରୁଫଟପ୍ ଆମର ଇନଷ୍ଟଲେସନ ହେଇଛି ଆମ ଇଣ୍ଡିଆରେ, ଯୋଉଟା କି highest single month number 2.7 lakh of them completed in April 2026, ଠିକ ଅଛି? ଏଇଟା ମନେ ରଖିବ ଟିକେ, ନମ୍ବର ଗୁଡ଼ା ମନେ ରଖିବ, କେବେ କଣଟା ଇନଷ୍ଟଲ ହେଇଛି, କୋଉ ସ୍କିମରେ ଯାଉଛି, ମେଜର ଇମ୍ପୋର୍ଟାଣ୍ଟ, କୋଉ ଜାଗାରେ ଏଇଟା ଆମର ମାରାଥନଟା ହେଇଛି ନା ନ୍ୟୁ ଦିଲ୍ଲୀ ମେଜର ଧ୍ୟାନଚାନ୍ଦ ନ୍ୟାସନାଲ ଷ୍ଟାଡିୟମରେ। ଓକେ, କ୍ଲିୟର ହଉଛି? ବୁଝିପାରିଲ ସମସ୍ତେ? ଚଲ ନେକ୍ସଟ ଦେଖିବା। ବ୍ଲାଷ୍ଟ ହେଇଯାଇଥାନ୍ତୁ ଆମେ, ତମ ଆଗରୁ ମୁଁ ବ୍ଲାଷ୍ଟ ହେଇଯାଇଥାନ୍ତି। ତାପରେ ଦେଖ, Indian Express photographer Sandeep Banerjee wins ACJ award. ACJ ହଉଛି ଆମର କଣ ନା Asian College of Journalism. ACJ ହଉଛି କଣ? Asian College of Journalism Award କିଏ ପାଇଛନ୍ତି ନା ଇଣ୍ଡିଆନ ଏକ୍ସପ୍ରେସ ର ଫଟୋ। ଇଣ୍ଡିଆନ ଏକ୍ସପ୍ରେସ ଆମେ ଜାଣିଛୁ, Indian Express Academy. Good morning, good morning. Photographer Sandeep Banerjee, ତୁମ ବାସ୍ ନାଁ ମନେ ରଖ, ବେଶୀ ଇମ୍ପୋର୍ଟାଣ୍ଟ ଆମର କିଏ ପାଇଛନ୍ତି ACJ award। ସମସ୍ତେ ଦେଖ, ଲେଖା ହେଇଥିବ ଗୋଟେ ଗୋଟେ ଏଇଠି, ଏସିଆନ କଲେଜ ଅଫ ଜର୍ଣ୍ଣାଲିଜିମ, ଠିକ ଅଛି? Asian College of Journalism Award 2025 ଆମର ଜିତିଛନ୍ତି କିଏ? ତାଙ୍କ ନାଁ ମନେ ରଖ, ସନ୍ଦୀପ ବାନାର୍ଜୀ। ଓକେ, ବୁଝିହେଲା? ତାପରେ ହଉଛି କୋଉଥିପାଇଁ award? For his email "Protesters a rest", ଠିକ ଅଛି? ଏଇଟା ଇମ୍ପୋର୍ଟାଣ୍ଟ, ଠିକ ଅଛି? ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିବ କଣ ନା ପ୍ରୋଟେଷ୍ଟର୍ସ ଏ ରେଷ୍ଟ। ବୁଝିପାରୁଛ ସମସ୍ତେ? ତାପରେ ଆଉ କଣ ସେଇ ଜିନିଷ ବାସ୍ ଦେଖିଦବା ଏଇଟା, ଏଠି ଲାଙ୍ଗୁଏଜ ପଢିଦବା ବାସ୍। ଇମ୍ପୋର୍ଟାଣ୍ଟ ଆମ ଏଇଟା ଦିଟା ହିଁ ତମ ଇମ୍ପୋର୍ଟାଣ୍ଟ, କିଏ ଆୱାର୍ଡ ପାଇଛନ୍ତି, କଣ ଆୱାର୍ଡ ପାଇଛନ୍ତି ଏବଂ ତାଙ୍କର କୋଉଥିପାଇଁ ଆୱାର୍ଡ ପାଇଛନ୍ତି, ଠିକ ଅଛି? ଚલો ନେକ୍ସଟ ଦେଖିବା। J. Cariac Venter, who won the race to sequence the human genome, dies at 79. Human genome ସମସ୍ତେ ଜାଣିଥିବ, ଆମର ଜିନ୍, ଠିକ ଅଛି? ହ୍ୟୁମାନ ଜିନୋମ ଆମେ କହେ ଯୋଉଟାକୁ। ତେଣୁ ତାଙ୍କର ସିକ୍ୱେନ୍ସର ଯୋଉ ହ୍ୟୁମାନ ଜିନୋମର ତାଙ୍କର ଡେଥ୍ ହେଇଯାଇଛି ଏବେ। ଜି ତାଙ୍କ ନାମ ମନେ ରଖିବ, J. Cariac Venter, who mapped the first draft of the human genome and helped scientists understand how genes shape our lives. ତେଣୁ ସିଏ କଣ କରିଥିଲେ ନା ଗୋଟେ ଇନଭେନସନ, ଇନଭେନସନ ତ ନୁହଁ, ଡିସ୍କଭରି ଟାଇପର ଦେଇଥିଲେ। କଣ ନା ସାଇଣ୍ଟିଷ୍ଟ ମାନଙ୍କୁ ହେଲ୍ପ କରିଥିଲେ। ଆମର ଯୋଉ ଜିନୋମ ଥାଏ, ଆମର ଜିନ୍ ଯୋଉ ସିକ୍ୱେନ୍ସ ଗୁଡାକ ଥାଏ, ଆମର ଯୋଉ DNA standard ଯୋଉ ଆମର ଥାଏ, ଠିକ ଅଛି। ଡିଏନଏ ଷ୍ଟ୍ରାଣ୍ଡ ଆମର ଯୋଉ ଥାଏ, ସେଥିରେ ଜିନୋମ ଯୋଉ ଥାଏ, ତେଣୁ ଆମର ଲାଇଫକୁ କେମିତି ଇଫେକ୍ଟ ପକାଉଛି। ଅବଭିୟସଲି ଆମେ କେମିତି ଆକ୍ଟ କରୁ, ସମସ୍ତେ ଜାଣିଛ ଏଇଟା, ତମେ ପଢିଥିବ ଯେ ଆମେ କେମିତି ଆକ୍ଟ କରୁଛେ, କେମିତି କ'ଣ ମାନେ ଯେକୌଣସି ଆମର ଫିଜିକାଲ ଆପିୟରାନ୍ସ ହଉ, ଇମୋସନାଲ ଜିନିଷ ହଉ, ସାଇକୋଲୋଜିକାଲି ହଉ, ସବୁ ଜିନିଷ ଆମର 80 to 90% depend କରେ ଆମର ଜିନୋମ ଉପରେ, ଠିକ ଅଛି, ତେଣୁ ଜିନ୍ ଉପରେ। ତ ସେଇ ଜିନିଷ ରିସର୍ଚ୍ଚଟା କିଏ ଦେଇଥିଲେ, ତାଙ୍କ ନାଁ, ଠିକ ଅଛି, ଜେ କ୍ୟାରିୟର୍ସ ଭେଣ୍ଟର। ତାଙ୍କ ରିସେଣ୍ଟଲି ଏବେ ଡେଥ୍ ହେଇଯାଇଛି। ତେଣୁ Genome Research Group with location in La Jolla, California, ଠିକ ଅଛି, ଏ ଜାଗାରେ ସେ ବିଲଙ୍ଗ କରୁଛନ୍ତି। ତେଣୁ ତାଙ୍କ ବାସ୍ ନାଁ ମନେ ରଖିବ, ତାଙ୍କର ରିସେଣ୍ଟଲି ଡେଥ୍ ହେଇଛି, ଏତିକି ଜିନିଷ, ଆଉ ବେଶୀ ଜିନିଷ କିଛି ମନେ ରଖିବାର ଆବଶ୍ୟକତା ନାହିଁ। ବୁଝିଗଲା? ବୁଝିବା ସମସ୍ତେ ଏଇଟା ନା ବୁଝିପାରିଲେନି ଏଇଟା? ସକାଳୁ ସକାଳୁ ତଣ୍ଟି ମୋର ଖୋଲୁନି। ଦେଖ, ଇଣ୍ଡିଆ, ଆମେ ଏଇଟା ପ୍ରିଭିୟସ କ୍ଲାସରେ ପଢିଥିଲେ, ଠିକ ଅଛି। India ranks 157 in Press Freedom Index, ଠିକ ଅଛି। Good morning, good morning. India କଣ କରିଛି, ଆମର କେତେ ନମ୍ବର ର୍ୟାଙ୍କରେ ଅଛି? 157 ର୍ୟାଙ୍କରେ ଅଛି ଆମର ପ୍ରେସ୍ ଫ୍ରିଡମ ଇଣ୍ଡେକ୍ସରେ। ସମସ୍ତେ ଜାଣିଥିବ ଆମ ଇଣ୍ଡିଆରେ ପ୍ରେସ୍ ଫ୍ରିଡମ ବର୍ତ୍ତମାନ, ପ୍ରେସ୍ କହିବାକୁ ଗଲେ, ମିଡିଆ କହିବାକୁ ଗଲେ ତାର ଅବସ୍ଥା ବର୍ତ୍ତମାନ କଣ, ମିଡିଆର ଅବସ୍ଥା କଣ ସମସ୍ତେ ଜାଣିଛ। ନ୍ୟୁଜ ମାନେ କହିବାକୁ ଗଲେ ରିଅଲ ନ୍ୟୁଜ କେବେ ବି, ରିଅଲ ନ୍ୟୁଜ କେବେ ବି ସେମାନେ ଦେଖାଉନାହାନ୍ତି। ଯୋଉ ଜିନିଷ କେବଳ ତାଙ୍କର ଟିଆରପି ମିଳିବ, ଫାଲତୁ ଜିନିଷ କେବଳ ଦେଖାଉଛନ୍ତି। ତେଣୁ ସେଇ ଜିନିଷ ମାନେ କହିବାକୁ ଗଲେ କଣ, ପୁରା କଣ୍ଟ୍ରୋଲଡ ମିଡିଆ ବର୍ତ୍ତମାନ ଆମର ଅଛି, ଯୋଉଟା କି ସେଥିପାଇଁ ଆମର ର୍ୟାଙ୍କ କେତେ ଅଛି ନା 157 ଅଛି। ଆମର ଏକ୍ସାମ ପଏଣ୍ଟ ଅଫ ଭ୍ୟୁରୁ ମନେ ରଖିବାର ଅଛି, ପ୍ରେସ୍ ଫ୍ରିଡମ ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ କେତେ, ର୍ୟାଙ୍କ କେତେ ନା 157। ଆଉ ହଉଛି କଣ ଲେଖା ହେଇଛି ନା ଟୋଟାଲ କେତେଟା କଣ୍ଟ୍ରି ନା 180 କଣ୍ଟ୍ରି ଭିତରୁ ଇଣ୍ଡିଆ ଅଛି 157ରେ। Released by Reporters Without Borders, ଠିକ, ଏଟା ମନେ ରଖିବ କିଏ ଏଇଟାକୁ ରିଲିଜ କରୁଛି, ଠିକ ଅଛି, କିଏ ରିଲିଜ କରୁଛି। ସାର୍ ବିଦ୍ୟାସାଗରରେ ଏତେ କ୍ଲାସ୍, ଏତେ ସ୍କେଡ୍ୟୁଲ, ମୁଁ ଭାବିଲି ସିଏ କ୍ଲାସ୍ ଆଉ ହବନି। ନାଇଁ ନା, ହବ ହବ। ମୁଁ ବସିଥିଲି ପରଦିନ ପୁରୀରେ, ସେଇ ବିଷୟରେ ବସିଥିଲି, ତମ ନାମେ ସବୁ କଣ୍ଟେଣ୍ଟ ଫଣ୍ଟେଣ୍ଟ ସବୁ ଖୋଜୁଥିଲି। ତେଣୁ ସେ କଣ୍ଟେଣ୍ଟଟା ଖୋଜିକି ମୁଁ ସେ ଗୋଟେ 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 ପକଉଥିଲି। ମୁଁ ଇଏ କାଲି ବି କଥା ହଉଥିଲି ମ୍ୟାନେଜର ସାଙ୍ଗରେ, ମୁଁ କହିଲି ସାର୍ କାଲି ହିଁ ଲାଷ୍ଟ ମୁଁ କରିବି ପାର୍ଟ 4ଟେ, ଆଉ ତାପରେ ମୁଁ ଡେଲି କରିବାକୁ ପଡ଼ିବ, ଏମିତି ହେଲେ ମତେ ବି ପ୍ରୋବ୍ଲେମ ହେଉଛି। ଗଲେ ମୁଁ ଖିଚ ସାର୍ ଭିକ୍ସ ଚକୋଲେଟ୍ ଖାଇଦିଅନ୍ତୁ, କୋଉଠୁ ଆଣିବି, ଆଣିକି ଦିଅ ତମମାନେ ଟିକେ, ରୁମ୍ ଭିତରେ ବଇଛି। ଦେଖ, ତାପରେ ହଉଛି କଣ, Reporters Without Border is a Paris based organization ଯିଏକି ଫ୍ରିଡମ ଇଣ୍ଡେକ୍ସ ସବୁ ବର୍ଷ ହିଁ ରିଲିଜ କରେ। The journalism watchdog originally called the Reporters Sans Frontiers, ଠିକ ଅଛି, ଏଟା ମନେ ରଖିବ, ଅରିଜିନାଲ ଏଟା କଣ କୁହାଯାଉଥିଲା, ରିପୋର୍ଟର୍ସ ସାନ୍ସ ଫ୍ରଣ୍ଟିୟର୍ସ, ଏଇ ଜିନିଷ। ଆଉ ଗୋଟେ ରାଙ୍କିଙ୍ଗ କଥା ଦେଖିବା ତ ranking placed India in very serious. 2025ରେ ଆମର କେତେ ଥିଲା? 151 ଥିଲା। ଆମେ ଏତେ ତରକ୍କି ଗଲେ, ଏତେ ଆଗକୁ ଗଲେ ଯେ ଆମେ 151 ରୁ 157 କୁ ପଳେଇ ଆସିଛେ, ଠିକ ଅଛି। ଏଇ ଜିନିଷ ଦେଖିବ। ତାପରେ ଆମର ଟିକେ ଅଲଗା ରାଙ୍କିଙ୍ଗ ଗୁଡ଼ା ଦେଖିଦିଅ। ଟପ୍ ଫାଇଭରେ କିଏ ଅଛି ନା Norway, first for the 10th consecutive years, 10 ବର୍ଷ ହେଲାଣି ନରୱେ ହିଁ, ଏଇଟା ଇମ୍ପୋର୍ଟାଣ୍ଟ, ଠିକ ଅଛି, ଏଇଟା ନରୱେ ହିଁ ଇମ୍ପୋର୍ଟାଣ୍ଟ। ତେଣୁ ଫାଷ୍ଟ ମାନେ ଫାଷ୍ଟ ଅଛି କିଏ? ନରୱେ, ଯୋଉଟା କି 10 ଥର ପାଇଁ ସେ କନସିକ୍ୟୁଟିଭ ରହିଲାଣି। ତାପରେ ସେକେଣ୍ଡ ନେଦରଲ୍ୟାଣ୍ଡ, ତାପରେ ଆଜ ଫଲୋ ଆଜ ଇଷ୍ଟୋନିଆ, ଡେନମାର୍କ, ସ୍ୱିଡେନ। ଏଇଟା ହଉଛି ଟପ୍ ଫାଇଭ। ବଟମ ଫାଇଭରେ ଏର୍ସେରିଆ, ଯୋଉଟା କି 183 ଅଛି, ନର୍ଥ କୋରିଆ, ନର୍ଥ ସରି ହଁ ନର୍ଥ କୋରିଆ, ଇରାନ, ସାଉଦି ଆରବିଆ, ଏଇଟା ସବୁ କଣ ଅଛି ବଟମ ଫାଇଭରେ ଅଛନ୍ତି। ବୁଝିଗଲେ ସମସ୍ତେ? ଏଇ ଜିନିଷଟା ଦେଖିଦବ। ଅଲଗା ଇନଫର୍ମେସନ କିଏ ଆମ ନେବରିଂ କଣ୍ଟ୍ରି ଗୁଡାକ, ମାନେ ପାକିସ୍ତାନ ଆମ ନେବରିଂ କଣ୍ଟ୍ରି, ଆମେ ଅଛେ 157ରେ, କିନ୍ତୁ ପାକିସ୍ତାନ ସାଙ୍ଗରେ ଆମେ ସବୁବେଳେ କମ୍ପେୟାର କରେ, ପାକିସ୍ତାନ ଏଇଟା କରିପାରୁନି ଆମେ କରିଦେଲେ, ମାନେ ଆମେ ତା ସାଙ୍ଗରେ ସବୁବେଳେ କମ୍ପେୟାର କରେ, କିନ୍ତୁ ସିଏ କେତେରେ ଅଛି ନା 153ରେ ଅଛି। ଆମ ନେବରିଂ କଣ୍ଟ୍ରି ପାକିସ୍ତାନ 153ରେ ଅଛି, ଭୁଟାନ 150ରେ ଅଛି, ନେପାଳ 87ରେ, ଶ୍ରୀଲଙ୍କା 134ରେ, ଆଉ ବାଂଲାଦେଶ 152nd, ଆଉ ଚାଇନା 178ରେ, ଠିକ ଅଛି। ଏଇ ଜିନିଷଟା ମନେ ରଖିବ, ଆମ ନେବରିଂ କଣ୍ଟ୍ରି ଗୁଡାକ ବର୍ଡର ସେୟାର ଆମେ ଯାହାକୁ ଯାହା କରୁଛେ ସେମାନଙ୍କର କେତେ କେତେ ଆମର ଅଛି, କଣ ତାଙ୍କର ର୍ୟାଙ୍କ କେତେ କଣ ଅଛି। ଓକେ, ଚାଲ ନେକ୍ସଟ ଦେଖିବା। Midhani launches advance air space faster facility. ଦେଖ, ମିଧାନ ହଉଛି କଣ ନା ମିଶ୍ର ଧାତୁ ନିଗମ ଲିମିଟେଡ। ମିଶ୍ର ଧାତୁ ନିଗମ ଲିମିଟେଡ ସେଟା ହଉଛି କଣ କରିଛି ନା premier defence public sector undertaking the ଏଇଟା ହଉଛି କାହା ଅଣ୍ଡରରେ ଯାଉଛି? ସମସ୍ତେ ମନେ ରଖିବେ, ଏଇଟା କାହା ଅଣ୍ଡରରେ ଯାଉଛି?
ମିଶ୍ର ଧାତୁ ନିଗମ ଲିମିଟେଡଟା କାହା ଅଣ୍ଡରରେ ଯାଉଛି, କୋଉ ମିନିଷ୍ଟ୍ରି ଅଣ୍ଡରରେ ନା under the Ministry of Defence। ଏଟା କ୍ୱେଶ୍ଚିନ୍ ପଡିଯିବ, କୋଉ ମିନିଷ୍ଟ୍ରି ଅଣ୍ଡରରେ ଆସୁଛି, ଏଟା କ୍ୱେଶ୍ଚିନ୍ ପଡିଯିବ। Ministry of Defence marked a significant milestone with the inauguration of state of the art airspace Fastron facility in Hyderabad plant. ତେଣୁ ଏୟାର ସ୍ପେସ୍ ର ଫାଷ୍ଟନ ପାଇଁ, ଏୟାର ସ୍ପେସ୍ ର ଆଡଭାନ୍ସମେଣ୍ଟ ପାଇଁ ହାଇଦ୍ରାବାଦରେ କଣ ହେଇଛି ନା ମିଶ୍ର ଧାତୁ ନିଗମ ଲିମିଟେଡ, ଯୋଉଟା କି ମିନିଷ୍ଟ୍ରି ଅଫ ଡିଫେନ୍ସ ଅଣ୍ଡରରେ ଯାଉଛି, ସିଏ ଗୋଟେ କଣ ଆଣିଛି ନା ଇନିସିଏଟିଭ ଆଣିଛି। ବାସ୍, ଆମ କଥା ହଉଛି ଏତିକି। The new facility is designated to ensure high, ସେଇ ଜିନିଷ ବାସ୍ ଲାଙ୍ଗୁଏଜ ଟିକେ ଲେଖା ହେଇଛି, କଣ କରିବ, ସେଇ ମ୍ୟାନୁଫ୍ୟାକ୍ଚର ବଢେଇବ, ଏୟାର ସ୍ପେସ୍ ର ଫ୍ୟାକ୍ଟର ଗ୍ରୋଥ କରେଇବ, ସେଇ ଜିନିଷ ନର୍ମାଲ କଥା। ବାସ୍ ମନେ ରଖ କିଏ ଡେଭଲପ କରିଛି, କୋଉ ମିନିଷ୍ଟ୍ରି ଅଣ୍ଡରରେ ଯାଉଛି ଏବଂ କୋଉ ଜାଗାରେ ହେଇଛି, ଆମର ହାଇଦ୍ରାବାଦରେ ହେଇଛି। ଏଇ ଯୋଉ ଲାଙ୍ଗୁଏଜ ଗୁଡାକ ପିଡିଏଫ ରୁ ଟିକେ ଟିକେ ରିଡିଂ ମାରିଦବ, ଠିକ ଅଛି? ମୁଁ ଜାଣିଛି ମାରିବନି, ମୋ କାମ ମୁଁ କହିଦଉଛି, ତାମାନେ ମାରିବନି ଜଣା ଅଛି। ବାସ୍ ଯେତିକି ଜିନିଷ ମୁଁ କହୁଛି ସେତିକି ଜିନିଷ ମନେ ରଖ, କିଛି ନାହିଁ। ଆଉ ଯେତିକି ଇମ୍ପୋର୍ଟାଣ୍ଟ ଥିବ ମୁଁ ତମର କୋଶ୍ଚିନ୍ ସେସନରେ ତମର ପ୍ରାକ୍ଟିସ କରେଇଦେବି, ଠିକ ଅଛି? ବିକ୍ରମ VT21, ଦେଖ ଏ ମନେ ରଖ, ବିକ୍ରମ VT21 ହଉଛି ଆମର କଣ? ଦେଖ, ଦ ଡିଫେନ୍ସ ରିସର୍ଚ୍ଚ, ଆମ DRDO କଣ କରିଛି? Launch the Vikram V project with two advance armoured platforms wheeled and tracked. ତେଣୁ ଦିଟା ପ୍ଲାଟଫର୍ମ ସେ ଆଣିଛି। କଣ କଣ ସେ ପ୍ଲାଟଫର୍ମ ଦେଖ ନା, advance armoured platform Vikram V21 is a modern military combat vehicle built with enhanced armor protection. ତେଣୁ ଗୋଟେ ଭେହିକିଲ ଯୋଉଟା କି ଆମର କଣ ହଉଛି ନା ଆର୍ମର ପ୍ରୋଟେକ୍ସନ। ତମେ ଦେଖିଥିବ ଗୋଟେ ଆମର ଆର୍ମିରେ ଯୋଉ ଭେହିକିଲ ଗୁଡାକ ଯାଏ, ସେଗୁଡା ସବୁ କଣ ନା ଫୁଲି ଲୋଡେଡ ଆର୍ମ ଥାଏ ଏବଂ ୱେପନରେ ଲୋଡେଡ ଥାଏ। ତେଣୁ ସେଇ ଟାଇପର ଗୋଟେ ଭେହିକିଲ ନାଁ ହଉଛି ଆମର କଣ? ବିକ୍ରମ VT21। ମନେ ରଖ, କିଏ ଲଞ୍ଚ କରିଛି ନା DRDO launch କରିଛି। କୋଉ ଟାଇପର ଭେହିକିଲ ଏଇଟା ନା ମଡର୍ନ ମିଲିଟାରୀ କମ୍ବାଟ ଭେହିକିଲ। ବୁଝିହେଲା? ତା ନାଁ ମନେ ରଖିବ, ଲଞ୍ଚ କିଏ କରିଛି ନା DRDO। ଏତିକି ଜିନିଷ ମନେ ରଖ। ବୁଝିପାରିଲ ସମସ୍ତେ? କ୍ଲିୟର ହେଲା? ଆଉ କଣ ଏତିକି ଜିନିଷ। ହଁ, ତାପରେ ଦେଖ ନେକ୍ସଟ ଆଉ କଣ ଟିକେ ଲେଖା ହେଇଛି। ହଁ, ସେକେଣ୍ଡଟା ହଉଛି କଣ ନା ଫାର୍ଷ୍ଟ is ହ୍ୱିଲ୍ଡ, ଠିକ ଅଛି? ହ୍ୱିଲ୍ଡ ମାନେ ବୁଝିପାରୁଥିବ ସମସ୍ତେ। First is wheeled, second is tracked, okay? ତୁମେ ଏଇଟା ମନେ ରଖିବ, ଫାର୍ଷ୍ଟଟାର ତାର କ୍ୟାଟାଗୋରୀ କଣ, ସେକେଣ୍ଡଟାର ତାର କ୍ୟାଟାଗୋରୀ କଣ, ବାସ୍ ତା ନାଁ ମନେ ରଖିବ, ବିକ୍ରମ VT21, okay? ତାପରେ ଦେଖ, ଫ୍ୟୁଜିଟିଭ ଇକୋନୋମିକ ଅଫେଣ୍ଡର୍ସ ଆକ୍ଟ। ଦେଖ, ଏଇଟା ହଉଛି ଆମର ଇଡି। ତମେ ଇଡି ନା ତ ସମସ୍ତେ ଶୁଣିଥିବ, ଇଡି ନା ସମସ୍ତେ ଶୁଣିଥିବ। ଇଡି ଆମର ବର୍ତ୍ତମାନ ଯେବେଠୁ ଆମର କଣ ଆମର ମୋଦିଜୀ ଆସିଲେଣି, ଇଡି ସିବିଆଇ ଏ ଜିନିଷଟା ଆମେ ବହୁତ କିଛି ଶୁଣୁଛେ, ତ ନା ଜାଣିଥିବ ଇଡି ସିବିଆଇ କଥା। ଇଡି ସିବିଆଇ ବହୁତ ଆମେ ଶୁଣୁଛେ ନାଁଟା। ତେଣୁ ସେଇ ଜିନିଷ ତାରି ହିଁ Fugitive Economic Offenders Act, FEO ଗୋଟେ ଆକ୍ଟ ଆମର। ସେ କଣ ଦେଖ, as per ED annual report, ED ର ଆନୁଆଲ ରିପୋର୍ଟ ସମସ୍ତେ ଜାଣିଛ। ଇଡି ର ଆନୁଆଲ ରିପୋର୍ଟ ଅନୁସାରେ 54 individuals booked under FEO। Booked ମାନେ ଆରେଷ୍ଟ ହେଇଛନ୍ତି, ଠିକ ଅଛି? ଆରେଷ୍ଟ, ତାଙ୍କ ନାଁରେ କେସ୍ ରେଜିଷ୍ଟର ହେଇଛି। କୋଉଥିପାଇଁ ନା ଇକୋନୋମିକ ଅଫେଣ୍ଡର୍ସ। ତେଣୁ ଇକୋନୋମି ରିଲେଟେଡ ମାନେ ଟ୍ୟାକ୍ସ ହେଇଗଲା, କୌଣସି ପ୍ରକାର ଇନକମ ଟ୍ୟାକ୍ସ କି ଯେକୌଣସି ଟ୍ୟାକ୍ସ ରିଲେଟେଡ, ଇକୋନୋମି ରିଲେଟେଡ କିଛି ସେମାନେ ଅଫେଣ୍ଡର୍ସ କରିଛନ୍ତି। ତେଣୁ ସେ ଇଣ୍ଡିଭିଜୁଆଲ କେତେ ଜଣ ଅଛନ୍ତି ନା 54 ବୁକ୍ଡ ହେଇଛନ୍ତି, 21 ଡିକ୍ଲେୟାର୍ଡ ହେଇଛି, 21 ଜଣଙ୍କୁ ପ୍ରୁଭ୍ କରାହେଇଛି। ପାଖାପାଖି 2178.34 କରୋଡ଼ ଆସେଟ୍ସ କନଫିସ୍କେଟେଡ, ମାନେ ହଉଛି ଏତିକି ଜଣ କନଭିକ୍ଟେଡ ହେଇଛନ୍ତି। ତାର ମେଜର ନେମ୍ସ, ଏଇ ଯୋଉ ନୀରବ ମୋଦି ନା ଶୁଣିଥିବ, ନୀରବ ମୋଦି, ବିଜୟ ମାଲ୍ୟା, ସଞ୍ଜୟ ଭଣ୍ଡାରୀ, ଇକବାଲ ମେମନ, ଠିକ ଅଛି? ଏମାନେ ସବୁ ମେଜର ନେମ୍ସ। ଏମାନେ ସବୁ ଇଡି ର କଣ ଅଛନ୍ତି ନା ଫ୍ୟୁଜିଟିଭ ଇକୋନୋମିକ ଅଫେଣ୍ଡର୍ସ ଆକ୍ଟ ଅଣ୍ଡରରେ ଏମାନଙ୍କ ନାଁ ସବୁ ବେଶୀ ଫେମସ ପର୍ସନ ଏମାନଙ୍କ ନାଁ ହେଇଛି। ତାପରେ ଦେଖ ଆଉ କଣ ଲେଖା ହେଇଛି, ସେଇ ଜିନିଷ ଲେଖା ହେଇଛି, who is Fugitive Offenders Act person against whom arrest issued involve 100 crore offence, left India, refuse to return, avoid prosecution, ଠିକ ଅଛି? କଣ ଯୋଉମାନଙ୍କ ଏଗେନଷ୍ଟ ଏଇଟା ହୁଏ। ସାର୍ ସାଉଣ୍ଡ କମ ଆସୁଛି, ସାଉଣ୍ଡ କମ ଆସୁଛି, କାଲି ବି ସେମିତି ହଉଥିଲା। ଆଉ ସମସ୍ତେ ସାଉଣ୍ଡ କମ ଆସୁଛି? ସାଉଣ୍ଡ କମ ଆସୁଛି କି ରେ ସମସ୍ତେ? ଆଉ ସମସ୍ତେ ନା କ୍ଲିୟର ଅଛି? କମ ଆସୁଛି ଯଦି କୁହ, ସମସ୍ତେ କୁହ। ଯଦି କମ ଆସୁଛି ମୁଁ ଡାକିବି ସେମାନଙ୍କୁ। ଏତେ ସବୁ ମନେ ରଖିବାକୁ ହବ, ବ୍ୟସ୍ତ ହୁଅନି। ଗୋଟେ ଦିନ ଆଉ ଟିକେ ଷ୍ଟ୍ରଗଲ କରିଦିଅ ମୋ ସାଙ୍ଗରେ, ବାସ୍ ତମମାନଙ୍କୁ ଇଜି ହେଇଯିବ। ବାସ୍ ବହୁତ ବର୍ତ୍ତମାନ ବହୁତ କଣ୍ଟେଣ୍ଟ ରହିଯାଉଛି, ତ ସେଥିପାଇଁ ତମକୁ ଟିକେ ଅବାଗିଆ ଲାଗୁଥିବ। କିଛି ଏତେ ଜିନିଷ ନାହିଁ, ନର୍ମାଲି ପ୍ରାକ୍ଟିସ ହେଇଯିବ। ଠିକ ଅଛି, ଠିକ ଅଛି। ତ ସାର୍ ଆଜି କଣ ବୋରିଂ ଲାଗୁଛି? ବୋରିଂ ଲାଗୁଛି? ଆଚ୍ଛା, କଣ୍ଟେଣ୍ଟ ଅଧିକା ଅଛି। ଇଏ ତ ଷ୍ଟାର୍ଟିଂ ହେଇଛି, ବର୍ତ୍ତମାନ 10ଟା ବି ହେଇନଥିବ ବୋଧେ। ତାପରେ ଦେଖ, ଏଗୁଡ଼ା ସବୁ ଲେଖା ମୁଁ ତମର ମେନସନ କରିଦେଇଛି ସ୍କିଡ୍ୟୁଲ।
ସ୍କିଡ୍ୟୁଲ ଅଫେନ୍ସେସ୍ କୋଉ ଗୁଡାକ, ଆଉ ଗୋଟେ ହଉଛି କ'ଣ ନା ଲିଗାଲ ଫ୍ରେମୱାର୍କ କେମିତି କ'ଣ ନିଆଯିବ ନା first application filed by ED officers under Prevention of Money Laundering Act 2002। ଏଇଟା ମନେ ରଖିବ, Prevention of Money Laundering Act ଆମର କେବେ ଆସିଥିଲା ନା 2002ରେ, ହିୟର୍ଡ ବାଇ ସ୍ପେଶାଲ କୋର୍ଟ। ତେଣୁ ଏଇ ସବୁ ପ୍ରୋସିଜିଓରରେ ଇଡି କ'ଣ କରେ ନା ଆରେଷ୍ଟ କରେ, ଠିକ ଅଛି। ସାର୍ ଆମର ଅଭ୍ୟାସ କ୍ଲିୟର ସାର୍। ଆଚ୍ଛା ଠିକ ଅଛି, କ୍ଲିୟର ଅଛି। ଯଦି କିଛି ପ୍ରୋବ୍ଲେମ ହଉଛି, ଆମର ଅଭ୍ୟାସ ହେଇଗଲାଣି ସାର୍ ସାଉଣ୍ଡରେ ନୂଆ ପିଲାଙ୍କୁ। ଆଚ୍ଛା ଠିକ ଅଛି, ଯଦି କିଛି ବେଶୀ ପ୍ରୋବ୍ଲେମ ହଉଛି ତ ଶୁଣା ଯାଉନି ତାହେଲେ ମତେ କୁହ। ତାପରେ ଇନସେଣ୍ଟିଭ ସ୍କିମ୍ ଲେଖା ହେଇଛି, ଠିକ ଅଛି। Incentive scheme for promotion for critical mineral recycling. ଦେଖ ମନେ ରଖ ଇନସେଣ୍ଟିଭ ସ୍କିମ୍ ସମସ୍ତେ ଜାଣିଛ ଇନସେଣ୍ଟିଭ କ'ଣ। ତମମାନଙ୍କର ସପୋଜ ଫର ଏକ୍ସାମ୍ପଲ ଆମ ବିଦ୍ୟାସାଗର ନେଇଯାଅ ଏକ୍ସାମ୍ପଲ। ବିଦ୍ୟାସାଗରରେ ମନେକର ତମମାନେ ପଢୁଛ, ତମମାନେ ଏନରୋଲ କରିକି କୌଣସି ଗୋଟେ ବ୍ୟାଚରେ ପଢୁଛ ଏବଂ ତମେ ଗୋଟେ ପିଲା ଦେଲ, ମାନେ ଯେକୌଣସି ବ୍ୟାଚର, ସେ ଆମର RST ହେଇଗଲା କି ଆମର CGL ହେଇଗଲା କି ଯେକୌଣସି OS ହେଇଗଲା, ଯେକୌଣସି ବ୍ୟାଚ୍ ହେଇଗଲା ଦେଲେ, ତାହେଲେ ତମକୁ କ'ଣ କର, ତମ ରେଫରେନ୍ସ ଅନୁସାରେ ତମକୁ କ'ଣ ମିଳିବ, ତାଙ୍କ ଆଡମିସନ ଭ୍ୟାଲ୍ୟୁଜର ତମକୁ କିଛି ଇନସେଣ୍ଟିଭ ମିଳିବ, ଠିକ ଅଛି। ତେଣୁ ସେଇ ଅନୁସାରେ ସେଇ ଜିନିଷ ଲେଖା, ତା ମାନେ ହଉଛି ଇନସେଣ୍ଟିଭ ସ୍କିମ୍ ଯୋଉଟା promotion of critical mineral recycling. ତେଣୁ କ୍ରିଟିକାଲ ମିନେରାଲ ଯୋଉଟା ଆମର ଏଣ୍ଡେଞ୍ଜର୍ଡ ଅଛି ମିନେରାଲ, ତାର ରିସାଇକ୍ଲିଂ ପାଇଁ ଇନସେଣ୍ଟିଭ ପ୍ରୋସିଜର ଆମର ଅଣାହେଇଛି। କ'ଣ ଦେଖ, recently the Minister of Mines has approved 58 companies. ଏଟା ମନେ ରଖିବ, କେତେଟା କମ୍ପାନୀ ନା 58 companies under the incentive scheme for promotion of critical mineral recycling as eligible for participating. ତେଣୁ ସେ କ'ଣ କରାଯାଇଛି ନା 58ଟା କମ୍ପାନୀକୁ କ'ଣ କରାହେଇଛି ନା 58ଟା କମ୍ପାନୀକୁ ଏଷ୍ଟାବ୍ଲିଶ କରାଯାଇଛି ଇନସେଣ୍ଟିଭ ସ୍କିମ୍ ପ୍ରମୋସନରେ। କ'ଣ ନା it is a part of National Critical Mineral Mission which is aimed at building the domestic capacity and supply chain resilience in critical mineral. ତେଣୁ ସେ କହୁଛି କ୍ରିଟିକାଲ ମିନେରାଲ ଯୋଉଗୁଡାକ ଅଛି ସେଗୁଡାକର ୟୁଜେସ୍ ଏବଂ ରିନ୍ୟୁଏବଲ ସୋର୍ସେସ୍ ପାଇଁ ତାକୁ ଇନସେଣ୍ଟିଭ ଗୁଡାକ ଦିଆଯିବ, ଯାହାଫଳରେ ଲୋକମାନେ କ'ଣ କରିପାରିବେ ନା ସେ ଜିନିଷ ଗୁଡାକ ପୁଣି ଥରେ ଆମେ ତାକୁ ରିଷ୍ଟୋର କରିପାରିବା କିମ୍ବା ତାର ଆଉ ଥରେ ଅର୍ଗାନାଇଜ ଆମେ କରିପାରିବା। Time period, the scheme will have tenure of 6 years. ସ୍କିମ୍ଟା ଆମର 6 ବର୍ଷ ପର୍ଯ୍ୟନ୍ତ ଚାଲିବ। ଫାଇନାନ୍ସିଆଲ ଇୟର 2025-26ରୁ 2030-31, ବା ଟାର୍ଗେଟେଡ ଇୟରଟା ମନେ ରଖ ଯେ କେବେ ପର୍ଯ୍ୟନ୍ତ, ଏଟା ଇୟରଟା ବେଳେ କ୍ୱେଶ୍ଚିନ୍ ପଚାରିଦିଏ, ଟାର୍ଗେଟେଡ ଇୟରଟା ବାସ୍ ମନେ ରଖ। ତାପରେ ଦେଖ, Hazaribagh becomes India's first pearl farming cluster. ଦେଖ ଆମର ଜାଗା ନାଁ ମନେ ରଖ, ଏଥିରେ କିଛି ଇମ୍ପୋର୍ଟାଣ୍ଟ ଜିନିଷ ବେଶୀ ନାହିଁ, ବାସ୍ ମନେ ରଖ ହଜାରିବାଗ ଆମର ପର୍ଲ ଆମର ଫାର୍ମିଂ ଯୋଉ ଥାଏ ପର୍ଲ ଯୋଉଟା, ସେ ତାରି ଫାର୍ମିଂ ର ଫାଷ୍ଟ ଆମର କୋଉଠି ସେଣ୍ଟର କରାହେଇଛି, become India's first farming cluster କୋଉଠି ନା ହଜାରିବାଗ, ଠିକ ଅଛି। କୋଉ ଜାଗା ମନେ ରଖିବ, କୋଉ ଜାଗା ନା ହଜାରିବାଗ। The cluster has received an investment of 22 କୋଟିର, ଠିକ ଅଛି, 22 କୋଟିର କୋଉ ସ୍କିମ୍ ଅଣ୍ଡରରେ ମନେ ରଖ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା, ଠିକ ଅଛି। କୋଉ ସ୍କିମ୍ ଅଣ୍ଡରରେ ପ୍ରଧାନମନ୍ତ୍ରୀଙ୍କର ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା, ଏତିକି ଜିନିଷ ମନେ ରଖ। ତାପରେ ହଉଛି କ'ଣ, training revolution takes root, the Purity Agrotech Training Centre establish in Ranchi 2024। ମାନେ ସେ କହୁଛି ତା ପ୍ରିଭିୟସଲି ଆମର କୋଉ ରିସର୍ଚ୍ଚ ସେଣ୍ଟର କରାଯାଇଛି, ସେ ରିସର୍ଚ୍ଚ ସେଣ୍ଟର ନା ବାସ୍ ମନେ ରଖିବ, ଆଉ କିଛି ନାହିଁ। ହାଜାରିବାଗ କୋଉ ଜାଗା? ଅବଭିୟସଲି ଝାଡ଼ଖଣ୍ଡ ଆମେ ଜାଣିଛେ। ହାଜାରିବାଗ କୋଉ ଜାଗାରେ ଅଛି ନା ଝାଡ଼ଖଣ୍ଡରେ ଅଛି, ବାସ୍ ଏତିକି ଜିନିଷ। ଓକେ, ଆଉ ବେଶୀ ଡବଲ ହେଇଯାଇଛି। ମୁଁ ବେଶୀ ତମର ଆଉ ଲାଙ୍ଗୁଏଜ ପଢୁନି, ତମ ମାନେ ପାଇଁ ବୋରିଂ ଲାଗିବ ତମମାନଙ୍କୁ। ତମର ଯେତିକି ଇମ୍ପୋର୍ଟାଣ୍ଟ ସେ ଜିନିଷଟା ତମକୁ ମୁଁ କହୁଛି, ଠିକ ଅଛି। ଆମେ ଜଲ୍ଦି ବି ସାରିବା, ବ୍ୟସ୍ତ ହୁଅନି। ପିକକ୍ ତାନ୍ତୁଲ କ'ଣ ହଉଛି କ'ଣ, ଆନ୍ଧ୍ରପ୍ରଦେଶ ଫରେଷ୍ଟ ଡିପାର୍ଟମେଣ୍ଟ କୋଉ ଷ୍ଟେଟର ତାହେଲେ ମନେ ରଖ ଏଇଟା ଆମର ଆସୋସିଏଟେଡ ନା ଆନ୍ଧ୍ରପ୍ରଦେଶର, ଠିକ ଅଛି। କୋଉ ଷ୍ଟେଟର ଆସୋସିଏଟେଡ ନା ଆନ୍ଧ୍ରପ୍ରଦେଶର। Forest Department in collaboration with Eastern Ghat Wildlife Society. ମନେ ରଖ କୋଉ ଘାଟ ଆମର ଇଷ୍ଟର୍ନ ଘାଟ, ଠିକ ଅଛି। ଆନ୍ଧ୍ରପ୍ରଦେଶର ଆମର ଅବଭିୟସଲି ଆନ୍ଧ୍ରପ୍ରଦେଶ ଆମର ଏଇପଟ ସାଇଡଟା ଆମର, ଠିକ ଅଛି, ଆମର ଏଇପଟ ସାଇଡଟା ଆମର ହଉଛି କ'ଣ ଇଷ୍ଟର୍ନ ଘାଟ ଯୋଉଟା ଆମେ କହୁଛେ ଏଇପଟ ସାଇଡଟା, ଠିକ ଅଛି, ଇଷ୍ଟର୍ନ ସେଇପଟ side has initiated conservation status survey of the peacock, ଯୋଉଟା କି ତାର ଲେଖା ହେଇଛି ବାୟୋଲୋଜିକାଲ ନେମ୍ ଏଇଟା ଆମର, ଠିକ ଅଛି, biological name in the vast landscape of the Nagarjuna Sagar Srisailam Tiger Reserve, ଠିକ ଅଛି। ମନେ ରଖିବ କୋଉ ଜାଗା, ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ଇମ୍ପୋର୍ଟାଣ୍ଟ, ଠିକ ଅଛି, ଏଇଟା ଇମ୍ପୋର୍ଟାଣ୍ଟ ଯୋଉଟା ମୁଁ ଗୋଲ ବୁଲେଇଲି ଏବେ ଷ୍ଟାର ମାର୍କ କଲି, ଏଇଟା ହଉଛି ଇମ୍ପୋର୍ଟାଣ୍ଟ ତମମାନଙ୍କ ପାଇଁ, କୋଉ ଜାଗାରେ ଅଛି। ବାସ୍ ଏତେ which are known occur in India. ଆମ ଏଇ ଯୋଉ ଆଙ୍କର ସ୍ପେସିସଟା କୋଉ କୋଉ ଜାଗାରେ ପିକକର ଦେଖାଯାଏ ନା ଇଣ୍ଡିଆରେ ଏବଂ ଶ୍ରୀଲଙ୍କା, ଏଇ ଦିଟା ଜାଗାରେ ବେଶୀ ଦେଖାଯାଏ। ଇମ୍ପୋର୍ଟାଣ୍ଟ ଏଇ ଦିଟା ଜିନିଷ ଇଣ୍ଡିଆ ଆଉ ଶ୍ରୀଲଙ୍କାରେ ଦେଖାଯାଉଛି। କୋଉ କୋଉ ଜାଗାରେ କୋଉ ଟାଇଗର ରିଜର୍ଭରେ ଏଇଟା ରିସର୍ଚ୍ଚଟା ଆମର କରାଯିବ, କାହାର କରାଯିବ, କୋଉ ଷ୍ଟେଟରେ କରାଯିବ, ଏତିକି ଜିନିଷ ତମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଆଉ କିଛି ନୁହଁ। ହଁ, ହାଜାରିବାଗ ନାଁଟା ମତେ ବି ଶୁଣା ଲାଗୁଛି କଟକର ଗୋଟେ। ତାପରେ ଦେଖ ତାର ସର୍ଟ ଫର୍ମ ହଉଛି କ'ଣ ନା ପିକକ୍ ତ୍ରାନ୍ତୁଲକୁ ଏଇ ଯେ କ'ଣ କୁହାହଉଛି ନା ଗୋଟି ତ୍ରାନ୍ତୋଲ ବୋଲି କୁହାଯାଏ, ତାର ଅଲଗା ନେମ୍ଟା ଗୋଟେ, ଠିକ ଅଛି? ତାର ଅଲଗା ନେମ୍ ଗୋଟେ ବି ମନେ ରଖିଥିବ। ମେ ବି ସେ କ୍ୱେଶ୍ଚିନ୍ ଏଇଟା ନାଁ ନ ପକେଇକି ଏଇଟା ପଚାରି ଦେଇଥିବ, ଠିକ ଅଛି? ଏଇଟା ଟିକେ ମନେ ରଖିବ। ତାପରେ ହଉଛି ଆଉ କ'ଣ? ଏତିକି ଜିନିଷ। ହଁ, ଏଇଟା ମନେ ରଖିବ। ଏଇଟା ମୁଁ ଏଇଟା ଖୋଜୁଥିଲି, ଏଇଟା ମୁଁ କହୁଥିଲି ନା କ୍ରିଟିକାଲି ଏଣ୍ଡେଞ୍ଜର୍ଡ କାହା ଷ୍ଟାଟସ୍ ନା IUCN status ଆମର ବର୍ତ୍ତମାନ କ'ଣ ଅଛି ଆର ନା କ୍ରିଟିକାଲି ଏଣ୍ଡେଞ୍ଜର୍ଡ ଅଛି। ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିବ, କ୍ୱେଶ୍ଚିନ୍ ପଡିଯିବ ଯେ ପିକକର ବର୍ତ୍ତମାନ IUCN status ବର୍ତ୍ତମାନ କ'ଣ ଅଛି? IUCN status ବର୍ତ୍ତମାନ କ'ଣ ଅଛି ନା କ୍ରିଟିକାଲି ଏଣ୍ଡେଞ୍ଜର୍ଡ ବର୍ତ୍ତମାନ ଅଛି। ତାପରେ ଦେଖ ଡ୍ୟାମ୍ପେ ସାଟେଲାଇଟ। ଦେଖ, ଚାଇନାର ଆମର ଗୋଟେ ଡ୍ୟାମ୍ପେ ସ୍ପେସ୍ ଟେକ୍ନୋଲୋଜି ଆମର ଅଛି। ସେ ରିସେଣ୍ଟଲି ଗୋଟେ ଲଞ୍ଚ କରିଛି କ'ଣ ନା DAMPE satellite observation of the acceleration of the cosmic rays। ତମେ ଜାଣିଛ କସ୍ମିକ ରେଜ୍ ଆମର, ତମେ ପଢିଥିବ କସ୍ମିକ ରେଜ୍ ଆମର। କସ୍ମିକ ରେଜ୍ ଉପରେ ଗୋଟେ କ'ଣ ତାର ଗୋଟେ ରିସର୍ଚ୍ଚ କରିବା ପାଇଁ, ଯୋଉଥିରେ କି ସେ କ'ଣ କ'ଣ କରିବ ନା nuclei of hydrogen, helium etcetera ତାର ଇଣ୍ଟେନ୍ସିଟିକୁ କସ୍ମିକ ଏନର୍ଜି ସହିତ କମ୍ପେୟାର କରିବ, ଠିକ ଅଛି? ଆରେ କଣ୍ଟେଣ୍ଟ ବହୁତ ଅଧିକା ଅଛି, ମୁଁ ଅଧିକା ତ ଷ୍ଟାର୍ଟିଂରୁ କହୁଛି। ବାସ୍ ଗୋଟେ 2 ଦିନ ଆଉ ଗୋଟିଏ ପାର୍ଟ 4 କୁ ବାସ୍ ଟିକେ ୱେଟ୍ କର। ବାସ୍ ତମେ କଣ୍ଟେଣ୍ଟ ଗୁଡାକ ମନେ ରଖ, ଠିକ ଅଛି? ବାସ୍ ଉପରେ ଯୋଉ ୟେଲୋ କଲର ଲେଖା ହଉଛି, ୟେଲୋ କଲର ମନେ ରଖ। ଏଗୁଡ଼ା ବାସ୍ ଏକ୍ସପ୍ଲେନ, ଯେହେତୁ ଏତେ ଦିନ କ୍ଲାସ୍ ହେଇନି, ମୁଁ ତମ ଡାଇରେକ୍ଟ ଏକ୍ସପ୍ଲେନ ରଖିଦଉଛି। ଯେତିକି ଇମ୍ପୋର୍ଟାଣ୍ଟ ମୁଁ ସେତିକି ଜିନିଷ ଗୁଡାକ ତମକୁ ବାସ୍ କହୁଛି, ଠିକ ଅଛି? ବାସ୍ ସେତିକି ଜିନିଷଟା କହୁଛି। ବାସ୍ ଗୋଟେ ଦିନ ୱେଟ୍ କର, ଆମର କଣ୍ଟେଣ୍ଟ ସରିଯାଉ। କଣ୍ଟେଣ୍ଟ ସରିଗଲା ପରେ ଯେମିତି ଆମର ରେଗୁଲାର କ୍ଲାସ୍ ହୁଏ, ସେମିତି ରେଗୁଲାର କ୍ଲାସ୍ ଆମର 25-30ଟା କଣ୍ଟେଣ୍ଟ ଭିତରେ ହେବ, ଠିକ ଅଛି? ମାଫ କରିଦିଅ ଟିକେ, କ୍ଲାସ୍ ହେଇପାରିନି ପ୍ରୋବ୍ଲେମ ଯୋଗୁଁ, ମୋର ଦେହ ଭଲ ନଥିଲା। ମୁଁ ବାସ୍ ଏଗୁଡ଼ା ତମର ରଖିଦଉଛି, ତମେ ଏତେ ଦିନ ହେଲା ପଢିନ ମାନେ ସେଥିପାଇଁ ବାସ୍ ତମେ ଯଦି ଇଚ୍ଛା ହବ ପଢିଦେବ ଏଗୁଡ଼ାକ, ଠିକ ଅଛି? ବାସ୍ ମୁଁ କହିଦଉଛି ତମ ଯୋଉଗୁଡ଼ାକ ଇମ୍ପୋର୍ଟାଣ୍ଟ ସେଇଗୁଡ଼ା ମୁଁ ବାସ୍ ତମକୁ କହୁଛି, ଓକେ। ତାପରେ ଯୋଉ ଡ୍ୟାମ୍ପେ ହଉଛି ଆମର କ'ଣ ନା Dark Matter Practical Explorer, also known as Wukong, obviously China ନେମ୍ଟା, ଠିକ ଅଛି? ଚାଇନା ନେମ୍ଟା ତ ଚାଇନା ନେମ୍ ହେଇଛି ୱୁକଙ୍ଗ ହେଇଛି ତାଙ୍କ ନାଁଟା, ତା ନାଁଟା ମନେ ରଖିବ। ଆଉ ହଉଛି ଲଞ୍ଚ କେବେ? Satellite launch in the polar sun synchronous orbit। ଏଟା ମନେ ରଖିବ କୋଉ ଜାଗାରେ ଏଇଟା କରାହେଇଛି, ଠିକ ଅଛି? ଏଟା ମନେ ରଖିବ କୋଉ ଜାଗାରେ ଏଇଟା ଆମର ଅର୍ବିଟରେ କୋଉ ଜାଗାରେ ପ୍ଲେସ୍ଡ କରାହେଇଛି, ଏଇଟା ମନେ ରଖିବ। ପ୍ରଣାମ ପ୍ରଣାମ। Altitude of 500 kilometer on December 17 2015, ଠିକ ଅଛି? କୋଉ ଜାଗାରେ କରାହେଇଥିଲା ଏବଂ କେବେ କରାହେଇଥିଲା ସେ ଜିନିଷଟା ମନେ ରଖିବ, ଓକେ। ଚଲୋ next. Trump announces Project Freedom। ଦେଖ, ଏଇଟା ମନେ ରଖ, ଆମର ଟ୍ରମ୍ପ ଚାଚା କଣ କରିଛନ୍ତି? ଆନାଉନ୍ସ କରିଛନ୍ତି ଗୋଟେ କଣ ନା ପ୍ରୋଜେକ୍ଟ ଫ୍ରିଡମ। କଣ ଆନାଉନ୍ସ କରିଛନ୍ତି? Project Freedom to help stranded ship leave Strait of Hormuz। ବହୁତ ଦିନ ପରେ ଏଇଟା ଆମର ପୁଣି ଥରେ ଆସିଲା ନ୍ୟୁଜକୁ। ସେଥିରେ ଆମର ପ୍ରାୟତଃ ଆମର ସେ ନ୍ୟୁଜକୁ ସେଇଟା ଆସେ। କୋଉଟା? ଆମର ଷ୍ଟ୍ରେଟ୍ ଅଫ ହରମୋଜ। ମତେ କହିଲ, ଷ୍ଟ୍ରେଟ୍ ଅଫ ହରମୋଜ ଆମେ ବାରମ୍ବାର ବହୁତ ଥର ପଢିଛେ। ଷ୍ଟ୍ରେଟ୍ ଅଫ ହରମୋଜ ତାର କୋଉ ଲୋକେସନରେ ଅଛି? ମତେ କହିଲ କୋଉ ଲୋକେସନ ଅଛି ଷ୍ଟ୍ରେଟ୍ ଅଫ ହରମୋଜ? ତେଣୁ ସେଇ ଜାଗାରେ ଫ୍ରିଡମ ଅଫ ସିଲ୍ଡ ଆମର ଲଞ୍ଚ କରିଛନ୍ତି କିଏ ନା ଟ୍ରମ୍ପ ସରକାର, ଆମର ଟ୍ରମ୍ପ ଜି କରିଛନ୍ତି। The United States will launch effort to guide stranded ship from the Iranian grip Strait of Hormuz। ତ ନର୍ମାଲି ତା ଯୋଉ ସିପ୍ ଗୁଡାକ ଆସୁଛି, ଠିକ ଅଛି, ଇରାନ ସରି ୟୁଏସ୍ ଯୋଉ ସିପ୍ ଗୁଡାକ ଆସୁଛି, ତେଣୁ ସେ ସିପ୍ ଗୁଡାକର କଣ କରିବା ପାଇଁ ନା ତାର ପ୍ରୋଟେକ୍ସନ ଦେବା ପାଇଁ ୟୁଏସଏ କଣ କରିଛି ନା ପ୍ରୋଜେକ୍ଟ ଫ୍ରିଡମ ଲଞ୍ଚ କରିଛି। ବାସ୍ ସେତିକି ମନେ ରଖ, କିଏ ଲଞ୍ଚ କରିଛି, କୋଉଠି ଲଞ୍ଚ କରିଛି, କଣ ପାଇଁ ଲଞ୍ଚ କରିଛି, ଏତିକି ଜିନିଷ ମନେ ରଖ, ଆଉ କିଛି ନାହିଁ। Thomas and Uber Cup 2026। ଦେଖ, ଥୋମାସ ଆଣ୍ଡ ଉବର କପ୍ 2026 ର ଆମର କିଏ କଣ? ଦେଖ, ଏଇଟା କେତେ ନମ୍ବର ଏଡିସନ ନା 34th Edison. କେତେ ନମ୍ବର ଏଡିସନ ଏଇଟା ନା 34th edition। The men's team world champions in badminton। ମନେ ରଖ, ଥୋମାସ ଆଣ୍ଡ ଉବର କପ୍ ରେ, ଥୋମାସ କପ୍ ରେ ଆମର କଣ ହେଇଛି ନା ମେନ୍ସ ଟିମ୍ ୱାର୍ଲଡ ଚାମ୍ପିୟନ ହେଇଛନ୍ତି। କୋଉଥିରେ? ବ୍ୟାଡମିଣ୍ଟନ ରେ। ମନେ ରଖ, ମେନ୍ସ ଟିମ୍ ଜିତିଛନ୍ତି କଣ ନା ବ୍ୟାଡମିଣ୍ଟନ ରେ ଚାମ୍ପିୟନ ହେଇଛନ୍ତି। And the 31st Uber Cup, ଆମର ଥୋମାସ କପ୍ ଟାର ଏଡିସନ ହଉଛି କେତେ ନା 34 ଏଡିସନ। ଉବର କପ୍ ର ଏଡିସନ ହେଉଛି କେତେ ନା 31st edition। Uber Cup women's ଜିତିଛନ୍ତି। Women's variant was held in Horsens, Denmark। The finals were played on 3rd May। ଏତେ ଜିନିଷ ମନେ ରଖିବା ଦରକାର ନାହିଁ, ଏତେ ଜିନିଷ ମନେ ରଖିବା ଦରକାର ନାହିଁ। ବାସ୍ ମନେ ରଖ, 31st Uber cup ଟା ଓମେନ୍ସଙ୍କର କୋଉ ଜାଗାରେ ହେଇଥିଲା, ଲୋକେସନ ମନେ ରଖ, ଡେନମାର୍କର ହୋର୍ସେନ୍ସରେ ହେଇଥିଲା। ଏତିକି ଜିନିଷ, ଆଉ କିଛି ଜିନିଷ ନାହିଁ। It is a biennial international championship in 2022. India made history by winning maiden Thomas Cup. India ଆମର ଜିତିଲା କେବେ? 2022 ରେ। History by winning the maiden Thomas Cup, and the women's team won the bronze medal in 2014 and 16 edition. ଏଟା ମନେ ରଖିବ ଇଣ୍ଡିଆ କେବେ କଣ ଜିତିଛି, ଠିକ ଅଛି? ଇଣ୍ଡିଆ କେବେ କଣ ଜିତିଛି ଏ ଜିନିଷଟା ମନେ ରଖିବ ଯେ ଇଣ୍ଡିଆ 2022ରେ ଆମର ଥୋମାସ କପ୍ ଜିତିଛି ଏବଂ 2014ରେ ବ୍ରୋଞ୍ଜ କପ୍ ଓମେନ୍ସ ଟିମ୍ ଏବଂ 2016ରେ ମଧ୍ୟ ବ୍ରୋଞ୍ଜ ଓମେନ୍ସ ଟିମ୍। ଏଟା ସମସ୍ତେ ମନେ ରଖିବ, ଠିକ ଅଛି? ଚଲୋ।
ହଁ, ଏଇଟା ଟିକେ ମନେ ରଖିଦେବ। ଇନ୍ ଥୋମାସ କପ୍ 2026ରେ the Indian team was defeated by the team in the semi final. ଠିକ ଅଛି, ଇଣ୍ଡିଆ ଟିମ୍ ଆମର ସେମିଫାଇନାଲରେ କ'ଣ ହେଇଛି ନା ତାଙ୍କର ଡିଫିଟେଡ୍ ହେଇଛି। ତାପରେ ଦେଖ, Marta Kostyuk wins Madrid Open 2020। ବାସ୍, ଏତେ ଜିନିଷ ମନେ ରଖିବା ଦରକାର ନାହିଁ, ଡାଇରେକ୍ଟ ମନେ ରଖ ନା ମାଡ୍ରିଡ ଓପନ। ଠିକ ଅଛି, ମାଡ୍ରିଡ ଓପନ ଟାଇଟଲ କିଏ ଜିତିଛନ୍ତି, ଏତେ ଜିନିଷ ମନେ ରଖ, ଆଉ କିଛି ଦରକାର ନାହିଁ। ମାଡ୍ରିଡ ଓପନ ଟେନିସ୍ ଟାଇଟଲ ଆମର ମାର୍ଟା କୋଷ୍ଟିଉକ ଆମର ଜିତିଛନ୍ତି। ଆଉ କ'ଣ ୱାର୍ଲଡ ନମ୍ବର ୱାନ୍, ହଁ, ଏଇଟା ମନେ ରଖିବ, Jannik Sinner, the world number one, made more history at the Madrid Open 2026, becoming the first man to claim five Masters in 1000 titles in a row. ଆଙ୍କ ନାଁଟା ବାସ୍ ଏତିକି ଜିନିଷ, ଆଉ କିଛି ଜିନିଷ ଦେଖନି, ଆଉ କିଛି ଜିନିଷ ଆଖି ପକାନି। ଏଇ ଜିନିଷ ନାଁଟା ଏବଂ ଏଇ ଦିଟା ନାଁ, ଏତିକି ଜିନିଷ ଇମ୍ପୋର୍ଟାଣ୍ଟ, ଆଉ କିଛି ଜିନିଷ ଇମ୍ପୋର୍ଟାଣ୍ଟ ନାହିଁ। Persian and Gulf of Oman, ହଁ, Persian Gulf and Gulf of Oman, ହଁ, କରେକ୍ଟ ଆନ୍ସର ପୂଜା ପ୍ରଜ୍ଞା। ଚଲୋ ନେକ୍ସଟ, ସିଙ୍ଗଲ୍ସ ରେଜଲ୍ଟ। ଠିକ ଅଛି, ମୁଁ ତାହେଲେ ଲେଖିଦେଇଛି ସିଙ୍ଗଲ୍ସ ଗୁଡ଼ାକ ରେଜଲ୍ଟ, ଏଇଟା ଆଉ ପଢୁନି, ବାସ୍ ତମେ ଓଭରଅଲ୍ ଦେଖିଦବ। ମେନ୍ସ ସିଙ୍ଗଲ କିଏ ଜିତିଛନ୍ତି, ଓମେନ୍ସ ସିଙ୍ଗଲ୍ସରେ, ମେନ୍ସ ଡବଲ, ଓମେନ୍ସ ଡବଲ, ବାସ୍ ଥରେ ଥରେ ରିଡିଂ ମାରିବ, ମନେ ରଖି ଏତେ କିଛି ଆବଶ୍ୟକତା ନାହିଁ। ତାପରେ ଦେଖ, Prabir Kumar Srivastava takes over as MGL MD. ଦେଖ, MGL MD ହଉଛି ଆମର କ'ଣ ମ୍ୟାନେଜିଂ ଡାଇରେକ୍ଟର ଆମର ହେଇଛନ୍ତି କିଏ, ତାଙ୍କ ନାଁ ମନେ ରଖ, ତାଙ୍କ ନାଁ ପ୍ରବୀର କୁମାର ଶ୍ରୀବାସ୍ତବ। ତାଙ୍କ ନାଁ ମନେ ରଖ କ'ଣ, ପ୍ରବୀର କୁମାର ଶ୍ରୀବାସ୍ତବ, ଯିଏକି ମହାନଗର ଗ୍ୟାସ ଲିମିଟେଡ। ଠିକ ଅଛି, ଆମର ହଉଛି କ'ଣ ମହାନଗର ଗ୍ୟାସ ଲିମିଟେଡ ର ମ୍ୟାନେଜିଂ ଡିରେକ୍ଟର ହିସାବରେ କ'ଣ ଆପଏଣ୍ଟେଡ ହେଇଛନ୍ତି। ଆଉ କିଛି ନାହିଁ, ଆଉ କିଛି ନାହିଁ, ଆଉ କିଛି ନାହିଁ। ତାହେଲେ 2 ଘଣ୍ଟା କ୍ଲାସ 4 ଘଣ୍ଟା ଲାଗିବ ଏବେ, ବ୍ୟସ୍ତ ହୁଅନି। ଆନନ୍ଦ ଆରକେ ସୁପର୍ଣ୍ଣ ଶର୍ମା ୱିନ୍ସ। ତମେ ଦେଖ, ତମେ ବାସ୍ ମୋ ଲାଙ୍ଗୁଏଜରେ ଫୋକସ କର, ମୁଁ ଯାହା ଯାହା କହୁଛି, ଏତେ ସ୍କ୍ରିନ୍ ଜିନିଷ ଉପରେ ଏତେ ବେଶୀ ଫୋକସ କରନି। ତମେ ସ୍କ୍ରିନରେ ଯୋଉ ଏତେ ଏତେ ଲେଖା ରହିଯାଉଛି, ତମେ ଭାବି ଦଉଛ ଯେ ଏତେ ଲେଖା କ'ଣ କରିବୁ ଆମେ। ସ୍କ୍ରିନ୍ ଉପରେ ଫୋକସ କରନି, ମୋ ଉପରେ ଫୋକସ, ମାନେ ମୋ ଉପରେ ମାନେ ମୁଁ ଯୋଉଟା କହୁଛି, ମୋ ଲାଇନ୍, ମୋ ୱାର୍ଡକୁ ଫୋକସ କର, ସେତିକି ଜିନିଷ ଇମ୍ପୋର୍ଟାଣ୍ଟ। ଯେମିତି ପ୍ରିଭିୟସ ୱାର୍ଡ, ପ୍ରିଭିୟସ ସ୍ଲାଇଡରେ ଆମେ ଏତେ କିଛି ପଢିଲେ କି ଖାଲି ଫାର୍ଷ୍ଟ ଲାଇନରୁ ଆମେ କନକ୍ଲୁଡ କରିଦେଲେ, ସେଇ ଟାଇପର। ଠିକ ଅଛି, ବ୍ୟସ୍ତ ହୁଅନି, ମୁଁ ଯାହା କହୁଛି ସେ ଜିନିଷକୁ ଦେଖ। ଓକେ, ଚଲୋ next. Anand RK Suparna Sharma wins 2026 Pulitzer Prize. ଦେଖ, ମନେ ରଖ ତାଙ୍କ ନାଁ, ଦି ଜଣଙ୍କ ନାଁ ବାସ୍ ମନେ ରଖ, ଆଉ କିଛି ଦରକାର ନାହିଁ। ଯେମିତି ଆମେ ସ୍ପୋର୍ଟସ ରିଲେଟେଡ ବାସ୍ ନାଁ ମନେ ରଖ। Prestigious or Pulitzer Prize for their work in highlighting digital surveillance and cyber fraud. ବାସ୍ ମନେ ରଖ, Pulitzer Prize ଯୋଉଟା କି ଆମର ଡିଜିଟାଲ ସର୍ଭେଲେନ୍ସ ଯୋଉଟା କି ହାଇଲାଇଟ ଆମର କରୁଛି ସାଇବର ଫ୍ରଡ ରିଲେଟେଡ ଜିନିଷକୁ, ତ ଦି ଜଣ ଆୱାର୍ଡ ଜିତିଛନ୍ତି, ତାଙ୍କ ନାଁ ମନେ ରଖ, ଆଉ କିଛି ଦରକାର ନାହିଁ। ସରିଲା କଥା, କଣ ଜିନିଷ ଦରକାର ଅଛି କି? ସରିଲା କଥା। ଚଲୋ ନେକ୍ସଟ। ଗୋଟେ ସେକେଣ୍ଡ ରୁହ। ଦେଖ, କୈଳାସ ମାନସରୋବର ଯାତ୍ରା। ଦେଖ, ମନେ ରଖ କଣ ହଉଛି କୈଳାସ ମାନସରୋବର ଯାତ୍ରା ଆମର କଣ, ଆମର ସେଇ ରିଲେଟେଡ ଆମ ନ୍ୟୁଜଟା ଅଛି। Nepal has officially objected to the India-China plan to conduct Kailash Manasarovar Yatra via the Lipulekh Pass. ଠିକ ଅଛି, ଲିପୁଲେଖ ପାସ୍ ଆମର ଯୋଉଟା ଅଛି, ତେଣୁ ସେଇ ରିଲେଟେଡ ରେ ଆମର ନେପାଳ କଣ କରିଛି ନା ଅବଜେକ୍ସନ କରିଛି। କୋଉଥିପାଇଁ ନା ଇଣ୍ଡିଆ ଆଉ ଚାଇନା plan to conduct the Kailash Mansarovar Yatra. ତେଣୁ ମାନସରୋବର ଯାତ୍ରା ଯୋଉ ଆମର ଇଣ୍ଡିଆ ଆଉ ଚାଇନା ପ୍ଲାନ୍ କରୁଛି, ସେଥିପାଇଁ ଚାଇନା ନେପାଳ ବର୍ତ୍ତମାନ କଣ କରିଛି ନା ଅବଜେକ୍ସନ ଆଣିଛି। ବାସ୍ ମନେ ରଖ କୋଉ ପାସ୍ ପାଖରେ ନା ଲିପୁଲେଖ ପାସ୍ ପାଖରେ। ମନେ ରଖ କିଏ ଅବଜେକ୍ସନ କରିଛି ଏବଂ କୋଉ ଦିଟା ଭିତରେ ପ୍ରୋଜେକ୍ଟ। ନେପାଳ ଅବଜେକ୍ଟ କରିଛି ଏବଂ ଇଣ୍ଡିଆ ଏବଂ ଚାଇନା ଭିତରେ ଯୋଉ ପ୍ରୋଜେକ୍ଟଟାକୁ। ଠିକ ଅଛି, ବୁଝିହେଲା? ଏଟାକୁ ଆନୁଆଲି ଯୋଉ କୈଳାସ ମାନସରୋବର ଯାତ୍ରା, ଏଟାକୁ ଆନୁଆଲି ଅର୍ଗାନାଇଜେସନ କରାଯାଏ। ଠିକ ଅଛି, କିଏ କରେ ଏଟାକୁ? Ministry of External Affairs, MEA. ମତେ କହିଲା, ମିନିଷ୍ଟ୍ରି ଅଫ ଏକ୍ସଟର୍ନାଲ ଆଫେୟାର୍ସ ର ବର୍ତ୍ତମାନ ମିନିଷ୍ଟର କିଏ ଅଛନ୍ତି? ଥୋମାସ କପ୍, ଉବର କପ୍ କୋଉ ଗେମ୍ ରିଲେଟେଡ? ବ୍ୟାଡମିଣ୍ଟନ। ବ୍ୟାଡମିଣ୍ଟନ। ଲେଖା ଦେଖି ଡର ଲାଗୁଛି, ମୁଁ ସେଇଟା ହିଁ କହୁଛି, ଲେଖା ଦେଖି ଡର ଲାଗୁଛି କହୁଛ, ଲେଖା ଦେଖନି ଏତେ। ଠିକ ଅଛି, ଲେଖା ଦେଖିବାର ଆବଶ୍ୟକତା କିଛି ନାହିଁ, ଲେଖା ଦେଖନି, ମୁଁ ଯେତିକି କହୁଛି ବାସ୍ ସେତିକି ଜିନିଷ ଫୋକସ କର, ଆଉ ଜିନିଷ ଦରକାର ନାହିଁ। ଠିକ ଅଛି। It involves a trek ଆମର କୋଉଥିପାଇଁ ନା ଆମର ଲର୍ଡ ଶିବା, ଠିକ ଅଛି, ଲର୍ଡ ଆମର ଭଗବାନ ଶିବଙ୍କର ଡେଡିକେସନ କରାହଉଛି। ତେଣୁ ବାସ୍ ମନେ ରଖ, କୈଳାସ ମାନସରୋବର ଯାତ୍ରା କିଏ ଏଟାକୁ ଅର୍ଗାନାଇଜ କରେ, କୋଉ ମିନିଷ୍ଟ୍ରି ଅର୍ଗାନାଇଜ କରେ ଏବଂ ଆମର କୋଉ କୋଉ ଦିଟା କଣ୍ଟ୍ରି ଇନଭଲଭ ଅଛି ଏବଂ ବର୍ତ୍ତମାନ ଅବଜେକ୍ସନ କିଏ କରିଛି। ଠିକ ଅଛି। ତା ଡେଷ୍ଟିନେସନ ରୁଟ୍ ଗୁଡା ଲେଖା ହେଇଛି, ବାସ୍ ରିଡିଂ ମାରିବ, କିଛି ଇମ୍ପୋର୍ଟାଣ୍ଟ ନୁହଁ। ଚଲୋ next. National Stock NSE, National Stock Exchange of India, Launches electronics gold receipt. ସମସ୍ତେ ଜାଣିଛ? କିଏ କେବେ ଇନଭେଷ୍ଟମେଣ୍ଟ କରିଛ? ସରି, କିଏ କେବେ ଇନଭେଷ୍ଟମେଣ୍ଟ କରିଛ ଷ୍ଟକ୍ ହେରିକାରେ? ଗ୍ରୋ ଫ୍ରୋ ହେରିକା ହେଇଗଲା କି କେତେ କୋଉଥିରେ କେବେ ଇନଭେଷ୍ଟମେଣ୍ଟ କରିଛ? ଗୋଲ୍ଡରେ କେବେ ଇନଭେଷ୍ଟମେଣ୍ଟ କରିଛ? କୋଉମାନେ ଗୋଲ୍ଡରେ ଇନଭେଷ୍ଟ କରିଛ ଜାଣିଥିବ, ତମର ନଲେଜ ଥିବ। ଯଦି ଗୋଲ୍ଡରେ କେଉଁମାନେ ଇନଭେଷ୍ଟ କରିଛ ସେମାନଙ୍କର ଥିବ। ତାପରେ ଦେଖ, National Stock Exchange of India announced the launch of electronic gold receipt, a new segment aimed at bringing greater transparency, efficiency and formalization Indian gold market. ଦେଖ, ବର୍ତ୍ତମାନ ଗୋଲ୍ଡ ମାର୍କେଟ, ତେଣୁ ଗୋଲ୍ଡରେ ଆମର ଇନଭେଷ୍ଟମେଣ୍ଟ କରାଯାଏ, ଠିକ ଅଛି? ଗୋଲ୍ଡରେ ମାନେ କ'ଣ? ତାକୁ କୁହାଯାଏ ଡିଜିଟାଲ ଗୋଲ୍ଡ। କ'ଣ କୁହାଯାଏ? କିଛି ଲାଙ୍ଗୁଏଜ ଦେଖିବା ଦରକାର ନାହିଁ, ବାସ୍ ଏଇଟା ତମେ କରେଣ୍ଟ ଆଫେୟାର୍ସ ପଏଣ୍ଟ ଅଫ ଭ୍ୟୁରେ ମନେ ରଖ। କିଏ ଆଣିଛି ଗୋଲ୍ଡ ରିସିପ୍ଟ? ଇଲେକ୍ଟ୍ରୋନିକ ଗୋଲ୍ଡ ରିସିପ୍ଟଟା କିଏ ଆଣିଛି ନା ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ। ଏତିକି କଥା, ଠିକ ଅଛି? ରାଜନାଥ ସିଂ, ରାଜନାଥ ସିଂ କ'ଣ? ରାଜନାଥ ସିଂ ଡିଫେନ୍ସ କ'ଣ ପଚାରିଥିଲି କି ଡିଫେନ୍ସ କଥା? ମୋର ମନେ ନାହିଁ ମୁଁ କ'ଣ ପଚାରି ଦେଇଛି। ହଁ, ଜୟଶଙ୍କର ତ, ଜୟଶଙ୍କର ନା କ'ଣ? ଆଚ୍ଛା, ଏକ୍ସଟର୍ନାଲ ଆଫେୟାର୍ସ ପଚାରିଥିଲି। ଆମେ ରାଜନାଥ ସିଂ କ'ଣ କହୁଛ? ରାଜନାଥ ସିଂ ଡିଫେନ୍ସ ମିନିଷ୍ଟର। ମୁଁ କ'ଣ ପଚାରିଥିଲି? ଡିଫେନ୍ସ ପଚାରିଥିଲି ନା ଏକ୍ସଟର୍ନାଲ ଆଫେୟାର୍ସ ପଚାରିଥିଲି? ଡିଫେନ୍ସ ପଚାରିଥିଲି। ଯଦି ଡିଫେନ୍ସ, ଶୁଣ, ଠିକ କହୁଛ ତମେ। ଯଦି ଡିଫେନ୍ସ ପଚାରିଛି ତାହେଲେ ରାଜନାଥ ସିଂ, ଏକ୍ସଟର୍ନାଲ ଆଫେୟାର୍ସ ଯଦି ପଚାରିଛି ତାହେଲେ ଜୟଶଙ୍କର। ମୁଁ କ'ଣ ପଚାରିଛି ମୋର ମନେ ନାହିଁ। ଆମ ପାଖେ ସେତିକି ପଇସା ଅଛି। ଆରେ, ଆଚ୍ଛା, ପଇସା ଆସିବ, ବ୍ୟସ୍ତ ହୁଅନି। ଇନଭେଷ୍ଟମେଣ୍ଟ କରିବ, ଠିକ ଅଛି? ଇନଭେଷ୍ଟମେଣ୍ଟ କରିବ, ବ୍ୟସ୍ତ ହୁଅନି। ମୁଁ କରିଛି, ତ ମୁଁ ଜାଣିଛି ସେ ଜିନିଷଟା ହଉଛି କ'ଣ ନା ଡିଜିଟାଲ ଗୋଲ୍ଡ, ଠିକ ଅଛି? ଡିଜିଟାଲ ଗୋଲ୍ଡ ତାକୁ ବୋଲି କୁହାଯାଏ। ତେଣୁ ଡିଜିଟାଲ ଗୋଲ୍ଡ କହୁଛି କ'ଣ ନା ତମେ ଡାଇରେକ୍ଟଲି ତମ ପାଖରେ ଆମେ ଯୋଉ ସୁନା ପିନ୍ଧେ, ସେ ଯୋଉ ସୁନାରେ କୌଣସି ପ୍ରକାର ସେମିତି କିଛି ଡିଜିଟାଲ ମାନେ ଫିଜିକାଲ ଫର୍ମାଟ ନଥିବ ଆମେ ଯୋଉ ଇନଭେଷ୍ଟ କରିବ, ଠିକ ଅଛି? ବୁଝିପାରିଲ ସମସ୍ତେ? ତେଣୁ ସେଇ ଜିନିଷଟା ତେଣୁ ଦେଖିବ ଯେ ଡିଜିଟାଲର ଯୋଉ ଗୋଲ୍ଡ, ତାର ଗୋଟେ ଇଲେକ୍ଟ୍ରୋନିକ ଗୋଲ୍ଡ ରିସିପ୍ଟସ ରହିବ, ଇଲେକ୍ଟ୍ରୋନିକ ଗୋଲ୍ଡ ରିସିପ୍ଟ ଯୋଉଟାକି ଟ୍ରାନ୍ସପାରେନ୍ସି କ୍ରିଏଟ୍ କରିବ ଯେଉଁମାନେ ଗୋଲ୍ଡ ଇନଭେଷ୍ଟ କରୁଛନ୍ତି। ତେଣୁ ସେଥିପାଇଁ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ବୋର୍ଡ ଆମର ଏଇଟା ଆଣିଛି। ବାସ୍ ମନେ ରଖ କିଏ ଆଣିଛି, ଆଉ ଜିନିଷ କିଛି ଦରକାର ନାହିଁ। ଦେଖ, ସେ କହୁଛି କ'ଣ, ଟିକେ ଏଟା ଲାଙ୍ଗୁଏଜ ଆଉ ଟିକେ ବୋରିଂ କରିଦଉଛି ତମକୁ, ଖାଲି ଲାଙ୍ଗୁଏଜ ଜାଣିଦିଅ ବାସ୍, ଜାଣିଦିଅ ବାସ୍ କ'ଣଟା। ଇଏ ଆମର ଇଲେକ୍ଟ୍ରୋନିକ ଗୋଲ୍ଡ ରିସିପ୍ଟ ହେଉଛି କ'ଣ? Electronic receipt against physical gold deposited with SEBI accredited vault manager. ତେଣୁ ଆମେ ଯଦି ଫିଜିକାଲ ଗୋଲ୍ଡ କିଛି ଆମେ ଯଦି କ'ଣ କରୁଛେ, ଫିଜିକାଲ ଗୋଲ୍ଡ ଯଦି ଆମେ ସେବିର ଭଲ୍ଟ ରଖୁଛେ, ତାକୁ ଆମକୁ କ'ଣ ନା ଗୋଟେ ରିସିପ୍ଟ ମିଳିବ, ଠିକ ଅଛି? ସେଇ ଜିନିଷ କଥା ଲେଖା ହେଇଛି। ଇଜିଆ, ଟିକେ ଥରେ ରିଡିଂ ମାରିଦବ, ଆଉ କିଛି ନାହିଁ। ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ। ଦେଖ କ'ଣ ହଉଛି ଆମର କାର୍ଯ୍ୟକ୍ରମ ନାଁ ହଉଛି କ'ଣ? ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ, ଠିକ ଅଛି? କ'ଣ ତା ନା? ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ, ଯୋଉଟା ରିସେଣ୍ଟଲି ମିନିଷ୍ଟ୍ରି ଅଫ କିଏ ଆଣିଛନ୍ତି? Ministry of Health and Family Welfare. ବର୍ତ୍ତମାନ କୁହ, Ministry of Health and Family Welfare ବର୍ତ୍ତମାନ ମିନିଷ୍ଟର କିଏ ଅଛନ୍ତି କୁହ ସମସ୍ତେ? ରିଲିଜ ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କଲ୍ୟାଣ 2.0, ଠିକ ଅଛି? 2.0 ଗାଇଡଲାଇନ୍ସ କ'ଣ କ'ଣ ଲଞ୍ଚ ଇନ୍ ଫେବୃଆରୀ 2013। ତ ଆମେ ଦେଖିବା ଯଦି କ୍ୱେଶ୍ଚିନ୍ ପଡ଼ିବ ଯେ ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ କେବେ ଲଞ୍ଚ କରାଯାଇଥିଲା? ଇନିସିଆଲି କେବେ ଲଞ୍ଚ କରାଯାଇଥିଲା? 2013। କେବେ ନା ଫେବୃଆରୀ 2013 ଲଞ୍ଚ କରାଯାଇଥିଲା। ବର୍ତ୍ତମାନ ତାର 2.0 ଟା ଆସିଛି, ନ୍ୟାସନାଲ ରୁରାଲ ହେଲ୍ଥ ମିଶନ। କୋଉ ମିଶନ ଅଣ୍ଡରରେ ଏଟା କାମ କରୁଛି ମନେ ରଖିବ, ଯୋଉଟା ସବୁ ଗାର ଇମ୍ପୋର୍ଟାଣ୍ଟ, ଠିକ ଅଛି? କୋଉ ମିଶନ ଅଣ୍ଡରରେ ନା ନ୍ୟାସନାଲ ରୁରାଲ ହେଲ୍ଥ ମିଶନ ଅଣ୍ଡରରେ, ଠିକ ଅଛି? It is a program to obviously quality of life of children and provide comprehensive care to all the children in the community. ସେଇ ରିଲେଟେଡ୍ କଥା ମନେ ରଖିବା ଏଇଟା। ବାସ୍ ମନେ ରଖ କେବେ ଫାଷ୍ଟ ଲଞ୍ଚ ହେଇଥିଲା, କୋଉ ସ୍କିମ୍ ଅଣ୍ଡରରେ ଲଞ୍ଚ ହେଇଥିଲା ଏବଂ କୋଉ ମିନିଷ୍ଟ୍ରି ଅଣ୍ଡରରେ ଲଞ୍ଚ ହେଇଥିଲା, ଏତିକି ଜିନିଷ ମନେ ରଖ। ଚલો ନେକ୍ସଟ। ବାସ୍ ତାର ଫିଚର୍ସ ଗୁଡାକ ଲେଖା ହେଇଛି, ଲାଙ୍ଗୁଏଜ ଛାଡ଼ିଦିଅ। ଚલો ନେକ୍ସଟ, ଡେପ୍ଟ ରିକଭରି ଟ୍ରିବ୍ୟୁନାଲ୍ସ। ଡେପ୍ଟ ସମସ୍ତେ ଜାଣିଛ, ଲୋନ୍, ଋଣ, ଠିକ ଅଛି? ଡେପ୍ଟ ମାନେ ହଉଛି କ'ଣ? ଆମେ ଯୋଉ ଲୁଣ, ଏ ସରି, ଲୁଣ, ଋଣ, ଆମର ଯୋଉ କହୁଛେ ଡେପ୍ଟ ଆମର କ'ଣ ସେଇ ରିକଭରି, ଠିକ ଅଛି? ଯୋଉ ଜଗତ ପ୍ରସାଦ ନଡ୍ଡା, ଜେପି ନଡ୍ଡା, ହଁ, ଜେପି ନଡ୍ଡା ଆମର ମିନିଷ୍ଟର ଅଫ ହେଲ୍ଥ ଆମର ଜେପି ନଡ୍ଡା। ଦେଖ କ'ଣ ଲେଖା ହେଇଛି, the Department of Financial Service convened to colloquium of chairperson of debt recovery tribunals and presiding officer of debt recovery tribunals, New Delhi. ବାସ୍ ମନେ ରଖ କୋଉ ଜାଗାରେ ହେଇଛି, ନ୍ୟୁ ଦିଲ୍ଲୀରେ ହେଇଛି। ଡେପ୍ଟ ରିକଭରି ଟ୍ରିବ୍ୟୁନାଲ୍ସ ଆମର କୋଉ ଜାଗାରେ ହେଇଛି ନା ନ୍ୟୁ ଦିଲ୍ଲୀ, ଠିକ ଅଛି? କୋଉ ଜାଗା ଆମର? ନ୍ୟୁ ଦିଲ୍ଲୀରେ ହେଇଛି। DRTs are quasi judicial bodies established under the recovery of debt due to the banks and financial institutions. ତମେ ଜାଣିଥିବ ବ୍ୟାଙ୍କ ଗୁଡାକ ହେଇଗଲା କିମ୍ବା କୌଣସି ଯେକୌଣସି ବ୍ୟାଙ୍କ ଛାଡ଼ି ଦେଇକି ଅନ୍ୟ କୌଣସି ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ ହେଇଗଲା, ତ ସେଗୁଡ଼ାକରେ ଯଦି ବହୁତ ଆମାଉଣ୍ଟର କିଏ ଲୋନ୍ ନେଇକି ଜିନିଷକୁ ରିକଭରି କରୁନାହାନ୍ତି, ସେଥିପାଇଁ ଆମର କ୍ୱାଜି ଜୁଡିସିଆଲ ବଡି ଗୋଟେ ଅଛି ଆମର ହଉଛି କ'ଣ ତାକୁ ସେଟା ଆମର କେବେ କରାହେଇଥିଲା ନା ଆମର ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ ଆକ୍ଟ 1993ରେ। ଏଇଟା ମନେ ରଖିବ, ଏଇଟା କେବେ କରାହେଇଥିଲା ଏଇଟା ମନେ ରଖିବ। ତାପରେ ହଉଛି ରୋଲ ହଉଛି କ'ଣ, ରୋଲ ଅବଭିୟସଲି କ'ଣ ଲୋନ୍ ଯାଇକି ରିକଭରି କରିବ, ଆଉ କ'ଣ ଲୋନ୍ ଯାଇକି ରିକଭରି କର, ଲୋନ୍ ପ୍ଲସ୍ ଋଣ ଇକ୍ୱାଲ ଲୁଣ, ପାଟିରୁ ବାଳରେ ପ୍ରୋନାଉନ୍ସିଆଲ ଲୁଣ ହେଇଗଲା ବାଳରେ, ସରି। ଚାଲ ନେକ୍ସଟ ଆଉ କ'ଣ, DRTs also hear securitization application filed under the SARFAESI Act 2000। ଏଟା ଜିନିଷ ମନେ ରଖିବା ଦରକାର ନାହିଁ, ବାସ୍ ଥରେ ଥରେ ରିଡିଂ ମାରିବା, ଆଉ କିଛି ନାହିଁ। ଚାଲ next. India gifts 10 Bhishma cubes units to Jamaica. Direct single liner ଆମର ଭାବି ଦିଅ ଯେ କ'ଣ ନା 10 ଭୀଷ୍ମ କ୍ୟୁବ୍ସ ଆମର ଦେଇଛି କାହାକୁ ନା ଜାମାଇକାକୁ ଦେଇଛି। କାହାକୁ ଦେଇଛି ନା ଜାମାଇକାକୁ ଦେଇଛି। ଆମର ହଉଛି ଦେଖ ଇନିସିଏଟିଭ ଅଫ ସହଯୋଗ ହିତ ଆଣ୍ଡ ମୈତ୍ରୀ, ଯୋଉଟାକି ଭୀଷ୍ମ କ୍ୟୁବ୍ସ ଆମେ ତାକୁ କହୁଛେ। ଠିକ ଅଛି, ଆମେ ଏଟା ପଢିଥିଲି ତମ ପ୍ରିଭିୟସ କ୍ଲାସରେ। ଆମର ଯୋଉ କ'ଣ ଫାଇନ୍ ଆମର ହେଲ୍ଥ ରିଲେଟେଡ୍ କେମିତି କ'ଣ ଆମର ଜଲ୍ଦି ପୋର୍ଟେବୁଲ ହେଲ୍ଥ ରିଲେଟେଡ୍ 200 ପେସେଣ୍ଟକୁ ଗୋଟେ ଥରକରେ କରିପାରିବ। ସାର୍ MCQ ଅଛି ନା ଆଜି? ହଁ ଅଛି, ଲାଷ୍ଟକୁ ଅଛି। ଏଟା କେତେ ନମ୍ବର ଦେଖିବା ରହିଲ, କେତେ ନମ୍ବର ସ୍ଲାଇଡ୍ ଏଇଟା ହେଲାଣି ଦେଖିବା। ତମର 38 ସରିଲା, ଆମର 39, ଏଇଟା 39ରେ ଆମେ ଅଛେ ଏବେ, 100ଟା ଅଛି, ମାନେ ପାଖାପାଖି ଆଉ 60ଟା କଣ୍ଟେଣ୍ଟ ଅଛି। ଟିକେ ଜଲ୍ଦି ଜଲ୍ଦି କରିବା, ଜଲ୍ଦି ଜଲ୍ଦି କରିବା, ମୁଁ ରାପିଡଲି କରୁଛି। Okay. The External Affairs Minister recently arrived in Kingston, Jamaica. ଠିକ ଅଛି, ମନେ ରଖ କୋଉ ଜାଗାରେ ଆମର Minister of External Affairs launch କରି ମାନେ ଯାଇକି ପହଞ୍ଚନ୍ତି ନା Kingston, Jamaica, at the state of his own mind day visit to Caribbean CARICOM group of countries. ଠିକ ଅଛି, କ୍ୟାରିକମ୍ ହଉଛି କ'ଣ ନା which stands for Caribbean Community is the oldest surviving integration movement in the developing world. ଠିକ ଅଛି, ମନେ ରଖିବ ଏଇ ଜିନିଷଟା। It is an organization of Caribbean countries and dependency originally established as the Caribbean Community and କେତେ ବଡ଼ ଲାଇନ ବି Commons Market in 1973 Treaty of Chaguaramas. ଠିକ ଅଛି, ମନେ ରଖିବ ବର୍ତ୍ତମାନ ବାସ୍ ସିଏ ଯାଇକି ପହଞ୍ଚନ୍ତି ଏଇଠି। ଠିକ ଅଛି, ନଥିଲେ କଣ୍ଟେଣ୍ଟ ସରିଲେ ମୁଁ ଆନ୍ସର ଦେବିନି ଯଦି MCQ ନଥିବ। MCQ ଅଛି, MCQ ଅଛି, MCQ ଅଛି, MCQ ଅଛି, 50 ପାଖାପାଖି କ୍ୱେଶ୍ଚିନ୍ ଅଛି। ଠିକ ଅଛି, ବାସ୍ ମନେ ରଖ କ୍ୟାରିକମରେ ବର୍ତ୍ତମାନ ଆମର ଏଟାକୁ କିଏ ଯାଇକି ରିପ୍ରେଜେଣ୍ଟ କରୁଛନ୍ତି ନା ମିନିଷ୍ଟ୍ରି ଅଫ ଆମର ଏକ୍ସଟର୍ନାଲ ଆଫେୟାର୍ସ। ଠିକ ଅଛି, କିଏ ନା ମିନିଷ୍ଟ୍ରି ଅଫ ଏକ୍ସଟର୍ନାଲ ଆଫେୟାର୍ସ। ଚାଲ ନେକ୍ସଟ। ତାପରେ ଦେଖ what is ICMR, Indian Council of Medical Research. ତମେ ଜାଣିଛ ICMR ହଉଛି କ'ଣ, Indian Council of Medical Research. Syndromic surveillance. The Indian Council of Medical Research developed a priority pathogen list of syndromic surveillance. ତମେ ଗୋଟେ ପାଥୋଜେନ ତମେ ନାଁ ଶୁଣିଥିବ ପାଥୋଜେନ ର, ଠିକ ଅଛି, ପାଥୋଜେନ ତମ ପ୍ରାୟୋରିଟି ପାଥୋଜେନ ଯୋଉଟାକ ଆମର ରହୁଛି, ଯୋଉଟାକ ବେଶୀ ଆମର ଇମ୍ପୋର୍ଟାଣ୍ଟ, ବେଶୀ ଆମର ହାର୍ମ କରୁଛି, ତ ସେଇ ରିଲେଟେଡ ଗୋଟେ ସିଣ୍ଡ୍ରୋମିକ ସର୍ଭେଲାନ୍ସ ଆମର ଆଣିଛି କିଏ ନା ICMR। ଏତିକି ଜିନିଷ, ଆଉ ଜିନିଷ କିଛି ଦରକାର ନାହିଁ। ସିଣ୍ଡ୍ରୋମିକ ସର୍ଭେଲାନ୍ସ ଯଦି କ'ଣ ବେଶୀ ପଢିବାକୁ ଚାହୁଁଛ ଅଛି ତମମାନଙ୍କ ପାଇଁ, ମୁଁ ଆଉ ପଢୁନି। ଠିକ ଅଛି, ବାସ୍ ମନେ ରଖ list was released by the Division of Communicable Disease. ଠିକ ଅଛି, ମନେ ରଖ ଏଇଟା କିଏ ରିଲିଜ କରନ୍ତି ଏଇଟାକୁ ଲିଷ୍ଟଟାକୁ, Division of Communicable Disease on 17 November 2025 and is linked to infectious disease monitoring. ମାନେ ସେଇଠୁ infectious disease ଯଦି ଆମର କିଛି ଅଛି ହେଇଛି କି କ'ଣ, ସେଇ ରିଲେଟେଡ୍ ଡିଜିଜ୍ ଗୁଡାକୁ ଆମର କ'ଣ କରୁଛି ନା ଇଏ କଣ୍ଟ୍ରୋଲ କରୁଛି ଏବଂ ସେ ରିଲେଟେଡ୍ ପାଥୋଜେନର ଗୋଟେ ଲିଷ୍ଟ ବନେଇକି ଇଏ ରଖୁଛି। ଠିକ ଅଛି, ମନେ ରଖିବ ICMR ର, ICMR launch କରେ syndromic surveillance. Okay. Startup Kadapa initiative launch in Andhra Pradesh. ତେଣୁ ମନେ ରଖ ଷ୍ଟାର୍ଟଅପ୍ ଗୋଟେ ଜିନିଷ ଆମର କୋଉ ଜାଗାରେ ଲଞ୍ଚ କରାଯାଇଛି ଇନିସିଏଟିଭ, ଆନ୍ଧ୍ରପ୍ରଦେଶରେ ଲଞ୍ଚ କରାଯାଇଛି। କ'ଣ ଦେଖ, it is ambitious project in Kadapa, Andhra Pradesh, aimed at nurturing entrepreneurial talent. Obviously entrepreneurship ଏବଂ ବିଜନେସ୍ ରିଲେଟେଡ୍ ଆର୍ଥ ଆଡଭାନ୍ସମେଣ୍ଟ ପାଇଁ ଆନ୍ଧ୍ରପ୍ରଦେଶରେ ଗୋଟେ ଷ୍ଟାର୍ଟଅପ୍ ହେଇଛି। କୋଉ ଲୋକେସନ ହେଇଛି, ଲୋକେସନ ଅନୁସାରେ ତା ନାଁ ହେଇଛି ଷ୍ଟାର୍ଟଅପ୍ କଡାପା। ଠିକ ଅଛି, ଷ୍ଟାର୍ଟଅପ୍ କଡାପା ଆନ୍ଧ୍ରପ୍ରଦେଶରେ ହେଇଛି, ଯୋଉଟାକି ଇନିସିଏଟିଭ ଲଞ୍ଚ କରାଯାଇଛି ଆନ୍ଧ୍ରପ୍ରଦେଶ। ଆଉ କିଛି ଜିନିଷ ମନେ ରଖିବା ଦରକାର ନାହିଁ। ଗୋଟେ ଆପ୍ରୋକ୍ସିମେଟଲି 15,000 ଟେକ୍ ପ୍ରଫେସନାଲ୍ସକୁ କ'ଣ କରୁଛି ନା ତାକୁ ଆସ୍ୟୋର କରୁଛି ତାଙ୍କୁ ଜବ୍ ଏବଂ ୱାର୍କିଂ ଆୱାର୍ସ ଦେବା ପାଇଁ। ଏଇ ଜିନିଷ, ଆଉ କିଛି ଜିନିଷ ବେଶୀ ମନେ ରଖିବା ଦରକାର ନାହିଁ, ବାସ୍ କୋଉ ଜାଗାରେ ହେଇଛି କ'ଣ ମନେ ରଖ। Bengaluru top Savills fastest growing city. ତେଣୁ ବେଙ୍ଗାଲୁରୁ ଆମର ଟପ୍ କରିଛି କୋଉଥିରେ ନା ଟପ୍ ଫାଷ୍ଟେଷ୍ଟ ଗ୍ରୋଇଂ ସିଟିରେ। କିଏ କରିଛି? ବେଙ୍ଗାଲୁରୁ। ଏଟା ନାଁ ମନେ ରଖ, ବେଙ୍ଗାଲୁରୁ ହିଁ କରିଛି ଫାଷ୍ଟେଷ୍ଟ ଗ୍ରୋଇଂ ସିଟିରେ ସିଟି ଥ୍ରୁ 2035। ଏଇ ଇୟରଟା ମନେ ରଖ, ଏଇ ଇୟରଟା ମନେ ରଖ କେବେ ନା 2035 ସୁଦ୍ଧା। ଠିକ ଅଛି। ସାଭିଲ୍ସ ଗ୍ରୋଥ ହବ୍ସ ଇଣ୍ଡେକ୍ସ କିଏ ଲଞ୍ଚ କରିଛି ମନେ ରଖିବ, ତମର ଲଞ୍ଚ ବି ପଡିଯାଉଛି। ଏଇ ଇଣ୍ଡେକ୍ସଟାକୁ କିଏ ଲଞ୍ଚ କରୁଛି, CGL ଏକ୍ଜାମରେ ପଡିଥିଲା ତମର ଗୋଟେ କ'ଣ ଗୋଟେ କରପସନ ଇଣ୍ଡେକ୍ସ I think ପଡିଥିଲା। Savills Growth ହବ୍ସ ଇଣ୍ଡେକ୍ସ ଏଇଟାକୁ ଲଞ୍ଚ କରୁଛି, ଯୋଉଟାକୁ which a part of the firm's Resilient City Research Program। ଠିକ ଅଛି, ଏଇଟା ଟିକେ ମନେ ରଖିଦବ, କୋଉ କୋଉ ଜାଗାରେ ମାନେ ସେ କିଏ ଏଇଟାକୁ ଲଞ୍ଚ କରୁଛି ଏବଂ ଟପ୍ ଆମର ତ ବାଙ୍ଗାଲୋର କରିଛି, ଏଇଟା ମନେ ରଖ ମାଇଣ୍ଡରେ। ଏଟାକୁ କେତେ ନା 245 ସିଟିକୁ ଆସେସ୍ କରିଥିଲା। ଜିଡିପି ଗ୍ରୋଥକୁ, ପ୍ରୋଜେକ୍ଟେଡ ଜିଡିପି ଗ୍ରୋଥକୁ ନେଇକି ଏଟା କରାଯାଏ। ତ ଏଟାକୁ କିଏ ନା ବେଙ୍ଗାଲୁରୁ ହିଁ ଟପ୍ କରିଛି ଏ ଜିନିଷଟାକୁ, ଆଉ କିଛି ନାହିଁ। ଆଉ କ'ଣ, ଆଉ କ'ଣ, ଆଉ କ'ଣ? ଏତେ ଜିନିଷ ଛାଡ଼ିଦିଅ। ତାପରେ ଦେଖ ହାନ୍ତା ଭାଇରସ। ଦେଖ, ହାନ୍ତା ଭାଇରସ ଆମର ବର୍ତ୍ତମାନ ଭାଇବଲ ଡିଜିଜ୍ ଆମର ଏଇଟା। ଏଇ ରିଲେଟେଡ୍ ମୁଁ ଗୋଟେ ସ୍ପେସିଫିକ ଭିଡ଼ିଓ ତମମାନଙ୍କ ପାଇଁ ଆଜି କିମ୍ବା କାଲି ଭିତରେ ଓଏସ୍ ଚ୍ୟାନେଲ ନେଇକି ଆସିବି। ବାସ୍ ତମକୁ ଗୋଟେ ଓଭରଅଲ୍ ସର୍ଟଲି କହିଦଉଛି। ବହୁତ ବର୍ତ୍ତମାନ ଏଇ ନାଁଟା ସମସ୍ତେ ଶୁଣିଥିବ। Three people have died and three are ill after Netherlands based cruise ship was hit by suspected outbreak of Hanta virus. ତେଣୁ ଆମର ଏମିତି କୁହାହଉଛି, ଗୋଟେ ସମସ୍ତେ ଟ୍ୱିଟ୍ କରୁଛନ୍ତି, ନେକ୍ସଟ କୋଭିଡ ଆସିଗଲା, କୋଭିଡ 3.0, କୋଭିଡ 4.0 ଏମିତି ଆସିଗଲା। ଠିକ ଅଛି। କଣ ଲେଖିଛ ଗୋଟେ? ବେଙ୍ଗାଲୁରୁ ମୋଷ୍ଟ ଅନଫେୟାର ନା unsafe city of India for women in 2026। କଣ ଆଉ କହିବ? ଯୋଉ ଜାଗା ଯେତେ ଡେଭଲପ, ନର୍ମାଲ ଜିନିଷ ଏଇଟା, ଯୋଉ ଜାଗା ଯେତେ ଆଡଭାନ୍ସ, ଯୋଉ ଜାଗା ଯେତେ ଡେଭଲପଡ, ଯୋଉ ଜାଗା ଯେତେ ଆମର ଯେତେ ଆମେ ଅଧିକା ୱେଷ୍ଟର୍ଣ୍ଣ କଲଚରକୁ ଫଲୋ କରିବା, ସେତେ ଜିନିଷ ଆମର ସେଇ ଜିନିଷ ନଷ୍ଟ ହେଇ ହିଁ ଯିବ। ଯେତେ ଆମେ କହନ୍ତିନି, ଯେତେ ଆମେ ଉପରକୁ ଯାଉଛେ ସେତେ ତଳକୁ ଯାଉଛେ, ସବୁ କ୍ଷେତ୍ରରେ ହେଇଗଲା। ଆମର ଇକୋନୋମି କ୍ଷେତ୍ରରେ ଦେଖିଦିଅ, ଯେତେ ଆମେ ଗଲେ ଆମର ବହୁତ ଆମେ ଉପରକୁ ପଳଉଛେ, କିନ୍ତୁ ଇନଇକ୍ୱାଲିଟିଜ ଅଛି। ସେଫେଷ୍ଟରେ ଦେଖିବାକୁ ଗଲେ ସେଇ ଜିନିଷ ନର୍ମାଲ ଜିନିଷ ଏଇଟା। ତ ବର୍ତ୍ତମାନ ଏଇଟା ସେଇ ଜିନିଷ ଚାଲୁଛି ହିଁ, ଆଉ ଏଇ ଜିନିଷରେ କାହାର କିଛି କନସର୍ନ ହିଁ ନାହିଁ। ଆମର ଯେକୌଣସି ଜିନିଷ, ଆମର ନର୍ମାଲ ପବ୍ଲିକ କଥା କି ନର୍ମାଲ ଓମେନ୍ କଥା, ଏଥିରେ କାହାର ବି କେବେ କନସର୍ନ ନଥାଏ। ନର୍ମାଲ ଜିନିଷ ବର୍ତ୍ତମାନ ତମେ ଦେଖିଥିବ, କେବଳ ଭୋଟ ପାଇଁ, ମାନେ ଯେତେବେଳେ ଇଲେକ୍ସନ ଚାଲିଥିବ ସେଇ ଟାଇମ୍ ଖାଲି ବକର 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 ହଉଥିବେ, କିନ୍ତୁ ତାପରେ ଆଉ କିଛି ନାହିଁ। ସେ ଜିନିଷରେ କିଛି କୌଣସି କୋଶ୍ଚିନ୍ ହିଁ ଆସୁନଥିବ କି କିଛି ନାହିଁ। ତାପରେ ଦେଖ, Hanta virus is a strain of virus carried by rodents। ଏଇଟା ମନେ ରଖିବ, ବାସ୍ ଏଇ ଜିନିଷ ମନେ ରଖ। ବାସ୍ ଗୋଟେ ରିସେଣ୍ଟଲି ଆମର ହାନ୍ତା ଭାଇରସ ଗୋଟେ ବର୍ତ୍ତମାନ ବହୁତ ଇନଫେକ୍ଟେଡ ଅଛି ଏବଂ ବହୁତ ଗୋଟେ ସ୍ପ୍ରେଡ କରୁଛି। ତେଣୁ ଏଇ ରିଲେଟେଡ ମୁଁ ଡିଟେଲ୍ସ ଭିଡ଼ିଓ ତମମାନଙ୍କ ପାଇଁ ଓଏସ୍ ଚ୍ୟାନେଲରେ ଅଲରେଡି ସ୍କେଡ୍ୟୁଲ ହେଇସାରିଛି, ମୁଁ ଆଣିବି ତମମାନଙ୍କ ପାଇଁ। ଠିକ ଅଛି, ବାସ୍ ମନେ ରଖ ଗୋଟେ ଭାଇରସଟେ, ଡିଟେଲ୍ସ ଏକ୍ସପ୍ଲେନ୍ ସେଇଠି ଆମର ହବ। ଠିକ ଅଛି, ସମସ୍ତେ ସେଠି ଜଏନ୍ କରିବ। ଡାଇମିଥାଇଲ ଇଥର। ଦେଖ, ଡାଇମିଥାଇଲ ଇଥର ହଉଛି କଣ, କଣ କ୍ୱେଶ୍ଚିନ୍, ମାନେ କଣ ଆମର କଣ୍ଟେଣ୍ଟ ଅଛି? Oil and Natural Gas Corporation along with CSIR National Chemical Laboratory। ଦେଖ, ଅଏଲ ଆଣ୍ଡ ନ୍ୟାଚୁରାଲ ଗ୍ୟାସ୍ କଣ କରିଛି, କାହା ସାଙ୍ଗରେ କୋଲାବରେଟେଡ କରିଛି ନା CSIR National Chemical Laboratory ସାଙ୍ଗରେ is set to launch an industrial pilot project to produce dimethyl ether in Pune। ଦେଖ, ଡାଇମିଥାଇଲ ଇଥର ବନାଇବା ପାଇଁ ଆମର ଦିଟା ଜିନିଷ ଭିତରେ କୋଅର୍ଡିନେସନ ହେଇଛି। କଣ କଣ ନା Oil and Natural Gas Corporation ଆଉ CSIR National Chemical Laboratory। ଏଇ ଦିଟା ଜିନିଷ ମନେ ରଖିବାର ଅଛି। ପଢିପାରୁନି ଏଥିରୁ, ଫୋନରୁ ପଢୁଛି। କଣ ଲେଖିଛ? ରିସେଣ୍ଟଲି ଗୋଟେ ରିପୋର୍ଟ ଆସିଥିଲା, Odisha also in fourth place 2023 ଅନୁସାରେ ଇନ୍ 2x ଟାଇମ୍ରେ ଅଧିକରୁ ମର୍ଡର, ରେପ୍ ଆଉ କିଡନାପିଂ ବଢ଼ିଛି। 32K ଥିଲା 2023ରେ, 75K 2024ରେ। Welcome to Viksit Odisha, welcome to Viksit Odisha। ଆମେମାନେ ନିଜେ ହିଁ ନିଜ ହାତରେ ଯାହା କରିଛେ, କାହାକୁ କହିବ, କାହାକୁ ଆମେ କାହାକୁ କହିବ? ଆମେ ନିଜ ହାତରେ ଆମେ ନିଜେ ହିଁ କରିଛେ। ମାନେ ଏଇ ଜିନିଷଟା ମାନେ ମୁଁ ଇଏ କଥା କହୁଛି, ମାନେ ଇନଷ୍ଟିଟ୍ୟୁସନ କଥା କହୁଛି। ଠିକ ଅଛି। ରିପୋର୍ଟ ତ କିଛି ବି ଆସିଯିବ ଭାଇ, ରିପୋର୍ଟ ତ କିଛି ବି ଆସିଯିବ। ତମେ ଏଇନା ଯେମିତି ତମେ ଫିଲ୍ମ ରିପୋର୍ଟ କଥା ଦେଖିବ ଯଦି, ମନେକର କୌଣସି ଗୋଟେ ଫିଲ୍ମ ରିଲିଜ ହୁଏ, ତମେ ଦେଖିଥିବ ଯେ ମନ ଇଚ୍ଛା ଫିଲ୍ମ ଫ୍ଲପ୍ ହେଇଥିବ, କିନ୍ତୁ ତାଙ୍କ ଅଫିସିଆଲ ପେଜ ଚାଲିଥିବ super hit, blockbuster, family oriented movie, ଏମିତି ଟାଇପର ଚାଲିଥିବ। କିନ୍ତୁ ପ୍ରକୃତି ଦେଖିଲେ ସେ ମୁଭି ଫ୍ଲପ୍ ହେଇଥିବ। ତ ରିପୋର୍ଟ କିଛି ବି ଆସିବ। ଠିକ ଅଛି। ଯେମିତି କି ଚାରିଆଡେ ବର୍ତ୍ତମାନ ମାରି ଦଉଛନ୍ତି ଆମ ଭୁବନେଶ୍ୱରରେ ଯେ ଏତିକି ଲକ୍ଷ ଲୋକ, କଣ ସେଇଟା କୋଉ କାର୍ଡ ଯୋଉଟା ଆମର ଆୟୁଷ୍ମାନ କାର୍ଡ, ଆୟୁଷ୍ମାନ କାର୍ଡରେ ଏତିକି ଲକ୍ଷ ଲୋକ ଉପକୃତ ହଉଛନ୍ତି। ଘଣ୍ଟା ଉପକୃତ ହଉଛନ୍ତି। ତମେ ଯାଇକି ଦେଖିଛ କି ମେଡିକାଲରେ କଣ ଆୟୁଷ୍ମାନ କେମିତି କଣ ହଉଛନ୍ତି? ବହୁତ ପ୍ରୋବ୍ଲେମ ହଉଛି ସେଇ ଜିନିଷରେ। ମୁଁ ନିଜେ ଦେଖିଛି, ନିଜେ ଜାଣିଛି ସେ ଜିନିଷରେ। ଆଉ ଯୋଉ ସ୍କଲାରସିପ ରିଲେଟେଡ ବସ୍ ସାଇଡରେ ମାରି ଦଉଛନ୍ତି ଯେ ଏତିକି ବାଣିଶ୍ରୀ ଶିକ୍ଷାବୃତ୍ତି, ଆଉ ଗୋଟେ କୋଉ ଗୋଟେ ପୋଷ୍ଟ ସ୍କଲାରସିପ ନା କଣ ସମଥିଙ୍ଗ ଏତିକି ପାଇଯାଉଛନ୍ତି। କିଛି କେହି ପାଉନାହାନ୍ତି। ବର୍ତ୍ତମାନ ତମେ ଯଦି ଗ୍ରାସ ରୁଟ୍ ରିଆଲିଟି ଦେଖିବ, ବହୁତ ପିଲାଙ୍କର ସ୍କଲାରସିପ କ୍ୟାନସଲ ହେଇଛି, ବହୁତ ପିଲାଙ୍କର। କଣ ପାଇଁ ନା କିଛି ରିଜିନ ନାହିଁ। କଣ ନା ତମେ ଯଦି ମାନେ ଅଯଥା ଡକୁମେଣ୍ଟେସନ ମାଗିଛନ୍ତି, ବହୁତ ଅଯଥା। ବିଜେଡି ଗଭର୍ଣ୍ଣମେଣ୍ଟ ନଥିଲା ଅଥେଣ୍ଟିକେସନ, ଇଏ ଏଠିକି ଯାଅ, ଆଧାରକୁ ଯାଅ, ଆପାର ଆଇଡି କୁ ଯାଅ, UID create କର, ଡିଜି ଲକରରେ କ୍ରିଏଟ୍ କର, ଗୁଡେ ପାଲା କରିଛନ୍ତି କେବଳ ପିଲାଙ୍କୁ କାଟିବା ପାଇଁ। କିନ୍ତୁ ଚାରିଆଡେ ପୋଷ୍ଟର ମାରି ପକଉଛନ୍ତି ଯେ କଣ ନା ଆମେ ଆଡଭାନ୍ସ କରିଦେଇଛୁ, ଆଡଭାନ୍ସ କରିଦେଇଛୁ, କରିଦେଇଛୁ। କଣ ଏଇ ଜିନିଷରେ କଣଟା ମିଳିବ ତମମାନଙ୍କୁ? ତେଣୁ ବର୍ତ୍ତମାନ ସେ ତମେ ଇନଫର୍ମେସନ କେବେ ବି ତମେ ଠିକ ପାଇବନି, ତମେ ପୋଷ୍ଟର ଦେଖି କେବେ ବି ବିଲିଭ ବି କରିବନି ଏଇ ଜିନିଷଟା। ତାପରେ ଦେଖ, ଏଇଟା ହଉଛି କଣ ଆମର ଡାଇମିଥାଇଲ ଇଥରଟା ହଉଛି କଣ ନା synthetically produced alternative diesel for using specially designed compression ignition diesel engine। ତେଣୁ ଡିଜେଲ ଇଞ୍ଜିନ୍ସରେ ଡିଜେଲ ଏଗେନଷ୍ଟରେ ତମେ ଏଇଟାକୁ ଡାଇମିଥାଇଲ ଇଥରକୁ ତମେ ୟୁଜ୍ କରିପାରିବ। ଠିକ ଅଛି, double engine double development, perfect। ଏବେ ପୁଣି ହେଇଛି ଏଠି ଆମର, ଏବେ ଜିତିଗଲା ଏଠି ନା କୋଉଠି ଆମର ବେଙ୍ଗଲରେ, ପୁଣି ମାନେ ବେଙ୍ଗଲ ଫାର୍ଷ୍ଟ ଟାଇମ୍ ଜିତିଲା। ଯାହା ହବ ଅବସ୍ଥା ବେଙ୍ଗଲର ଦେଖିବା ଆଗକୁ କ'ଣ ହଉଛି ବେଙ୍ଗଲର ଅବସ୍ଥା। ଆମ ଓଡ଼ିଶା ଅବସ୍ଥା ଯାହା ହେଲା ତମର ସମସ୍ତେ ଦେଖୁଛ। ସମସ୍ତେ ଚାହୁଁଥିଲେ 24 ବର୍ଷ ଶାସନ, 24 ବର୍ଷ ଶାସନ, ବର୍ତ୍ତମାନ ଚେଞ୍ଜ ଦରକାର, ଚେଞ୍ଜ ଦରକାର, ଚେଞ୍ଜ ହେଲା। ଏବେ କ'ଣ ଚେଞ୍ଜ ହେଲା କୁହ ତମମାନେ? ଓଡ଼ିଶାରେ କ'ଣ ଚେଞ୍ଜ ହେଇଗଲା? କେତେ ଡେଭଲପ ହେଇଗଲାଣି? 2 ବର୍ଷ 3 ବର୍ଷ ହେଇଗଲାଣି, 2 ବର୍ଷ ପ୍ଲସ୍ ହେଇଗଲାଣି I think, 2 ବର୍ଷ 3 ବର୍ଷ ହେଇଗଲାଣି, 2 ବର୍ଷ 2.5 ବର୍ଷ ପାଖାପାଖି ହବଣି। ବର୍ତ୍ତମାନ ବେଙ୍ଗଲ ଅବସ୍ଥା କ'ଣ ହଉଛି ଦେଖିବା। Under normal atmospheric condition DME is colorless gas। ଦେଖ ବାସ୍ ଏଇଟା ଗୋଟେ ଇଏ ଜିନିଷ ଆମର ସେଇ ଡାଇମିଥାଇଲ ଇଥର କଥା କୁହାହଉଛି, ମାନେ ସେ ହଉଛି କ'ଣ ନା ଅଣ୍ଡର ନର୍ମାଲ ଆଟମୋସ୍ଫିୟରିକ କଣ୍ଡିସନ ଏଇଟା ହଉଛି କ'ଣ ନା କଲରଲେସ୍। ଠିକ ଅଛି, ତାର ବାସ୍ ଲେଖା ହେଇଛି ଏଟା କୋଉଟା କ୍ୱେଶ୍ଚିନ୍ ପଡିଯିବ, ଡାଇମିଥାଇଲ ଇଥର ଗୋଟେ କୋଉ ଟାଇପର କ'ଣ ଏଲିମେଣ୍ଟସ ନା କଲରଲେସ୍ ଗ୍ୟାସ ଏଲିମେଣ୍ଟସ। ଠିକ ଅଛି, ଏ ଜିନିଷ ମନେ ରଖ, ଏଥିରେ କିଛି ଦରକାର ନାହିଁ, ଛାଡ଼ିଦିଅ। Pixxel to launch India's first orbital data center satellite। ଦେଖ ମନେ ରଖ ପିକ୍ସେଲ, ଠିକ ଅଛି, ପିକ୍ସେଲ କ'ଣ ଲଞ୍ଚ କରୁଛି ନା ସ୍ପେସ୍ ଟେକ୍ ଷ୍ଟାର୍ଟଅପ୍ ପିକ୍ସେଲ ଗୋଟେ ଆମର, ଠିକ ଅଛି, space tech startup Pixxel announced a partnership with LLM provide Sarvam A1 to develop a build India's first, ଏଟା ମନେ ରଖ ଇଣ୍ଡିଆର ଫାର୍ଷ୍ଟ, ଯେହେତୁ ଏଟା କ୍ୱେଶ୍ଚିନ୍ ଆସୁଛି ଇଣ୍ଡିଆର ଫାର୍ଷ୍ଟ, ସେଥିପାଇଁ important, India's first orbital data center satellite called the Pathfinder। ଠିକ ଅଛି, expected to reach orbit by the end of 2026। ବାସ୍ ମନେ ରଖ କିଏ ଲଞ୍ଚ କରିଛି ଇଣ୍ଡିଆର ଫାର୍ଷ୍ଟ ଅର୍ବିଟାଲ ସାଟେଲାଇଟ୍, ଏତିକି ଜିନିଷ ମନେ ରଖ, ଆଉ କିଛି ଦରକାର ନାହିଁ। 200 କେଜିର ସାଟେଲାଇଟ୍, ତାର ଇକ୍ୱିପମେଣ୍ଟସ ମନେ ରଖିଥିବ। ଠିକ ଅଛି, ଗ୍ରାଫିକ ପ୍ରୋସେସିଂ ୟୁନିଟ୍ ସେଥିରେ ଅଛି, that will be used to carry out training and inference of Sarvam's AI, ଏଟା A1 ଲେଖା ହେଇଛି, AI model। ଠିକ ଅଛି, ସର୍ବମ ଏଟା ମନେ ରଖିବ କୋଉ AI model ସହିତ କୋଲାବରେଟେଡ ଅଛି ନା ସର୍ବମ AI model। କିଏ ଲଞ୍ଚ କରୁଛି ନା ପିକ୍ସେଲ। ଓକେ, ଚଲୋ next. 7th May World Athletic Day। ବାସ୍ ଡାଇରେକ୍ଟ ମନେ ରଖ, ଡାଇରେକ୍ଟ ମନେ ରଖ, 7th May ହଉଛି ଆମର କ'ଣ ନା ୱାର୍ଲଡ ଆଥଲେଟିକ୍ ଡେ। ଠିକ ଅଛି, ମନେ ରଖ 7th May ହଉଛି କ'ଣ ନା World Athletic Day। The day was first introduce, କେବେ ଆମର ଫାର୍ଷ୍ଟ ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା? 1996 ରେ। International Amateur Athletic Federation, now known as World Athletic International Governing। ଛାଡ଼ି ଦିଅ, ବାସ୍ ମନେ ରଖ କେବେ ଲଞ୍ଚ କରାଯାଇଥିଲା ଫାର୍ଷ୍ଟ। ଠିକ ଅଛି, ଯିଏ ବି ଆସୁ ପେପର ଲିକ୍ ଚାଲିଥିଲା ଚାଲିବ। କାଲି ମୋର ଗୋଟେ ସାଙ୍ଗଟେ ଷ୍ଟାଟସ୍ ଦେଇଥିଲା, ପରଫେକ୍ଟ କଥା ଷ୍ଟାଟସ୍ ଦେଇଥିଲା ଯେ ଏବେ ନିଟ୍ ଯୋଉ ପେପର ଲିକ୍ ହେଇଛି ପୁଣି ଥରେ ରି ନିଟ୍ ହବ, ସମସ୍ତେ ଜାଣିଥିବ। ତେଣୁ ନିଟ୍ ଏକ୍ସାମଟା ବହୁତ ଗୁଡେ ମାନେ ଗୋଟେ କ'ଣ ଅବଭିୟସଲି ମାନେ ନିଟ୍ର ହାଇପ୍ ବହୁତ ଥାଏ। ଠିକ ଅଛି, ନିଟ୍ର ବହୁତ ହାଇପ୍ ଥାଏ, ତେଣୁ ସେଥିପାଇଁ ଆଉ ବହୁତ ଗୁଡେ ଆସ୍ପିରାଣ୍ଟସ୍ ମଧ୍ୟ ଏକ୍ସାମ ଦିଅନ୍ତି ନିଟ୍କୁ, ତ ସେଥିପାଇଁ ଏଇ ଜିନିଷଟା ବହୁତ ହାଇଲାଇଟ୍ ହେଇଗଲା। କିନ୍ତୁ ତମେ ଯଦି ରିଅଲି ଦେଖିବ କିଛି ଏଇଟା ବଡ଼ କଥା ନୁହଁ। ଆଜି ମାନେ ବର୍ତ୍ତମାନ ଇଏରେ କିଛି ଏଇଟା ବଡ଼ କଥା ନୁହଁ। କାହିଁକି ନା ତମର ବହୁତ ପେପର ଲିକ୍ ଆମର ଚାଲିଛି, କେବଳ ନିଟ୍ଟା ବସ୍ ଗୋଟେ ଲୋକଲୋଚନକୁ ଆସିଲା ଏଇଥିପାଇଁ ଯେ ବହୁତ ଗୁଡେ ଅଧିକା ଆସ୍ପିରାଣ୍ଟସ୍ ଅଛନ୍ତି ଏବଂ ବହୁତ ହାଇପ୍ ଥାଏ, ସମସ୍ତେ ଜାଣନ୍ତି ନିଟ୍ କଥା, ସମସ୍ତେ ଦେଖନ୍ତି ନିଟ୍ ବିଷୟରେ, ସମସ୍ତେ ଦେଖନ୍ତି। କିନ୍ତୁ ଅଲଗା ଛୋଟ ମୋଟ ଏକ୍ସାମ କଥା, ଛୋଟ ମୋଟ ଏକ୍ସାମ ନାହିଁ, ମାନେ ସେମାନେ ନର୍ମାଲ ପବ୍ଲିକଙ୍କ ପାଇଁ, ନର୍ମାଲ ପବ୍ଲିକ ସିଜିଏଲ ଏକ୍ସାମରେ କ'ଣ ହଉଥିବ ନର୍ମାଲ ପବ୍ଲିକ କି ଜାଣିନଥିବେ। ଠିକ ଅଛି, ମନେକର OSS ଆଉ କ'ଣ ଏକ୍ସାମ ଅଛି ସେଟା ଜାଣିନଥିବେ, କି ଅଲଗା ଗୋଟେ ଏକ୍ସାମ କ'ଣ ଅଛି କି ସେଗୁଡ଼ା କେହି ଜାଣିନଥିବେ। କିନ୍ତୁ ନିଟ୍ଟା ଟିକେ ବହୁତ ହାଇପ୍ ଅଛି ବୋଲି ଅଧିକା ଆସ୍ପିରାନ୍ସ ବୋଲି ସମସ୍ତେ ଜାଣି ଯାଉଛନ୍ତି। କିନ୍ତୁ ଏଇଟା କିଛି ପୁରା କହିବାକୁ ଗଲେ ଜେନୁଇନ ଜିନିଷ ଚାଲିଛି, ଏ ଜିନିଷ ଚାଲିଛି ହିଁ। ଠିକ ଅଛି, ପେପର ଲିକ୍ ହେଇଯିବ କିମ୍ବା ଆନ୍ସର ଯୋଉ କ'ଣ ଯୋଉ ଏକ୍ସାମର ରେଜଲ୍ଟ ଷ୍ଟେ ଲାଗିଯିବ, ମେନ୍ସ ହବନି, ମେନ୍ସ ହେଲେ ଇଣ୍ଟରଭ୍ୟୁ ଯାଇକି 2 ବର୍ଷ ପରେ ହବ, ଏଇ ଟାଇପର ଚାଲିଛି। ଏଇ ଜିନିଷ କିଛି ବଡ଼ କଥା ନୁହଁ। ଠିକ ଅଛି, 5 ଲକ୍ଷରେ ବିକି ଦଉଛନ୍ତି, 5 ଲକ୍ଷ ତ ବହୁତ କମ ହେଇଗଲା ପୁଅ। ହଁ, ୟେସ୍, 2021ରୁ 2026 ଯାଏଁ 133ଟା ପେପର ଲିକ୍ ହେଇଛି, ଓଡ଼ିଶାରେ 8ଟା ମେନ୍ସ ପେପର ଲିକ୍ ହେଇଛି, 10ଟା ବଡ଼ ବଡ଼ ପେପର। ସେଇ କଥା କହୁଛି ବା, ତେଣୁ ଏ ଜିନିଷ ଅଲରେଡି ଆମର ହଉଛି, କେବଳ ବର୍ତ୍ତମାନ ଟିକେ ହାଇଲାଇଟ୍ ହେଇଗଲା କେବଳ ନିଟ୍ ଏକ୍ସାମ ପାଇଁ, ଆଉ କିଛି ନାହିଁ। ଏ ଜିନିଷ ନର୍ମାଲ ହେଇଗଲାଣି। ଚାଲ ନେକ୍ସଟ, ଦାସ ଆଡାମ ସ୍ମିଥ ପ୍ରୋବ୍ଲେମ। ଦେଖ ଆମର ହଉଛି କ'ଣ ନା 250th anniversary ଆମେ ସେଲିବ୍ରେଟ କରୁଛେ, କୋଉଥିପାଇଁ ନା the wealth of the nation has revived debates on the Das Adam Smith problems in economic thought। ଠିକ ଅଛି, ଆମର ଇକୋନୋମିକ ପ୍ରୋବ୍ଲେମ ଗୋଟେ ଦାସ ଆଡାମ ସ୍ମିଥ ସମୟ ଜାଣିଛ, ମତେ କମେଣ୍ଟ ସେକ୍ସନରେ କୁହ ଆଡାମ ସ୍ମିଥ ଆମର କିଏ, ମତେ କୁହ ସମସ୍ତେ। Adam Smith problems refers to the perceived contradiction between self-interest in the wealth of the nation and moral sympathy in the theory of the moral sentiments। ବାସ୍ ଇକୋନୋମି ରିଲେଟେଡ ଗୋଟେ ଥିଓରି, ଠିକ ଅଛି, ସେଇ ରିଲେଟେଡ କଥା ହିଁ କୁହାହଉଛି। ତ ତାର ଆନିଭର୍ସରୀ ଆମେ ମନେଇଛେ ଏବେ 250th anniversary. ଠିକ ଅଛି, ବୁଝିଲା? ଏ ଜିନିଷ କିଛି ଇମ୍ପୋର୍ଟାଣ୍ଟ ନାହିଁ। SI exam କୋଉ ଦିନ ହେବ କେଜାଣି? SI exam ତ ସେ ଯାଇଥିଲା, କଣ ସବୁ ଆରେଷ୍ଟ ଫାରେଷ୍ଟ ହେଇଥିଲା SI ଏକ୍ସାମରେ ନା କଣ କଣ? ଏସବୁ ଏକ୍ସାମ ନେମ୍ ହିଁ ଲୋକ ଜାଣିନାହାନ୍ତି ନା, କିନ୍ତୁ ନିଟ୍ ବା ଡକ୍ଟର ସେଇ କଥା ହିଁ କହୁଛି, ବେଶୀ ଫେମସ୍ ଅଛି ବୋଲି ଜାଣିଛନ୍ତି। Father of economics, correct answer. ନାଁଟା ବଢିଆ ହେଇଛି କିନ୍ତୁ ଆର ଅମାନିଆ ବାଘ। ଚାଲ ନେକ୍ସଟ। ଫର୍ମର ପ୍ରସାର ଭାରତୀ, ଦେଖ ମନେ ରଖ ଏଇଟା, former Prasar Bharati CEO Shashi Shekhar Vempati appointed CBFC chairman, Central Board Films। ଏଇଟା ଆମେ ପଢିଥିଲେ ବୋଧେ, ମତେ ଲାଗୁଛି ପଢିଲା ଭଳିଆ। ସେଣ୍ଟ୍ରାଲ ବୋର୍ଡ, ଏତେ କିଛି ଲାଙ୍ଗୁଏଜ ଦେଖନି, କିଛି ଲାଙ୍ଗୁଏଜ ଦେଖନି, ଡାଇରେକ୍ଟ ମନେ ରଖ କିଏ ଥିଲେ ସେ ଆଗରୁ ନା ପ୍ରସାର ଭାରତୀର CEO, ତାଙ୍କ ନାଁ ହଉଛି କଣ? ଶଶି ଶେଖର ଥିଲେ। ବର୍ତ୍ତମାନ ସେ କଣ ଆପଏଣ୍ଟେଡ ହେଇଛନ୍ତି? CBFC, Central Board of Film Certification ର ଚେୟାରମ୍ୟାନ ହିସାବରେ ଆପଏଣ୍ଟେଡ ହେଇଛନ୍ତି। ଏ ଜିନିଷ କିଛି ଆବଶ୍ୟକତା ନାହିଁ, ବାସ୍। ଚାଲ next. Tripura appoints Ronald Debram as TTAADC Chief Executive Member. TTAADC ହଉଛି ଆମର କଣ? ସମସ୍ତେ ମନେ ରଖ ଯେ ଆମର Tripura Motha Party appointed Ronald Debbarma as the new Chief Executive Member. ବାସ୍ ତାଙ୍କ ନାଁ ମନେ ରଖ, କିଛି ଆଉ ଦରକାର ନାହିଁ। ଠିକ ଅଛି, ତାଙ୍କ ନାଁ ମନେ ରଖ, ଆଉ କିଛି ଦରକାର ନାହିଁ। କାହାର ସେ ଏକ୍ଜିକ୍ୟୁଟିଭ ଡିରେକ୍ଟର ହେଇଛନ୍ତି, ଏତିକି ମନେ ରଖ। ଓକେ, ଚલો next. Chief of Defence Staff General Anil Chauhan inaugurates brain. ମତେ ଆଉ ଜିନିଷ କୁହ, ଆଉ ଜିନିଷ କୁହ। ବର୍ତ୍ତମାନ ଆମର ଆଜି କେତେ ତାରିଖ ଗଲା? ମେ 11, 12 ନା 13 କଣ ହେଇଥିବ? ମେ 13, ମେ 30ରେ ଆମର ଯୋଉ ବର୍ତ୍ତମାନ CDS ର ଚିଫ୍ ଅଛନ୍ତି ଅନିଲ ଚୌହାନ ଜି, ତମମାନଙ୍କ ପାଇଁ ଗୋଟେ କ୍ଲାସ ୱାର୍କ ରହିଲା, ସମସ୍ତେ କମେଣ୍ଟ ସେକ୍ସନରେ କହିବ। ମୁଁ ଏଇଟା ତମର ଗୋଟେ ସର୍ଟସ ବନେଇବି ବୋଲି ଭାବୁଥିଲି। ତମର CDS ର ଚିଫ୍ ଯିଏ ବର୍ତ୍ତମାନ ଅଛନ୍ତି ଅନିଲ ଚୌହାନ ଜି, ସିଏ ବର୍ତ୍ତମାନ ତାଙ୍କର କାର୍ଯ୍ୟକାଳ ସରିଯିବ। ଠିକ ଅଛି, କାର୍ଯ୍ୟକାଳ କାହାର ସରିଯିବ? ଅନିଲ ଚୌହାନଙ୍କ ସରିଯିବ। ତେଣୁ ବର୍ତ୍ତମାନ ରିସେଣ୍ଟଲି କିଏ ମେ 30 ପରେ କିଏ ବର୍ତ୍ତମାନ ଆପଏଣ୍ଟେଡ ହବାକୁ ଯାଉଛନ୍ତି, ମତେ ସମସ୍ତେ କମେଣ୍ଟ ସେକ୍ସନରେ କୁହ। ବାସ୍ ତମମାନଙ୍କ ପାଇଁ ଏଇଟା କ୍ଲାସ ୱାର୍କ ରହିଲା। ଠିକ ଅଛି, କମେଣ୍ଟ ସେକ୍ସନରେ ଜଣେଇବ ଏଇଟା। ତେଣୁ ସିଏ କଣ କରିଛନ୍ତି? ଏ ନ୍ୟୁଜଟା ହଉଛି କଣ ନା ଗୋଟେ ବ୍ରେନ୍ କମ୍ପ୍ୟୁଟର ଇଣ୍ଟରଫେରେନ୍ସ କନଫରେନ୍ସକୁ ସେ ଇନାଗୁରେଟ କରିଛନ୍ତି। କିଏ ନା ଚିଫ୍ ଅଫ ଡିଫେନ୍ସ ଷ୍ଟାଫ ଆମର general Anil Chauhan ji, jointly organized by Headquarter Integrated Defense Staff and the Center for Joint Warfare Studies in New Delhi. May 5ରେ ଏଇଟା ଲଞ୍ଚ କରିଛନ୍ତି। କୋଉ ଜାଗାରେ ନା ନ୍ୟୁ ଦିଲ୍ଲୀରେ। କଣ ଲଞ୍ଚ କରିଛନ୍ତି ନା ବ୍ରେନ୍ କମ୍ପ୍ୟୁଟର ଇଣ୍ଟରଫେରେନ୍ସ କନଫରେନ୍ସ। ଠିକ ଅଛି, ବୁଝିପାରିଲ? ବୁଝିପାରିଲ? ଚલો ନେକ୍ସଟ ଦେଖିବା। ପ୍ରୋଜେକ୍ଟ ଦୀପକ। ପ୍ରୋଜେକ୍ଟ ଦୀପକ ହଉଛି କଣ ନା ବ୍ରୋ ଆମେ ଶୁଣିଛେ, ବର୍ଡର ରୋଡ ଅର୍ଗାନାଇଜେସନ। କଣ ହଉଛି? ବର୍ଡର ରୋଡ ଅର୍ଗାନାଇଜେସନ ଆମର celebrates its 66th raising day. କାହାର 66th raising day ନା ପ୍ରୋଜେକ୍ଟ ଦୀପକର। କାହାର ନା ପ୍ରୋଜେକ୍ଟ ଦୀପକର, ଯୋଉଟା କି ବ୍ରୋ ଅଣ୍ଡରରେ ଆମର ଆସୁଛି, ବର୍ଡର ରୋଡ ଅର୍ଗାନାଇଜେସନ ଆମର। ପ୍ରୋଜେକ୍ଟ ଦୀପକ ହଉଛି କଣ? 1962 ମସିହାରେ ହେଇଥିଲା, initiated. The project has been instrumental in executing critical infrastructure works in some of the most challenging terrains of the country. ବାସ୍ ଏତେ ଜିନିଷ ମନେ ରଖନି। ବାସ୍ ପ୍ରୋଜେକ୍ଟ ଦୀପକ ଆସିଲା 1962 ମସିହାରେ, ତାର 66 ନମ୍ବର ରେଜିଂ ଡେ ସେଲିବ୍ରେଟ କରୁଛି କିଏ ଆମର ନା ବ୍ରୋ। ଆଉ କୋଉ ଜାଗା ନା ସିମଲା, ହିମାଚଳ ପ୍ରଦେଶ। ଏତେ ଜିନିଷ ମନେ ରଖ, ସିମଲା, ହିମାଚଳ ପ୍ରଦେଶ। ମତେ ଗୋଟେ ଜିନିଷ କୁହ ବ୍ରୋ, ମତେ ଗୋଟେ କଥା କୁହ, ବ୍ରୋଟା ବର୍ତ୍ତମାନ କୋଉ ମିନିଷ୍ଟ୍ରି ଅଣ୍ଡରରେ ଆସୁଛି କୁହ ସମସ୍ତେ? CDS, ହଁ, ସେଇ କଥା ହିଁ କୁହ, CDS, ହଁ, ନାଭି ବି, ହଁ, ନାଭି ବି। ଏଇ ଲେଟର ମୁଁ ତମର ଗୋଟେ ସର୍ଟସ ବନେଇଦିଏ, ଏଟା ଆଉ ଆଣିବିନି ଏଥର କଣ୍ଟେଣ୍ଟରେ, ସର୍ଟସ ବନେଇଦିଏ। ତମେ ଯଦି ଜାଣିଛ ମତେ କମେଣ୍ଟ ସେକ୍ସନରେ କହିବ, ନହେଲେ ମୁଁ ତମକୁ କହିବି, ବ୍ୟସ୍ତ ହୁଅନି। ତମର ପାଇଁ ରହିଲା ଏଇଟା ଗୋଟେ କୋଉଠି ହେଲା ଏଇଟା? ଏପଟକୁ ପଳେଇଛି। INS Sindhu Kesari. ଦେଖ ମନେ ରଖ, ଆମର ଇଣ୍ଡିଆନ ନାଭାଲ ସିପ୍ ଆମର INS Sindhu ଶିଖରୀ। ତା ବିଷୟରେ କଣ ନା Indian Navy Kilo class submarine INS Sindhu Shikhari recently arrived in Colombo for an operational turnaround. ଠିକ ଅଛି, ବାସ୍ ମନେ ରଖ ତାର ଲୋକେସନ। ଠିକ ଅଛି, INS Sindhu ଶିଖରୀ ଗୋଟେ ହଉଛି ଆମର କଣ ନା କିଲୋ କ୍ଲାସ ସବମରିନ୍, ଗୋଟେ ସବମରିନ୍ଟା ଆମର କୋଉ ଜାଗାରେ ବର୍ତ୍ତମାନ ଯାଇକି ଅଛି? କଲମ୍ବୋ। ଆଉ କିଛି ଦରକାର ନାହିଁ, ଆଉ କିଛି ଦରକାର ନାହିଁ। କୋଉ ଜାଗା? କଲମ୍ବୋ। ସବମରିନ୍ ଗୋଟେ INS Sindhu Shikhari. NITI Aayog launches Central Prabhari Officer Portal to strengthen real time governance and last mile delivery. ଦେଖ ଆମର ବର୍ତ୍ତମାନ କଣ ଆଣିଛନ୍ତି ନା ନୀତି ଆୟୋଗ, ଠିକ ଅଛି। ଆମର ଯୋଉ ଥିଙ୍କ ଟ୍ୟାଙ୍କ ଆମର ଅଛି, ସେ ଲଞ୍ଚ କରିଛି ଗୋଟେ କ'ଣ ସ୍କିମ୍ ନା ମନେ ରଖ, ଏଇଟା ହଉଛି ଇମ୍ପୋର୍ଟାଣ୍ଟ ସ୍କିମ୍ ନାଁଟା, Central Prabhari Officer Portal to strengthen real time। ତେଣୁ ଅବଭିୟସଲି ଆମର ଗଭର୍ଣ୍ଣାନ୍ସକୁ ବୁଷ୍ଟ କରିବା ପାଇଁ, କୋଉ ଜିନିଷକୁ ବୁଷ୍ଟ କରିବା ପାଇଁ ନା ଗଭର୍ଣ୍ଣାନ୍ସକୁ ବୁଷ୍ଟ କରିବା ପାଇଁ ଆମର ଏବଂ ଲାଷ୍ଟ ମାଇଲ ଡେଲିଭରି ପାଇଁ ନୀତି ଆୟୋଗ ଗୋଟେ ଆଣିଛି ପୋର୍ଟାଲ। ସେ ପୋର୍ଟାଲ ନାଁଟା ମନେ ରଖ। ଆଉ ଫର୍ମାଲି ଲଞ୍ଚ ବାଇ ଦ କିଏ ନା ନିଧି ଚିବର। ନିଧି ଚିବର ଆମର ଜାଣିଛ ସମସ୍ତେ, ସିଇଓ ଅଫ ନୀତି ଆୟୋଗ ଅଛନ୍ତି କିଏ ଆମର? ମିସ୍ ନିଧି ଚିବର ଆମର ଅଛନ୍ତି, ସିଏ ହିଁ ଲଞ୍ଚ କରିଛନ୍ତି ଏଇ ଜିନିଷଟାକୁ। ରିଅଲ ଜିନିଷ ମନେ ରଖିବ, ବାସ୍ ଗଭର୍ଣ୍ଣାନ୍ସକୁ ଆମର ହୋଲ୍ଡ କରିବା ପାଇଁ, ବେଟର ଗଭର୍ଣ୍ଣାନ୍ସ ପାଇଁ ଏଇ ଆମର ପୋର୍ଟାଲଟା ଆମର ଆସିଛି, ଆଉ କିଛି ନାହିଁ। ଚାଲ। ହଁ, ଦେଖ, ଏଇଟା ହଉଛି କ'ଣ ଦ ଆପନିଆ ଟେଷ୍ଟ। ତ ଗୋଟେ ଟେଷ୍ଟ ମନେ ରଖ, ସୁପ୍ରିମକୋର୍ଟର ଗୋଟେ ଭର୍ଡିକ୍ଟ ଏଇଟା ଗୋଟେ, ଠିକ ଅଛି। ସେଥିପାଇଁ ଆମର ପାଇଁ ଇମ୍ପୋର୍ଟାଣ୍ଟ ହେଇଯାଉଛି ସୁପ୍ରିମକୋର୍ଟର ଭର୍ଡିକ୍ଟ ପାଇଁ। ଗୋଟେ ସେକେଣ୍ଡ। ହଁ, the Supreme Court of India has agreed to examine a medical plea alleging that Apnea test, the test ନାଁଟା ମନେ ରଖ ନାଁଟା, ଠିକ ଅଛି, as a primary assessment for brain death in Kerala may be medically intrusive and potentially dangerous। ଠିକ ଅଛି। ତେଣୁ ବ୍ରେନ୍ ଡେଥ୍ କେସ୍ ଯୋଉ କେରଲାରେ, ତ ସେଥିପାଇଁ ଗୋଟେ ଟେଷ୍ଟ ଆମର କଣ କରାହେଇଛି ନା ସୁପ୍ରିମକୋର୍ଟ ଆପ୍ରୁଭ କରିଛି କଣ ନା ଆପନା ଟେଷ୍ଟ, ଯୋଉଟା କି ହଉଛି କଣ, ତା ଏମ୍ ହଉଛି କଣ, the specially checks if the brain stem, the part of the brain that controls automatic function like breathing, is still functioning। ତ ତମେ ଶୁଣିଥିବ, ତମେ ରିଲ୍ ଫିଲ୍ ଦେଖିଥିବ ଯେ ମାନେ କହନ୍ତି କଣ, I want to be କଣ last 7 minutes of your life। ଏ ଲାଇନଟା ଶୁଣିଛ, ମାନେ ଦେଖିଛ ଏ ଲାଇନଟା, "I wanna be last 7 minutes of your life"? ମାନେ ସେମାନେ ମାନେ ସେ ଯୋଉ ସେଇ ତାଙ୍କ ଲଜିକ ହଉଛି କଣ, ମାନେ ଗୋଟେ ମିଥ୍ କୁହାଗଲେ, ମିଥ୍ ସେଇଟା ତମକୁ ଲାଗୁଛି ଏଇଟା ଟ୍ରୁଥ ହେଇଥିବ ଯେ ଗୋଟେ ଯଦି ହ୍ୟୁମାନ ଗୋଟେ ଡେଥ୍ ହେଇଯାଇଛି ଜଣଙ୍କର, ତାହେଲେ ସେ ଲାଷ୍ଟ 7 ମିନିଟ୍, ଲାଷ୍ଟ 7 ମିନିଟ୍ ମାନେ ଡେଥ୍ ହବା ପରର ଯୋଉ 7 ମିନିଟ୍, 7 ମିନିଟ୍ରେ ସେମାନେ କହୁଛନ୍ତି ଯେ କଣ ନା ହ୍ୟୁମାନ ମାଇଣ୍ଡ ଯୋଉ ବେଟର ବେଟର ମୁମେଣ୍ଟ ଆମ ଲାଇଫରେ, ପୁରା ହୋଲ ଲାଇଫରେ ଯୋଉ ବେଟର ବେଟର ମୁମେଣ୍ଟ ଆମେ ବଞ୍ଚିଛେ, ସେ ବେଟର ବେଟର ମୁମେଣ୍ଟ ଗୁଡାକ ଆମ ମାଇଣ୍ଡରେ ରିଫ୍ଲେକ୍ଟ କରେ 7 ମିନିଟ୍ରେ, ଯୋଉଟା କି ଗୋଟେ ଫାଲତୁ ଫାଲତୁ ଗୋଟେ ଛପରି କଥା। ବିଲକୁଲ ଏ ଜିନିଷ ନୁହଁ। ଲାଷ୍ଟ 7 ମିନିଟ୍ରେ କିଛି ବି ହୁଏନି, ବରଂ ସେ ଟାଇମରେ ଆମର ଇଲେକ୍ଟ୍ରୋନ ରେସ୍ପନ୍ସ ଥାଏ, ଠିକ ଅଛି। ଆମ ମାଇଣ୍ଡରେ ଇଲେକ୍ଟ୍ରୋନ ରେସ୍ପନ୍ସ ଥାଏ। କଣ ପାଇଁ ନା ଆମର ବଡିର ସବୁ ଜିନିଷ ଡେଡ୍ ହେଇଯାଇଥାଏ, କିନ୍ତୁ ନ୍ୟୁରନ୍ ଗୁଡାକ ଯୋଉଟା ସବୁ କାମ କରୁଥାଏ, ସେଟା ଟିକେ ଟିକେ ରହିଯାଆନ୍ତି, ଇଲେକ୍ଟ୍ରିକ ରେସ୍ପନ୍ସ ଗୁଡାକ। ତେଣୁ ସେଗୁଡାକ ମେ ବି କଣ କରନ୍ତି ନା ଅଲଗା ଯୋଉ ଅର୍ଗାନ ଗୁଡାକ ଆମର ଅଛି, ଗୁଡା ସବୁ ଡେଡ୍ ହେଇଯାଇଛି, ତାକୁ ପୁଣି ଥରେ ତାକୁ ମାନେ କଣ ଉଠେଇବାକୁ ଟ୍ରାଏ କରନ୍ତି। ତେଣୁ ଇଲେକ୍ଟ୍ରିକ ରେସ୍ପନ୍ସ ଗୁଡାକ ବ୍ରେନରେ ସ୍ପାର୍କ ଟାଇପର ହଉଥାଏ, କିନ୍ତୁ ଅଲଗା କୌଣସି ଜିନିଷ ମାନେ ହଠାତ୍ ଜିନିଷ ଉଠେଇବାକୁ ଚେଷ୍ଟା କରୁଥାଏ, ମାନେ ବଡିକୁ ଆମର ହଠାତ୍ ଉଠେଇକି ପୁଣି ଥରେ ରିଫଙ୍କସନାଲ କରିବାକୁ ଚେଷ୍ଟା କରୁଥାଏ। ନଟ୍ କି ଲାଷ୍ଟ 7 ମିନିଟ୍ରେ କୌଣସି କଥା କିଛି ମନେ ନଥାଏ, କିଛି ବି ନଥାଏ, କୌଣସି ତମର ଯୋଉ କଣ କୌଣସି ମୁମେଣ୍ଟ ତମର କିଛି ମନେ ରହିବନି, ଠିକ ଅଛି। ଏ ଜିନିଷ ହିଁ ତ ସେଇ ଜିନିଷ କଥା ଲେଖା ହେଇଛି, ଯଦି ସ୍ପେଶାଲି ଚେକ୍ କରାଯିବ ଯେ ବ୍ରେନ୍ ଲୋକର ଡେଥ୍ ପରେ ମଧ୍ୟ ତାର ଯୋଉ ବ୍ରେନ୍ର ଯୋଉ ଷ୍ଟେମ୍ ଗୁଡାକ, ମାନେ ନ୍ୟୁରନ୍ ରେସ୍ପନ୍ସ କିଛି ଅଛି କି ନ ଅଛି। ତେଣୁ ଏଇଟା ସୁପ୍ରିମକୋର୍ଟ ଆପ୍ରୁଭ କରିଛନ୍ତି। ସେ ଟେଷ୍ଟ ନାଁଟା ହଉଛି କଣ? ଦ ଆପୋନା ଟେଷ୍ଟ। ଓକେ, ବୁଝିହେଲା? କଣ ମାଇଣ୍ଡ ଦେଖେ କିଏ କହୁଛନ୍ତି, ମୋ ପାଇଁ କିଏ ହସୁଛନ୍ତି? ମୁଁ ବୁଝିପାରିଲିନି କଣ କହୁଛ। ଚାଲ ନେକ୍ସଟ ଦେଖିବା। Medical Termination of Pregnancy, MTP Act ସମସ୍ତେ ଜାଣିଥିବ, ମେଡିକାଲ ଟର୍ମିନେସନ ଅଫ ପ୍ରେଗନେନ୍ସି, ଠିକ ଅଛି। ଏମଟିପି ଆକ୍ଟ ଆମର ତେଣୁ ଜିନିଷଟା ତା ରିଲେଟେଡ ଆକ୍ଟ ଆମର ଅଛି, ସମସ୍ତେ ଜାଣିଛ। ଆମର ବେବି ଯୋଉଠି ଆମର ଗୋଟେ ମଦର ଓମ୍ ଭିତରେ ଯୋଉ ବେବି ଥାଏ, ସେଠି ଆମର କଣ କରାଯାଏ ନା ଆମର ଯୋଉ ଯଦି କୌଣସି ଏମଟିପି ଜଣେ କରିବାକୁ ଚାହୁଁଛନ୍ତି, ମାନେ ମେଡିକାଲ ଟର୍ମିନେସନ ଅଫ ପ୍ରେଗନେନ୍ସି କରିବାକୁ, ସମସ୍ତ ଜିନିଷ କରିପାରିବେନି। ଆମର ଲିଗାଲ ରିଲେଟେଡ ଆମର ଆକ୍ଟ ଥାଏ, କୋଉ ପ୍ରୋସିଜିଓରରେ ଏବଂ କେତେ ଦିନ ମଧ୍ୟରେ ଆମେ ତ କରିପାରିବ ଏମଟିପିଟା। ଦେଖ, Supreme Court of India observed that the Medical Termination of Pregnancy Act need further amendment to address the rising case of unwanted pregnancy। ତେଣୁ ସେ କହୁଛି କଣ ନା ସ୍ପେଶାଲି ଆମଙ୍ଗ ମାଇନର୍ସ। ତେଣୁ ତମେ ଦେଖିଥିବ ବହୁତ ବର୍ତ୍ତମାନ ନ୍ୟୁଜରେ ଆସୁଥିବ ଆମର କଣ ମାଇନର୍ସ ମାନେ ଯୋଉ ଅଛନ୍ତି, ମାଇନର୍ସ ମାନେ ଅଣ୍ଡର 18 ଅଛନ୍ତି, ସେମାନଙ୍କର ଯୋଉ ପ୍ରେଗନେନ୍ସି ରିଲେଟେଡ ଇସ୍ୟୁଜ ବହୁତ ଆସୁଛି। ତେଣୁ ସେଇ ରିଲେଟେଡ ଏମଟିପି ରେ କୌଣସି କିଛିଟା ଆମେଣ୍ଡମେଣ୍ଟ କରିବା ପାଇଁ ସୁପ୍ରିମକୋର୍ଟ ଡିସିସନ ନେଇଛି। The MTP Act is crucial social and healthcare legislation in India that provides a legal framework for the termination of pregnancy। ମାନେ ବର୍ତ୍ତମାନ ସେ କହୁଛି ଓମେନ୍ ମାନଙ୍କର ରାଇଟ୍ ଏବଂ ମେଡିକାଲି ଏବଂ ବାୟୋଲୋଜିକାଲି ସେଫ୍ଟି ରହିବା ପାଇଁ ଅଣ୍ଡର 18 ତଳର ବହୁତ କେସ୍ ଆସୁଛି, ବହୁତ କେସ୍ ଆସୁଛି ମାଇନର ମାନଙ୍କର ପ୍ରେଗନେନ୍ସି ରିଲେଟେଡ କେସ୍। ସେଥିପାଇଁ ଏମଟିପି ଆକ୍ଟରେ କିଛିଟା ସୁପ୍ରିମକୋର୍ଟ ଆମେଣ୍ଡମେଣ୍ଟ କରିବା ପାଇଁ ଲେଜିସ୍ଲେଚରକୁ କଣ କରିଛି ନା ରେକମେଣ୍ଡ କରିଛି, ଠିକ ଅଛି, ବୁଝିପାରିଲ? Medical pregnancy termination pregnancy 1971 ଆସିଥିଲା ଆମର ଏଇଟା, ଠିକ ଅଛି। କୋଉ କମିଟି ଆଣିଥିଲା ନା ସନିତଲ ଶାହ କମିଟି କୋଉ କମିଟି ଆଣିଥିଲା ଏମଟିପି? ଏଇଟା ମନେ ରଖିବ। ଏମଟିପି କିଏ ଆଣିଥିଲା ନା 1971 ଆସିଥିଲା। ପୁଣି ଥରେ ଆମେଣ୍ଡମେଣ୍ଟ ହେଇଥିଲା 2021ରେ ଥରେ, ପୁଣି ଥରେ ଏବେ ମେ ବି ହେଇପାରେ ପୁଣି ଥରେ ଆମେଣ୍ଡମେଣ୍ଟ। ବାସ୍ ଗୋଲ ଲେଖା ହେଇଛି ସେଇ ଜିନିଷ, ବାସ୍ ମନେ ରଖିବ ଏତିକି ଜିନିଷ। ଓକେ, ତାପରେ ଲେଖା ହେଇଛି କିଛି କିଛିଟା ଆମର। ହଁ, ଏଇ ଜିନିଷଟା ଆମର ଏଇଟା ଟିକେ ମନେ, ସରି, ଏଇଟା ଟିକେ ମନେ ରଖିବ ବାସ୍। ଆଉ ଏଇଟା ଟିକେ ଥରେ ରିଡିଂ ମାରିଦବ। Medical opinion requirements up to 20 weeks, opinion of one registered medical practitioner 20 to 24। ମାନେ ସିଏ କହୁଛି max to max 24 weeks ପରେ ଏମଟିପି ହେଇପାରିବ ନାହିଁ। 24 weeks upper gestation limit does not apply if state level medical board। ମାନେ ନର୍ମାଲି ମୋଟାମୋଟି ଭାବରେ କହୁଛି 24 ୱିକ୍ ହଉଛି ମ୍ୟାକ୍ସିମମ୍। ଗୋଟେ ପ୍ରେଗନେନ୍ସିର 24 ୱିକ୍ସ ହଉଛି ମ୍ୟାକ୍ସିମମ୍ ତମର ମେଡିକାଲ ଟର୍ମିନେସନ, ମାନେ ଗୋଟେ ପ୍ରେଗନେନ୍ସିକୁ ଟର୍ମିନେଟ କରିବା ପାଇଁ। ଠିକ ଅଛି, ବୁଝିପାରିଲ ସମସ୍ତେ? ଚલો ନେକ୍ସଟ ଦେଖିବା। Model code of conduct, MCC, model code of conduct ଆମର ଏମସିସି ଯୋଉଟାକୁ ଆମେ କହୁଛେ କ'ଣ ନା question has been raised regarding whether Prime Minister public media। ତମେ ଦେଖିଥିବ ଏବେ ଆମର କୋଡ ଅଫ କଣ୍ଡକ୍ଟ ଆମର ଲାଗୁଥିଲା, ପ୍ରାଇମ ମିନିଷ୍ଟରଙ୍କର ବହୁତ କେସ୍ ରେଜିଷ୍ଟର ହଉଥିଲା। ଠିକ ଅଛି, ଆବର୍ସନ ତ ଏଇଟା, ହଁ, ସେଇ ମେଡିକାଲ ଟର୍ମିନେସନ ପ୍ରେଗନେନ୍ସି ହଉଛି ଆବର୍ସନ। କଣ ଏତେ ବଡ ଲାଇନ ଲେଖିଛ? ଦେଖୁଛି। ତାପରେ ହଉଛି କ'ଣ କୋଡ ହେଲା, ହଁ, ମୋଡ ଅଫ କଣ୍ଡକ୍ଟ। ଆମର ମୋଦିଜୀ ବର୍ତ୍ତମାନ ଯାଇକି ଆମର ବର୍ତ୍ତମାନ ଚାଲିଥିଲା ଆମର ଯୋଉ କ'ଣ 131st Amendment Act, ତାପରେ ଓମେନ୍ ବିଲ୍। ଓମେନ୍ ବିଲ୍ଟା ତ କହିବାକୁ ଗଲେ ପୁରା ଗୋଟେ ଫେକ୍ ଜିନିଷ ଥିଲା, ତମେ ଜାଣିଥିବ। ଓମେନ୍ ବିଲ୍ଟା ଏ ଯୋଉ 33% 1/3 reservation, ଏଟା ପୁରା ଗୋଟେ ଫେକ୍ ଜିନିଷ ଥିଲା। କେବଳ 131st amendment ଏବଂ ଡିଲିମିଟେସନ ଆମର ଯୋଉଟା ଥିଲା, ସମସ୍ତେ ଜାଣିଛ, ଡିଲିମିଟେସନ ଆମର ଲୋକସଭା ସିଟ୍କୁ ଇନକ୍ରିଜ କରିବା ପାଇଁ ଯୋଉ ଆମେଣ୍ଡମେଣ୍ଟ ଥିଲା, ଯୋଉଟା କି ଗୋଟେ ପୁରା ବେକାର ଜିନିଷ ଥିଲା, ତାରି ଅଣ୍ଡରରେ ଓମେନ୍ ବିଲ୍ଟାକୁ ସେମାନେ ନେଇ ଆସିଥିଲେ। ସେମାନେ ଜାଣିଥିଲେ ଏଇଟା ମାନେ ଯେହେତୁ ଆମେଣ୍ଡମେଣ୍ଟ ବିଲ୍, ତେଣୁ ଏଟାକୁ କ'ଣ ସ୍ପେଶାଲ ମେଜରିଟି ଦରକାର। ଠିକ ଅଛି, ତେଣୁ ସେ ହେଇପାରିଲାନି। ତେଣୁ ସେଥିପାଇଁ ବାରମ୍ବାର ସବୁ ଜାଗାରେ ମୋଦିଜୀ ଯାଇକି ପ୍ରଚାର କଲେ କ'ଣ ଯେ କଂଗ୍ରେସ ଏମିତି କଲା, ଡିଏମକେ ଏମିତି କଲା, ଇଏ ଟିଭିକେ ଏମିତି କଲା, ଯେ ସେ ଓମେନ୍ ମାନଙ୍କୁ କେତେ କଥା ଭାବୁନାହାନ୍ତି। ତ ସେ ଇଏ ଦେଖିଥିବ ଯୋଉ କ'ଣ ଯୋଉ ସ୍ପିଚଟା ମୋଦିଜୀଙ୍କ ଦେଖିଥିବ, ତ ସେ ଯାଇକି ସେ କ୍ୟାମ୍ପେନରେ ଏଇ ଜିନିଷଟା କହିଥିଲେ। ଠିକ ଅଛି, ଏ କ୍ୟାମ୍ପେନରେ ଏଇ ଜିନିଷଟା କହିଥିଲେ ଯେ କ'ଣ ଯୋଉଟା କି କ୍ୟାମ୍ପେନ ତମେ କହି ହିଁ ପାରିବନି ଯେହେତୁ ଇଲେକ୍ସନ ଚାଲିଛି। ତେଣୁ ଏଇଟା ଇଲେକ୍ସନ କମିଶନରଙ୍କର ଗୋଟେ ଆମର ଇଲେକ୍ସନ କମିଶନର ଗୋଟେ ଆମର ରୁଲ ଏଇଟା ଗୋଟେ, ଯୋଉଟା କି କହୁଛେ model of code of conduct ଆମେ କହୁଛେ, ଏଟା ଲାଗିଥିଲା। ଠିକ ଅଛି, ସେଇ ଯୋଉ question have been raised regarding whether Prime Minister public media violate the model of conduct by using state resource person messaging। ଠିକ ଅଛି, ତେଣୁ ସେଇ ଜିନିଷ ଗୁଡାକ ଦେଖିବ ବାସ୍। ଏଇଟା କେରଲା ବିଗିନିଂ ହେଇଥିଲା ଏଇ ଜିନିଷ ଗୁଡାକ ବାସ୍। ଆର୍ଟିକଲ 324, ଆର୍ଟିକଲ 324 କ'ଣ ଡିଲ୍ କରେ ଆମର? Election constitutional power under article 300। ବାସ୍ ଏଇଟା ଜିନିଷ ଗୋଟେ ଲାଙ୍ଗୁଏଜ ଟାଇପର, ଏଇଟା ମନେ ରଖ, ଆଉ କିଛି ନାହିଁ। Cabinet approves four more judges for Supreme Court। ଏଟା ସମସ୍ତେ ଜାଣିଛ। ଆମର କ୍ୟାବିନେଟ କ'ଣ କରିଛି ନା ବର୍ତ୍ତମାନ ଆପ୍ରୁଭ କରିଦେଇଛି କ'ଣ ନା ଚାରି ଜଣ ଏକ୍ସଟ୍ରା ଜଜେସକୁ ସୁପ୍ରିମ କୋର୍ଟରେ କ'ଣ କରିବା ପାଇଁ ନା ଆପଏଣ୍ଟେଡ କରିବା ପାଇଁ। ଠିକ ଅଛି। The top court currently has sanctioned 33 judges, including the Chief Justice of India। ତେଣୁ ବର୍ତ୍ତମାନ ତାହେଲେ ଆମର ଜଜଙ୍କ ସଂଖ୍ୟା କେତେ ହେଇଗଲା ନା ଟୋଟାଲ 38 ହେଇଗଲା। ଠିକ ଅଛି, 33 ଥିଲେ, ବର୍ତ୍ତମାନ ଚାରି ଜଣଙ୍କୁ ଆଉ ଜଣେ ଆପଏଣ୍ଟେଡ କରାଗଲା, ମାନେ ପ୍ଲସ୍ 4, 37। ଆଉ ଜଣେ ହଉଛନ୍ତି କ'ଣ ନା ଆମର Chief Justice of India, 37 plus 1। ବୁଝିହେଲା ଜିନିଷ? ବାସ୍ ବର୍ତ୍ତମାନ ଏଇ ଜିନିଷ ଡାଇରେକ୍ଟ କିଛି ଲାଙ୍ଗୁଏଜ ଦରକାର ନାହିଁ, କିଛି ଲାଙ୍ଗୁଏଜ ଦରକାର ନାହିଁ। ବାସ୍ କ୍ୟାବିନେଟ ଆପ୍ରୁଭ କରିଛି ଚାରିଟା ମୋର ଜଜେସ୍ ସୁପ୍ରିମ କୋର୍ଟରେ ଆଲାଉଡ। ତେଣୁ ବର୍ତ୍ତମାନ 38 ମାନେ 33 ଥିଲେ କହିବାକୁ ଗଲେ, ମାନେ ଏମିତି ଥିଲେ ଆମର ମନେକର 33 ପ୍ଲସ୍ 1, 1 ହଉଛନ୍ତି କି ଆମର ସିଜିଆଇ। ଠିକ ଅଛି, ବର୍ତ୍ତମାନ ପ୍ଲସ୍ 4 ହେଇଗଲା, ମାନେ 37 ପ୍ଲସ୍ 1 ମାନେ 38। ଏତିକି ଜିନିଷ ମନେ ରଖ, ଆଉ କିଛି ନାହିଁ। ଛାଡ଼ିଦିଅ, ଛାଡ଼ିଦିଅ। ଷ୍ଟ୍ରେନ୍ଥ କଥା ଲେଖା ହେଇଛି। କନଷ୍ଟିଟ୍ୟୁସନ ଅଫ ଇଣ୍ଡିଆ ଆମ 1950ରେ ଆମର କ'ଣ ସାତଟା ଥିଲା, ଟୋଟାଲ ଷ୍ଟ୍ରେନ୍ଥ ଆଠଟା, ମାନେ 7 ପ୍ଲସ୍ 1। ତାପରେ ଅଛି ଆମ 1956ରେ ପୁଣି ଅରିଜିନାଲ ଆକ୍ଟ ଅଫ 1956 ଆସିଲା, 10ଟା ଥିଲେ ଜଜ୍ ପ୍ଲସ୍ 1 ଚିଫ ଜଷ୍ଟିସ୍। 2026ରେ ଆମର ବିଲ୍ ହଉଛି ପ୍ରପୋଜଡ ବିଲ୍ ଆମେ ତାକୁ କହୁଛେ। ଏଇ ତିନିଟା ଟିକେ ମନେ ରଖିଦବ। ଠିକ ଅଛି, ଆମେଣ୍ଡମେଣ୍ଟ ଆକ୍ଟ ନାଁ ଗୁଡାକ କ'ଣ କ'ଣ ଯୋଉଥିରେ କି ଆମର ଚେଞ୍ଜ ହେଇଛନ୍ତି। ଇନିସିଆଲି 7 ଥିଲେ, ବର୍ତ୍ତମାନ ତାପରେ 1956ରେ 10 ହେଲେ, ତାପରେ ବର୍ତ୍ତମାନ 2026ରେ 37 ହେଲେ, 33ରୁ 37 ହେଲେ, ଟୋଟାଲ ଷ୍ଟ୍ରେନ୍ଥ ଆମର କେତେ ହେଲେ? 38। ଠିକ ଅଛି, ବୁଝିପାରିଲ? ଚାଲ ନେକ୍ସଟ।
Cabinet clears amends to make insult to Vande Mataram a punishable offense. ଦେଖ, କ୍ୟାବିନେଟ ବର୍ତ୍ତମାନ କଣ କରିଛି ନା ବନ୍ଦେ ମାତରମ ସମସ୍ତେ ଜାଣିଛେ ଆମେ। ମତେ କୁହ, ବନ୍ଦେ ମାତରମ କିଏ ଲେଖିছে? ମତେ ସମସ୍ତେ କୁହ, ବନ୍ଦେ ମାତରମ କିଏ ଲେଖିଛନ୍ତି? ମତେ ସମସ୍ତେ କୁହ, ବନ୍ଦେ ମାତରମର ନ୍ୟାରେଟର ଆମର କିଏ? ମତେ କୁହ। Punishable offense, Union Cabinet gave the go ahead amend the Prevention of Insult to National Honor Act. ମନେ ରଖିବ, କୋଉ ଆକ୍ଟ ଅଣ୍ଡର ଏଇଟା ଆସୁଛି? କୋଉ ଆକ୍ଟ ଅଣ୍ଡରରେ ନା National Honor Act 1971 to make any insult or obstruction the singing of national song Vande Mataram. ଆମେ ସମସ୍ତେ ଜାଣିଛେ ବନ୍ଦେ ମାତରମ ହଉଛି ଆମ ନ୍ୟାସନାଲ ସଙ୍ଗ ଆଉ ଜନଗଣ ମନ ହଉଛି ଆମ ନ୍ୟାସନାଲ ଆନ୍ଥେମ୍। ତେଣୁ ଜିନିଷ ଯଦି ଇନସଲ୍ଟ କିଏ କରୁଛି ଆମ ନ୍ୟାସନାଲ ସଙ୍ଗକୁ, ତାହେଲେ ପନିସେବଲ ଅଫେନ୍ସ ସେଇଟା ଆମର କରାଯିବ। କୋଉ ଆକ୍ଟ ଅଣ୍ଡରରେ ନା ନ୍ୟାସନାଲ ଅନର ଆକ୍ଟ ଅଣ୍ଡରରେ। ଠିକ ଅଛି? କୋଉ ଆକ୍ଟ ଅଣ୍ଡରରେ ନା ନ୍ୟାସନାଲ ଅନର ଆକ୍ଟ ଅଣ୍ଡରରେ। ଠିକ ଅଛି? ବୁଝିପାରିଲ ସମସ୍ତେ? ବୁଝିପାରିଲ ସମସ୍ତେ? ଚାଲ, ନେକ୍ସଟ ଦେଖିବା। ଆନ୍ଥେମ୍, ଜନଗଣ ମନ, ତ ନ୍ୟାସନାଲ ଫ୍ଲାଗ, ଏ ଲେଖା ହେଇଛି କେବେ କଣ ଆସିଥିଲା। ଚାଲ, ମିଶନ ଫର କଟନ ପ୍ରଡକ୍ଟିଭିଟି। କଣ ଅମରେନ୍ଦ୍ର ନା କଣ ଲେଖିଛ? ଅମରେନ୍ଦ୍ର ବାହୁବଲି ଲେଖିଦେଲ ନା କଣ ଲେଖିଛ? ଓ ସରି, ଆନନ୍ଦ ମଠ। ଏଠି ମତେ କଣ ଦେଖାଯାଉନି, ବ୍ଲର ଟାଇପର ଦେଖାଯାଉଛି। ଆନନ୍ଦ ମଠ, ଠିକ ଅଛି। ଆନନ୍ଦ ମଠରୁ ଆସିଛି। କାହାର? ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କର। Correct answer, correct answer. ରୁହ, ଦେଖିବା କେତେ ଆମର ପହଞ୍ଚିଲେ ଆମେ। 70ରେ ପହଞ୍ଚିଲେ ଆମେ, 70ରେ ପହଞ୍ଚିଲେ। ଚାଲ, ନେକ୍ସଟ ଦେଖ। Mission for cotton productivity. Mission for cotton productivity ହେଉଛି ଆମର କଣ ନା the center approves 5659 crore for the mission for cotton, ଆମର କଟନ ପ୍ରଡକ୍ଟିଭିଟି ପାଇଁ ଫର 5 ଇୟର ପ୍ଲାନ୍। ଏଇଟା ମନେ ରଖ, ଟାର୍ଗେଟେଡ ଇୟର ଆମର କେବେ ନା 2030-31। The scheme was announced in Union Budget 2025-26। ବାସ୍, ବର୍ତ୍ତମାନ କଟନ ପ୍ରଡକ୍ଟିଭିଟି ବଢ଼ାଇବା ପାଇଁ ଆମର ଡିସିସନ ନିଆଯାଇଛି। 5F vision, farm to fiber. ଦେଖ, farm to fiber to factory to fashion to foreign, 5F। ଏଟା ମନେ ରଖିଦବ ଟିକେ, 5F ଟା କଣ କଣ, ଏଟା ଟିକେ ମନେ ରଖିବ। ଠିକ ଅଛି? ଚାଲ, ଆଉ ଜିନିଷ ଏଥିରେ କିଛି ନାହିଁ। The best of science and technology support ମିଳିବ ଅଣ୍ଡର କମ, ଅଣ୍ଡର କୋଉ ମିନିଷ୍ଟ୍ରି ଅଣ୍ଡରରେ ନା ଇଣ୍ଡିଆନ ଟେକ୍ସଟାଇଲ ଇଣ୍ଡଷ୍ଟ୍ରି ଅଣ୍ଡରରେ। ଠିକ ଅଛି? ବୁଝିହେଲା? ଚାଲ, next. Center extend duty free import of yellow peas. ଦେଖ, ଡ୍ୟୁଟି ଫ୍ରି, ଆମର ବର୍ତ୍ତମାନ ଡ୍ୟୁଟି ସମସ୍ତେ ଜାଣିଥିବ, ଟ୍ୟାକ୍ସ ଆମର ଡ୍ୟୁଟି ଲାଗେ। ଠିକ ଅଛି? ଡ୍ୟୁଟି ସମସ୍ତେ ଜାଣିଥିବ। ଇମ୍ପୋର୍ଟ ଫର ୟେଲୋ ପିସ୍, ତେଣୁ ଆମର ୟେଲୋ ପିସ୍ କୁ କଣ ଡ୍ୟୁଟି ଫ୍ରି ବର୍ତ୍ତମାନ ଆମର କରାହେଇଛି। ତେଣୁ ସେଣ୍ଟର ଆମର କଣ କରିଛି ନା ଏକ୍ସଟେଣ୍ଡ କରିଛି ଏଟାକୁ। Union Government has extended the duty free import for yellow peas, black grams until March 27। ବାସ୍, ଏଇଟା ହିଁ ଆମ ପାଇଁ ଇମ୍ପୋର୍ଟାଣ୍ଟ, ଏଇଟା ହିଁ ଆମ ପାଇଁ ଇମ୍ପୋର୍ଟାଣ୍ଟ। କୋଉ ଇମ୍ପୋର୍ଟାଣ୍ଟ ହଉଛି କୋଉଟା ନା କେବେ ଟାର୍ଗେଟେଡ ଇୟର, କାହାକୁ କରାହେଇଛି, ଏଇ ଦିଟା ଜିନିଷ, ଆଉ କିଛି ନାହିଁ। ଓକେ, ଚାଲ next. Cabinet approves emergency credit line guarantee scheme 5.0। ଦେଖ, କଣ କରିଛି କ୍ୟାବିନେଟ ଆପ୍ରୁଭ କରିଛି ନା ଏମର୍ଜେନ୍ସି କ୍ରେଡିଟ, ଏମର୍ଜେନ୍ସି ଟାଇମରେ କ୍ରେଡିଟ ଜିନିଷ କଥା କୁହାହଉଛି। ଲାଇନ ଗ୍ୟାରେଣ୍ଟି ସ୍କିମ୍ କେତେ ନମ୍ବର ନା 5 number edition, fifth number edition. ହଁ, fifth emergency credit line. Under it provide additional credit guarantee to micro, ଆମର MSME, ଠିକ ଅଛି, MSME, micro, small and medium enterprises and non MSME including airline company. ତେଣୁ ଏମର୍ଜେନ୍ସି ଟାଇମରେ ସେମାନଙ୍କୁ କଣ ନା ଫାଇନାନ୍ସିଆଲ ପ୍ରୋଭାଇଡ କରିବ। କୌଣସି ଏମର୍ଜେନ୍ସି ଯେତେବେଳେ ହେଇଛି, ମନେକର ଫର ଏକ୍ସାମ୍ପଲ କିଛି ହେଲ୍ଥ କ୍ରାଇସିସ୍ ହେଇଗଲା କି ଫାଇନାନ୍ସିଆଲ କ୍ରାଇସିସ୍ ହେଇଗଲା କି ଏମର୍ଜେନ୍ସି କିଛି ଲାଗିଗଲା କି, ସେଇ ଟାଇମରେ ଏଇଭଳିଆ ଇନଷ୍ଟିଟ୍ୟୁସନ ମାନଙ୍କୁ କଣ କରାଯିବ ନା ଏମର୍ଜେନ୍ସି ଫାଇନାନ୍ସ ପ୍ରୋଭାଇଡ କରାଯିବ। ଆଉଟଲେ ଏକ୍ସପେକ୍ଟେଡ ଟୁ 18,100 କୋଟି ଟଙ୍କାର। ଠିକ ଅଛି? କେତେ ନା 18,100 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଆମର ଏଇ ଜିନିଷରେ ରଖାଯିବ। ଚલો ନେକ୍ସଟ। ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ କରିବ, 100% କଭରେଜ କରିବ। କେବେ କଣ 90% ମାନେ 100% କଭରେଜ କରିବ କାହାର? 100% କଭରେଜ କରିବ MSME ର ଏବଂ 90% କଭରେଜ କରିବ କାହାର? ନନ୍ MSME ର। ଆଉ airlines for loans, they take additional credit up to 20%। ତ ଆଡିସନାଲ ସେ ଯେତିକି ଲୋନ୍ ନେଇଥିବେ ତା 20% ଅଧିକା ଲୋନ୍ ନେଇ ପାରିବେ ଏମର୍ଜେନ୍ସି ଟାଇମରେ। ଏତିକି ଜିନିଷ ମନେ ରଖିବ। Cabinet panel clears railway ministries three multi tracking project in six state. ଦେଖ, ମଲ୍ଟି ମିନିଷ୍ଟ୍ରି, ଆମ ରେଲୱେ ମିନିଷ୍ଟ୍ରି କଣ କରିଛି ନା ତିନିଟା ମଲ୍ଟି ଟ୍ରାକିଂ ପ୍ରୋଜେକ୍ଟ ସିଷ୍ଟମ ଆଣିଛି। କୋଉଠି ନା ଛଅଟା ଷ୍ଟେଟରେ। ବାସ୍, ମନେ ରଖ କେତେଟା ଷ୍ଟେଟରେ ଆମର ଆସିଛି ନା ଛଅଟା ଷ୍ଟେଟରେ ଆମର ଆସିଛି, ଯୋଉଟା କି ଟୋଟାଲ କଷ୍ଟ ଆମର କ୍ୟାବିନେଟ କମିଟିର କେତେ ଖର୍ଚ୍ଚ ହବ ନା 23,437 କୋଟିର। ଖାଲି ଏଠି କୋଟି ଉପରେ କୋଟି କଥାବାର୍ତ୍ତା ଚାଲିଛି। କୋଉ କୋଉ ଜାଗାରେ ପ୍ରୋଜେକ୍ଟ ହେଇଛି ଟିକେ ମନେ ରଖିଦିଅ ଷ୍ଟେଟ ଗୁଡାକ: ମଧ୍ୟପ୍ରଦେଶ, ରାଜସ୍ଥାନ, ଉତ୍ତରପ୍ରଦେଶ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା। ଠିକ ଅଛି? ଏଇ ଜାଗାରେ ପାଖାପାଖି କେତେ କିଲୋମିଟର ରେଲୱେ ନେଟୱାର୍କ ନା 901 କିଲୋମିଟର। ଠିକ ଅଛି? ପାଖାପାଖି ଅନ୍ ଆଭରେଜ 900 କିଲୋମିଟରରେ ଏଇ ଜିନିଷଟା କରାହେଇଛି। ଠିକ ଅଛି? ରୁହରେ ରୁହରେ ରୁହରେ, ସାରିଦେବା, ବ୍ୟସ୍ତ ହନି। ଶୁଣ, ମୁଁ ତମକୁ ଗୋଟେ କଥା କହୁଛି, ରୁହ, ଏଇଟା ଗୋଟେ କଥା କହୁଛି। ଆଉ ମୁଁ ତମକୁ ଯୋଉ କହୁଥିଲି, ତମମାନଙ୍କୁ ଯେତିକି ଜଣ ଅଛ ତମମାନେ, ମୋ ଲୟାଲ ଛାତ୍ରଛାତ୍ରୀଗଣ, ନେକ୍ସଟ ଯୋଉ ଆଉ ଗୋଟିଏ କଣ୍ଟେଣ୍ଟ ତମର ମୁଁ ଆଣିବି ବୋଲି କହୁଥିଲି, ସେ କଣ୍ଟେଣ୍ଟ ପାଖାପାଖି 100ଟା 120ଟା ଭଳିଆ ରହିଥାନ୍ତା। ମୁଁ ସେଇଭଳିଆ ତମର କଣ୍ଟେଣ୍ଟ କାଲି ଆଉ ଗୋଟେ ଏମିତି ଆଣିବି ନା ସେଇ ରିଲେଟେଡ୍ କେବଳ କୋଶ୍ଚିନ୍ ପ୍ରିପେୟାର କରି ତମମାନଙ୍କର ମାନେ କ'ଣ ତମ ଗ୍ରୁପରେ PDF କରି ପଠେଇଦେବି ଆନ୍ସର ସହିତ? କୁହ, ତମମାନେ ନିଜେ କୁହ କ'ଣ କରିବା। ଆମେ ଡାଇରେକ୍ଟ ଆମେ ଡେଲି କରେଣ୍ଟ ଆଫେୟାର ଯେମିତି କରେ ସେମିତି ଷ୍ଟାର୍ଟ କରିଦେବା। ଆଜି ହେଲା କେତେ ତାରିଖ? ଆଜି ହେଲା 13 ତାରିଖ। ମାନେ କାଲି ଯଦି ମୁଁ କରିବି 14 ତାରିଖ, ମାନେ 13 ତାରିଖରେ ହିଁ କରିବା। ମାନେ ମେ 13ରୁ କରେଣ୍ଟ ଆଫେୟାର ଷ୍ଟାର୍ଟ କରିଦେବା। ଆଉ ଯୋଉ ଆଉ ଦି ତିନିଟା ଡେର ପେଣ୍ଡିଂ ଅଛି, ଦି ତିନିଟା ଡେର ପେଣ୍ଡିଂ ଅଛି, ସେ ଯୋଉ ଦି ତିନିଟା ଡେର ପେଣ୍ଡିଂ ଅଛି ସେଗୁଡ଼ାକର ମୁଁ ଏମିତି କାଲି ତମ ପାଇଁ କଣ୍ଟେଣ୍ଟ ଆଣିବି ନା ତମ ପାଇଁ କୋଶ୍ଚିନ୍ ଫର୍ମାଟରେ ବା ନୋଟ୍ ଫର୍ମାଟରେ ତମକୁ କରିକି ପଠେଇଦେବି? ତମମାନେ କୁହ, ତମମାନେ କୁହ କ'ଣ କରିବା। ଯଦି ଆଣିବି କୁହ, ମୁଁ ଅଧା ପ୍ରିପେୟାର କରିଛି, ଏଇ କ୍ଲାସ୍ ସରିଲା ପରେ ଆଉ ଅଧା ପ୍ରିପେୟାର କରିବି ନା କୋଶ୍ଚିନ୍ ପଠେଇଦେବି ତମକୁ? କୁହ ସମସ୍ତେ। ତମେ ଆଜି ଗ୍ରୁପରେ ନହେଲେ ମୁଁ ପୋଲ୍ କରିଦେବି, ଗ୍ରୁପରେ ପୋଲ୍ କରିଦେବି। ହଁ, ବୁଝୁଛି, ବୁଝୁଛି, ଏମିତି ଅଧିକା ଥିଓରି ହେଲେ ଚିଡ଼ା ତ ଲାଗିବ। ମତେ ତ ନିଜକୁ ବି ବାରମ୍ବାର କହିଲେ ମୋ ପାଟି କଣ ହେଇଗଲାଣି କହି କହିକି। ମାନେ ଥିଓରି ଅଧିକା ହେଲେ ବୋରିଂ ଲାଗିବ, ଜେନ୍ୟୁନ୍ କଥା। ଯେହେତୁ କରେଣ୍ଟ ଆଫେୟାର୍ସଟା ନର୍ମାଲି ଜେନ୍ୟୁନଲି ବୋରିଂ ଲାଗେ, ସେଇଥିପାଇଁ ତ ମୁଁ ତମ ଡେଲିରେ ମୁଁ ତମେ ଦେଖିଥିବ ମୁଁ ଡେଲି କ୍ଲାସରେ ତମର ମ୍ୟାକ୍ସ ଟୁ ମ୍ୟାକ୍ସ 20-25 ଟା ରଖିଥାଏ। କେତେବେଳେ କେମିତି ଯଦି 30ଟା 35ଟା ରଖିଦେଇଥିବି, କିନ୍ତୁ ମ୍ୟାକ୍ସ ଟୁ ମ୍ୟାକ୍ସ ମୁଁ 20-25 ଟା ରଖେ, ବେଶୀ ତାଠୁ ଅଧିକା ରଖେନି। ଠିକ ଅଛି, ଦେଖିବା, ମୁଁ ତମର ଗ୍ରୁପରେ ନହେଲେ ପୋଲ୍ ପକେଇଦିଏ, ତମେ କ'ଣ କହୁଛ ଦେଖିବା। ଠିକ ଅଛି, ତମେ ବାସ୍ ଦେଖିଦିଅ ଟିକେ, ଆଉ ଅଳ୍ପ ଏତେ ସମୟ ରହିଲେଣି, ଆଉ ଅଳ୍ପ ରହିଲା, ଆଉ ଅଧଘଣ୍ଟେ 45 ମିନିଟ୍ ଭଳିଆରେ ସରିଯିବ। ତାପରେ କୋଶ୍ଚିନ୍ ସେସନ୍ କରିକି ସାରିଦେବା। ଠିକ ଅଛି, ଅଳ୍ପ ଅଳ୍ପ, ହଁ, ଅଳ୍ପ ଅଳ୍ପ ଆଣିଲେ ହିଁ ବେଟର। ମୁଁ ଆମ ଡେଲିରେ ମୁଁ ଅଳ୍ପ ଅଳ୍ପ ଆଣେନି, ମୁଁ ସେଥିପାଇଁ କହୁଛି ଡେଲି ଯଦି ଷ୍ଟାର୍ଟ କରିଦେବା ଆମେ, ତାହେଲେ ମୁଁ ଅଳ୍ପ ଅଳ୍ପ ଯେମିତି ଆମେ ଜେନ୍ୟୁନ୍ ଯେମିତି ଆମେ ଆଣେ ସେମିତି ଆଣିବା। ଏଇଟା ଯେହେତୁ ବହୁତ ଟିକେ ପେଣ୍ଡିଂ ରହିଯାଇଛି, ସେଥିପାଇଁ ତମକୁ ଗୋଟେ ଥରକରେ କରିବାକୁ ପଡୁଛି। ଏଇଟା କ'ଣ? Union Cabinet raise sugar cane FRF by rate 10 per quintal. ଦେଖ, ଆମର ଅଛି FRF ହଉଛି କ'ଣ ନା ଫେୟାର ଆଣ୍ଡ ରିମ୍ୟୁନରେଟିଭ ପ୍ରାଇସ୍। ଠିକ ଅଛି, ତାର ସେଥିରେ କ'ଣ କରୁଛି ଆମ ସୁଗାର କେନ୍ରେ ପର କ୍ୱିଣ୍ଟାଲରେ ୟୁନିୟନ ଗଭର୍ଣ୍ଣମେଣ୍ଟ କ'ଣ କରିଛି ବର୍ତ୍ତମାନ ୟୁନିୟନ କ୍ୟାବିନେଟ୍ ପର କ୍ୱିଣ୍ଟାଲ 10 ରୁପିଜ ଅଧିକା ଏକ୍ସଟେଣ୍ଡ କରିଛି। ଏଥିରେ ଜିନିଷ କିଛି ନାହିଁ। FRF is higher by 100.5% over production cost, the government claimed. FRF sugar cane 2026-27ରେ two ଏତିକି ବର୍ତ୍ତମାନ ହାଇଏଷ୍ଟ ଅଛି, ହାୟର ଦେନ୍ କରେଣ୍ଟ, ମାନେ କରେଣ୍ଟ ସୁଗାର କେନ୍ ଇୟରରେ ଆମର ପ୍ରିଭିୟସ୍ ସାଙ୍ଗରେ ଯଦି କମ୍ପେୟାର କରିବା ତାହେଲେ ବର୍ତ୍ତମାନ ଏତିକି ଆମର ଅଧିକା ଅଛି। ସେଥିପାଇଁ ପର କ୍ୱିଣ୍ଟାଲ ପ୍ରାଇସ୍ 10 ଟଙ୍କା ସେ ବଢେଇଛି ଆମର ୟୁନିୟନ କ୍ୟାବିନେଟ୍। ତାପରେ ଦେଖ, Cabinet approves micro LED plant OSAT facility in Gujarat. ଦେଖ କଣ ଲେଖିଛ? ନାଇଁ ସାର୍, ଆଣିବେ, ଆଣିକି ସ୍ପିଡରେ ସାରିଦେବେ। ଆଚ୍ଛା, ହଉ, ଠିକ ଅଛି। ପୂଜା, ଆପଣ ଏଗୁଡ଼ାକ PDF ଦେଇଦେବେ, ଆମେ ପଢ଼ିକି ଆସିବୁ, ଆପଣ ଡିସ୍କସ୍ କରିଦେବେ, ମନେ ବି ରହିଯିବ। ଆମେ ଥରେ ପଢ଼ିଲେ ପୁଣି ଆପଣ ଡାଉଟ୍ସ ଯାହା ଥିବ କ୍ଲିୟର କରିଦେବେ। ଆଚ୍ଛା, ହଉ, ଠିକ ଅଛି। ମୁଁ ତମ ଆଜି କ୍ଲାସ୍ ସରୁ ମୁଁ ଗ୍ରୁପରେ ତମର ପୋଲ୍ ପକେଇଦେବି, ଦେଖିବା କ'ଣ କରିବା। ବ୍ୟସ୍ତ ହୁଅନି, ଗୋଟେ ଦିନର କଥା ତ, ଗୋଟିଏ ଦିନ ତାପରେ ଆମ normal day to day ଆମର ଯେମିତି କରେ ସେମିତି ହେଇଯିବ। ଦେଖ, Cabinet approves micro LED plant. ଠିକ ଅଛି, କ୍ୟାବିନେଟ୍ ଆପ୍ରୁଭ୍ କ'ଣ କରିଛି? ମାଇକ୍ରୋ LED plant, ଯୋଉଟା କି ଓସାଟ୍ ଫ୍ୟାସିଲିଟି। କୋଉ ଜାଗା ମନେ ରଖ, କୋଉ ଜାଗା ନା ଆମର ଗୁଜୁରାଟରେ କରିଛି। ଜାଗା ନା ମନେ ରଖ ଗୁଜୁରାଟରେ। The Union Cabinet approve support worth combined 3936 crore in support for two new semiconductor plant. କେତେଟା ସେମିକଣ୍ଡକ୍ଟର ପ୍ଲାଣ୍ଟ? ଦିଟା। କେତେଟା ନା ଆମର ଦିଟା। କୋଉ ଜାଗାରେ ନା ଆମର ଗୁଜୁରାଟରେ, by Crystal Matrix Limited and Suchi Semicon Private. ଏଇଟା ଦିଟା ନାଁ ମନେ ରଖିବ, ଏଇଟା ନାଁ ମନେ ରଖିବ, କୋଉ ଦିଟା ଅଣ୍ଡରରେ ଆମର ସେମିକଣ୍ଡକ୍ଟର ପ୍ଲାଣ୍ଟ ବର୍ତ୍ତମାନ ଓପନ ହବାକୁ ଯାଉଛି ଗୁଜୁରାଟରେ। ଠିକ ଅଛି, ବୁଝିହେଲା? ଚલો ନେକ୍ସଟ, ଆସେମ୍ବଲି ଇଲେକ୍ସନ ରେଜଲ୍ଟ। ଆମର ବର୍ତ୍ତମାନ ଇଲେକ୍ସନ ହେଇଥିଲା, ସମସ୍ତେ ଜାଣିଛ, ସବୁ ରେଜଲ୍ଟ ସମାନ ସମସ୍ତେ ଜାଣିଥିବ, ବାସ୍ ସବୁବେଳେ ଟିକେ ଟିକେ ରଖିଦେଇଛି। Assembly election result, West Bengal total accreditation total ଆମର କେତେ ହେଲା ନା 294ଟା ସିଟ୍। କିଏ ଲେଡ୍ କଲା ନା ଭାରତୀୟ ଜନତା party, BJP secure landslide victory in West Bengal. ହରେଇଲା କାହାକୁ ନା TMC, Mamata Banerjee. ବୁଝିହେଲା? BJP has emerged as winner in 2006 seat. ଆମର 294ଟା ସିଟ୍ରୁ ଟୋଟାଲ ସେ କେତେଟା ବିଜେପି ଜିତିଲା ନା 206ଟା ସିଟ୍ ଅଲରେଡି ସେ ଜିତିଗଲା। ଠିକ ଅଛି, ଚାଲ ନେକ୍ସଟ ଦେଖିବା। ଫାର୍ଷ୍ଟ ଟାଇମ୍ ବେଙ୍ଗଲରେ ଫାର୍ଷ୍ଟ ଟାଇମ୍ ଏଭର ପାର୍ଟି ଆମର ବିଜେପି ଗଭର୍ଣ୍ଣମେଣ୍ଟ ରହିଛି। ନେକ୍ସଟ ଦେଖ, ଆଉ କୋଉ ଜାଗା? ତାମିଲନାଡୁ। ତାମିଲନାଡୁରେ ଆମର ଟୋଟାଲ ସିଟ୍ କେତେ ନା 234ଟା। ଆମର କିଏ? ଥାଲାପତି। ଏନିୱାନ୍ ଥାଲାପତି ଫ୍ୟାନ୍? ଥାଲାପତି ଯେ ଆମର CM ଆମର ଏବେ ହେଇଛନ୍ତି, ଆମର କ'ଣ ଓଥ୍ ନେଇ ସାରିଲେଣି। ତେଣୁ ଆମର କୋଉ ପାର୍ଟି ନା ବିଜୟ ତାମିଲଗା ଭେଟ୍ରି କାଜଗାମ, ତାଙ୍କ ନାଁ ତାମିଲନାଡୁ ଟିଭିକେ, ମନେ ରଖ ଟିଭିକେ, ମନେ ରଖ ଟିଭିକେ ପାର୍ଟି। ଟିଭିକେ ପାର୍ଟି ଆମର ଜିତିଛି, ଏମର୍ଜ 108 ସିଟ୍। ଠିକ ଅଛି, Falling 10 short of the majority mark. ତେଣୁ ବର୍ତ୍ତମାନ ମେଜରିଟି ସେ ପ୍ରୁଭ୍ କରିକି ଅଲରେଡି ବିଜୟ ଥାଲାପତି ସିଏମ୍ ଅଲରେଡି ହେଇସାରିଲେଣି। ଚલો, ତାମିଲନାଡୁ ସରିଲା। କେରଲା। କେରଲା ଆସେମ୍ବଲି କଂଗ୍ରେସ ଲେଡ୍ ଜିତିଛି। କେରଲାରେ Congress led United Democratic Front, UDF ଯୋଉଟାକୁ ଆମେ କହୁଛେ, Congress led United Democratic Front secured decisive victory. ବାସ୍ ମନେ ରଖ କେରଲାରେ କିଏ ଜିତିଛି ଆମର, ଏ ଜିନିଷ ମନେ ରଖ। ଟୋଟାଲ ୟୁଡିଏଫ କେତେ ସିଟ୍ ଆମର କଭର କରିଛି ନା majority in 102 seats, okay. Puducherry total seat ଆମର କେତେଟା? 30ଟା ସିଟ୍ ଟୋଟାଲ। ଏଇଟା ସବୁ ସିଟ୍ ଗୁଡ଼ା ଟିକେ ମନେ ରଖିବ, ଠିକ ଅଛି? ଲେଜିସ୍ଲେଟିଭ ର ସିଟ୍ ଗୁଡ଼ା ମନେ ରଖିବ। ଯେହେତୁ ରିସେଣ୍ଟଲି ଏଗୁଡ଼ା ସବୁ ଇଲେକ୍ସନ ହେଇଛି, ତେଣୁ ଟୋଟାଲ ସିଟ୍ କେତେ ପଚାରି ଦେଇପାରେ। The ruling National Democratic Alliance କି ଯେ ଏନଡିଏ, ଠିକ ଅଛି? ନ୍ୟାସନାଲ ଡେମୋକ୍ରାଟିକ ଆଲିଆନ୍ସ ଆମର ଏଠି ଜିତିଛି ଆଉ secured thumping of Puducherry Assembly 2026 ବା ପାଖାପାଖି 18ଟା ସିଟ୍ ଆମର ଏଠି ଜିତିଛି, ଠିକ ଅଛି? ଚାଲ, ନୋଟିସ୍ ଟୁ ଏୟାରମେନ୍, ନୋଟାମ ଆମର ହଉଛି କ'ଣ? India recently issued a notice to airmen designating a vast stretch of the Bay of Bengal a danger zone, a long range missile test. ତେଣୁ ଆମର ବେ ଅଫ ବେଙ୍ଗଲଟା ବର୍ତ୍ତମାନ କ'ଣ କ୍ଲାସ୍ ଅଛି ସାର୍? ଏଇଟା ବହୁତ ଲେଟ୍ ହେଇଯିବ ମୋର। ଦେଖ, ନୋଟିସ୍ ଟୁ ଏୟାରମ୍ୟାନ୍ ହଉଛି ଆମର କ'ଣ ନା airman, also known as notice to air mission, is a notice to containing information concerning establishment, conducting, condition or change in any aeronautical facility service. ତେଣୁ ଆମର aeronautical special facilities ରେ ଆମର ଯୋଉ ମିସାଇଲ ଟେଷ୍ଟିଂ ରେ କିଛି ପ୍ରୋବ୍ଲେମ ଆମର ବେ ଅଫ ବେଙ୍ଗଲ ଦେଖାଯିବ ବୋଲି ବର୍ତ୍ତମାନ ଇଣ୍ଡିଆ ନୋଟିସ୍ କରିଛି, ଠିକ ଅଛି? ବାସ୍ ଏଇ ଜିନିଷଟା ମନେ ରଖିବ ଯେ ନୋଟିସ୍ ଟୁ ଏୟାରମ୍ୟାନ୍, ଠିକ ଅଛି? ଏଇ ଜିନିଷଟା ବାସ୍ ମନେ ରଖ, ବାସ୍ ଲାଙ୍ଗୁଏଜ ଜିନିଷ ଏଇଟା, ସର୍ଟ ଜିନିଷ ନୁହଁ ଏଇଟା। ଚલો next. Second edition of Waves Document Bazaar will return from June 16 to 18, ଠିକ ଅଛି? 16 ଟୁ 2026। ୱେଭ୍ସ ଡକୁମେଣ୍ଟ ବଜାର ହଉଛି କ'ଣ ଦେଖ, will return from ଏଟା ଲେଖା ହେଇଛି କ'ଣ ହଉଛି କ'ଣ, is a premier one stop platform designed to nurture and accelerate the journey of documentary, animation, short film makers by creating opportunity for collaboration. ତମେ ଦେଖିଥିବ ସର୍ଟ ଫିଲ୍ମ ମନେକର ବର୍ତ୍ତମାନ ଏଆଇ ଆଡଭାନ୍ସମେଣ୍ଟ ବହୁତ ହେଲାଣି, ତେଣୁ ଏଆଇ ଆଡଭାନ୍ସ ରିଲେଟେଡ୍ ବର୍ତ୍ତମାନ ଯଦି କିଏ ଆନିମେସନ ହେଇଗଲା, ଡକୁମେଣ୍ଟାରୀ ଫିଲ୍ମ ରିଲେଟେଡ୍ ହେଇଗଲା, ଷ୍ଟୋରି ଟେଲିଂ ହେଇଗଲା, ସେ ରିଲେଟେଡ୍ କୋଲାବୋରେସନ କରିବା ପାଇଁ ବର୍ତ୍ତମାନ ସେକେଣ୍ଡ ଏଡିସନ ତାର ହେଇଛି, କେବେ ମାନେ ହେଇ ହବାକୁ ଯାଉଛି ଜୁନ 16ରୁ ଜୁନ 18, ଯୋଉଟାକି ଆମେ କହୁଛେ ୱେଭ୍ସ ଡକୁମେଣ୍ଟ ବଜାର, ଠିକ ଅଛି? ୱେଭ୍ସ ଡକ୍ ବଜାର ବୋଲି ତାକୁ ଆମେ କହୁଛେ। Nagaland Health Protection Society launches 100 days Ayushman student coverage mission to expand youth health coverage. ଦେଖ, ବାସ୍ ନର୍ମାଲ ମନେ ରଖ, ଡାଇରେକ୍ଟ ଜିନିଷ ମନେ ରଖ, କୋଉ ଷ୍ଟେଟ ଗଭର୍ଣ୍ଣମେଣ୍ଟ ନା ନାଗାଲାଣ୍ଡ। ନାଗାଲାଣ୍ଡର ହେଲ୍ଥ ପ୍ରୋଟେକ୍ସନ ସୋସାଇଟି କଣ କରିଛି ନା 100 ଡେଜ୍ ର ଆୟୁଷ୍ମାନ ଷ୍ଟୁଡେଣ୍ଟ କଭରେଜ ମିଶନ ଆଣିଛି। ଏତେ ଜିନିଷ ମନେ ରଖ, ଏତେ ଲାଙ୍ଗୁଏଜ କିଛି ମନେ ରଖିବା ଆବଶ୍ୟକତା ନାହିଁ। ବାସ୍ ମନେ ରଖ ହେଲ୍ଥ ଇନ୍ସୁରାନ୍ସ ସ୍କିମ୍ ଟାକୁ କୋଉ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଆଣିଛି ଏବଂ କାହା ପାଇଁ ଆଣିଛି, ଏତିକି ଜିନିଷ। ଚલો next. India retains number one spot in world T20 rankings. ଦେଖ, ଇଣ୍ଡିଆ ଆମର T20 rankings ରେ ନମ୍ବର 1 ପାଇଛି, ନମ୍ବର 1 ରାଙ୍କିଙ୍ଗ ପାଇଛି। ଯୋଉଟା ମନେ ରଖ ବାସ୍ T20 number 1 spot world T20 ରେ କଣ ପାଇଛି ଆମର ଇଣ୍ଡିଆ କଣ କରିଛି ନମ୍ବର 1 ସ୍ପଟ ରେ ଅଛି। ବାସ୍ ମନେ ରଖ T20 world cup ଆମର ଜିତିଛେ, ରେକର୍ଡ ଏକ୍ସଟେଣ୍ଡିଂ ଥାର୍ଡ ଟାଇମ୍, ଆମେ ତିନି ଥର ଜିତିଛେ, ଠିକ ଅଛି? ଆମେ ଜାଣି ସମସ୍ତେ ଏଇଟା ସ୍ପୋର୍ଟସ ରିଲେଟେଡ ଆମେ ବହୁତ କଥା ହେଇଛେ, T20 ଆମେ ତିନି ଥର ଜିତିଛେ ଜିନିଷ। ସେଥିପାଇଁ ବର୍ତ୍ତମାନ ମନେ ରଖିବା ହଉଛି ଆମର କଣ ନା ଇଣ୍ଡିଆ ଆମର T20 ରେ ନମ୍ବର 1 ରେ ଅଛି। ସିଏମ୍ କୁ ଗଭର୍ଣ୍ଣର ଆପଏଣ୍ଟ କରନ୍ତି ନା? ହଁ ମିକି, ସିଏମ୍ କୁ ଗଭର୍ଣ୍ଣର ହିଁ ଆପଏଣ୍ଟ କରନ୍ତି। ତମର ମେଜରିଟି ଯେତେବେଳେ ହେଇଯିବ, ମେଜରିଟି ତମ ଶୋ ଆଉଟ୍ କରିବା ପାଇଁ ତମେ ସେ ଯୋଉ ମେଜରିଟି ଅଛି ବୋଲି ତମର ସେ ଯୋଉ ସବୁ ଏମଏଲଏ ମାନଙ୍କର ସିଗ୍ନେଚର ସବୁଙ୍କର ତମର ମନେକର ଥାଲାପତିଙ୍କ କଥା ନେଇଯାଅ କି ଯେକୌଣସି ଯାହା ବି କଥା ନେଇଯାଅ, ତମେ ଯଦି ଜଣକୁ ଏକ୍ସ ପର୍ସନ ତା ଗୋଟେ ପାର୍ଟି ଜିତିଛି, ମେଜରିଟି ଆଣିଛି, ସବୁ ଏମଏଲଏ ମାନେ ସିଗ୍ନେଚର କରିବେ ଯେ ହଁ ଆମେ ଆମ ଭିତରୁ ରିପ୍ରେଜେଣ୍ଟେଟିଭ ହେଡ୍ ଆଙ୍କୁ ହିଁ ଇଲେକ୍ଟ କରୁଛୁ, ଠିକ ଅଛି? ତେଣୁ ସେ ନେଇକି ସେ ଜିନିଷଟା ଗଭର୍ଣ୍ଣରକୁ ଦିଅନ୍ତି, ତାପରେ ଗଭର୍ଣ୍ଣର ତାଙ୍କୁ ଓଥ୍ ସେରିମନି ଆୱାର ମାନେ ଓଥ୍ ସେରିମନି କରାନ୍ତି ତାଙ୍କର ସିଏମଙ୍କର, ଠିକ ଅଛି? Sikkim becomes India's first, ଏଟା ସମସ୍ତେ ଜାଣିଛ। ବର୍ତ୍ତମାନ ସିକିମ ହଉଛି କଣ, ବର୍ତ୍ତମାନ ମନେ ରଖ ସିକିମ ଆମର ଇଣ୍ଡିଆର first fully paperless judiciary state. ମନେ ରଖ ବାସ୍ simple single liner, first paperless state ଆମର ଜୁଡିସିଆରୀ କୋଉଟା ନା ସିକିମ, ଆଉ କିଛି ନାହିଁ। ଚାଲ next, sorry. NARCL recovers 4036 400 crore financial years. ଦେଖ ବାସ୍ ନର୍ମାଲ ଜିନିଷ ଏଟା ମନେ ରଖ କେତେ ଟଙ୍କା ବାସ୍ ସିଏ କଣ କରିଛି ନା ରିକଭରି କରିଛି, ଆଉ ଜିନିଷ ଏଥିରେ କିଛି ନାହିଁ ଆଜ୍ଞା। ଟିକେ ଟିକେ ରୁହ, ଟିକେ ରୁହରେ।
ଦେଖ, କଣ ଏଇଟା ଆମର ଥିଲା NARCL। NARCL ହଉଛି ଆମର ହଉଛି କଣ ନା National Asset Reconstruction Limited, National Assets Reconstruction Company Limited, ଯୋଉଟା କି ସେ କଣ କରିଛି ନା ଏତିକି ଟଙ୍କାର ଫାଇନାନ୍ସିଆଲ ଇୟରରେ ସେ କଣ କରିଛି, ରିକଭର କରିଛି। ଠିକ ଅଛି? ଫାଇନାନ୍ସିଆଲ ଜିନିଷ ଗୁଡାକ ରିକଭରି ଇଏ କରେ, କୌଣସି ଫାଇନ୍ ବଗେରା ସେ ଜିନିଷ ଗୁଡାକ ବା ଜିନିଷ ମନେ ରଖ, କିଏ ରିକଭରି କରିଛି, ବାସ୍ ମନେ ରଖିବେ, ଆଉ କିଛି ନାହିଁ। ADB unveils 70 billion connective plans for Asia. ଗୋଟେ ସେକେଣ୍ଡ। ଦେଖ, ADB unveils କଣ କରିଛି ନା 70 ବିଲିୟନ ଡଲାରର, 17 ବିଲିୟନ ଡଲାରର କନେକ୍ଟିଭ ପ୍ଲାନ୍ କରିଛି। କୋଉ କଣ୍ଟିନେଣ୍ଟାଲ ପାଇଁ ନା ଏସିଆର କଣ୍ଟିନେଣ୍ଟାଲ ପାଇଁ। କୋଉ କଣ୍ଟିନେଣ୍ଟାଲ ନା ଏସିଆର କଣ୍ଟିନେଣ୍ଟାଲ ପାଇଁ 70 ବିଲିୟନ ଡଲାର କିଏ ଏଟାକୁ ଇନଭେଷ୍ଟମେଣ୍ଟ କରିଛି ନା ADB। ଆମେ ଦେଖିବା ADB। ADB ହଉଛି ଆମର କଣ? ADB full form କଣ? ଏସିଆନ ADB କଣ? ଆମର ଯୋଉ ବ୍ୟାଙ୍କ, ଆମର ଯେମିତି ୱାର୍ଲଡ ବ୍ୟାଙ୍କ, ସେମିତି ଏସିଆର ଆମର ଅଛି ନା ଏସିଆନ ଡେଭଲପମେଣ୍ଟ ବ୍ୟାଙ୍କ, ବୁଝୁଛି? ଏସିଆନ ଡେଭଲପମେଣ୍ଟ ବ୍ୟାଙ୍କ କଣ କରିଛି ନା 70 ବିଲିୟନ କନେକ୍ଟିଭିଟି ଗୋଟେ ପ୍ଲାନ୍ ଆଣିଛି ଆମର ଏସିଆ କଣ୍ଟିନେଣ୍ଟାଲ ପାଇଁ। Mayon volcano eruption triggers evacuation in Philippines. ବାସ୍ ମନେ ରଖ, କୋଉ ଜାଗାରେ ଗୋଟେ ଆମର ହେଇଛି ଭଲକାନୋ ଏରପ୍ସନ, ଆମର ଗୋଟେ ଜାଗାରେ ହେଇଛି। କୋଉ ଜାଗାରେ ଆମର ଭଲକାନୋ ଏରପ୍ସନ ହେଇଛି ବର୍ତ୍ତମାନ ଆମର କୋଉ ଜାଗାରେ ହେଇଛି ଆମେ ଦେଖିବା ନା ମାୟୋନ ଭଲକାନୋ ଏରପ୍ସନ ଫିଲିପାଇନ୍ସରେ। ଠିକ ଅଛି? ସେଥିପାଇଁ ଇଭାକୁଏସନ ସେ ଜାଗାରେ କରାହଉଛି। Okay. Mayon volcano erupted in Albay provinces. Exact location ଟିକେ ମନେ ରଖିଦବ, ରିସେଣ୍ଟଲି ଯେହେତୁ ହେଇଛି, ଲୋକେସନ ଟିକେ ମନେ ରଖିଦବ, କୋଉ ଜାଗାରେ ହେଇଛି ନା ଆଲବାୟା ପ୍ରୋଭିନ୍ସେସ୍, ଫିଲିପାଇନ୍ସ। ଲାଇଜେନ୍ କୋଉ ଆଇସଲ୍ୟାଣ୍ଡ, ଲୁଜୋନ ଆଇସଲ୍ୟାଣ୍ଡ, ଆଇସଲ୍ୟାଣ୍ଡ ମନେ ରଖିବ କୋଉ ଜାଗା, ବାସ୍, ଆଉ କିଛି ଦରକାର ନାହିଁ। Union Minister Rajnath Singh inaugurated North Tech Symposium 2026 in Prayagraj, Uttar Pradesh. Direct ଜିନିଷ, କିଏ ଇନାଗୁରେଟ କରିଛନ୍ତି, ଠିକ ଅଛି? କିଏ କରିଛନ୍ତି ବାସ୍ ମନେ ରଖ। Union Minister Rajnath Singh North Tech Symphonies, ଠିକ ଅଛି, ସିମ୍ପୋଜିୟମ 2026 କରିଛନ୍ତି ପ୍ରୟାଗ, କୋଉ ଜାଗାରେ ମନେ ରଖିବ, କୋଉ ଜାଗାରେ ନା ପ୍ରୟାଗରାଜ, ଉତ୍ତରପ୍ରଦେଶରେ। ଠିକ ଅଛି? କଣ ଜିନିଷଟା ଦେଖ, ଡିଫେନ୍ସ ମିନିଷ୍ଟର ଅଛନ୍ତି ଆମର ନର୍ଥ ଟେକ୍, ଆମର ଟେକ୍ ଜିନିଷ ଏଇଟା ଆମର North Tech Symposium in Prayagraj, Uttar Pradesh. The event is jointly organized in Northern Command and Central Command. ଠିକ ଅଛି? ଦି ଜଣ ଆମର ଆର୍ମିର ନର୍ଦର୍ନ କମାଣ୍ଡ ଏବଂ ସେଣ୍ଟ୍ରାଲ କମାଣ୍ଡ ଜଣ ମିଶିକି ଏଟାକୁ କୋଲାବରେଟଲି କରିଛନ୍ତି। ଓକେ, ଥିମ୍ଟା ମନେ ରଖ। ହଁ, ଥିମ୍ଟା ୟା ପାଇଁ ଇମ୍ପୋର୍ଟାଣ୍ଟ। ଥିମ୍ଟା ମନେ ରଖ, Raksha Triveni Sangam, where technology, industry and soldiering converge. ତିନିଟା ଜିନିଷ ଲେଖା ହେଇଛି, କଣ କଣ ନା ଟେକ୍ନୋଲୋଜି, ଇଣ୍ଡଷ୍ଟ୍ରି ଆଉ ଗୋଟେ ହଉଛି କଣ ସୋଲଜରିଂ। ତିନିଟା ଜିନିଷ ସେ ଲେଖା ହେଇଛି। ଠିକ ଅଛି? ତିନିଟା ଜିନିଷ ଥିମ୍ ମନେ ରଖିବ। ଚલો next. Actor Sudesh Kumar of Dosti fame pass ହୁଏ। ତା ନାଁ ମନେ ରଖ, ବର୍ତ୍ତମାନ ତାଙ୍କର ରିସେଣ୍ଟଲି ନିଧନ ହେଇଯାଇଛି। ବାସ୍ କ୍ୱେଶ୍ଚିନ୍ ପଡିଯିବ, ଇଏ କୋଉ ଫିଲ୍ଡ ରିଲେଟେଡ୍ ଆସୋସିଏଟେଡ୍ ଥିଲେ, ଏତିକି ଜିନିଷ ମନେ ରଖ। ଚલો next. Kumar Mangalam Birla appointed chairman of Vodafone Idea. ବେଟା ଡାଇରେକ୍ଟ ଜିନିଷ ଆପଏଣ୍ଟମେଣ୍ଟ, ତା ନାଁ ମନେ ରଖ, ତାଙ୍କ ନାଁ ହଉଛି କଣ? କୁମାର ମଙ୍ଗଲମ ବିର୍ଲା। କୋଉଥିରେ ଆପଏଣ୍ଟେଡ ହେଇଛନ୍ତି ନା ଭୋଡାଫୋନ। ଭୋଡାଫୋନ ସମସ୍ତେ ଜାଣିଥିବ। ଭୋଡାଫୋନ ଆମେ ସମସ୍ତେ ଛୋଟବେଳେ ଦେଖିଥିବ, ଛୋଟ ମାନେ ଏବେ ଯୋଉ ଏବେ ଆଉ ଆସୁଛି କି ନା ମୁଁ ଦେଖିନି, ଏବେ ଆଡଭର୍ଟାଇଜ ଦେଖିଥିବ ଭୋଡାଫୋନର ଆସେ ଯୋଉ କଣ କହିଲ ଭୋଡା ତା କୁହନ୍ତିନି ଭୋଡା, ଇଏ କୁକୁରଟା ହଉଛି ଭୋଡାଫୋନ କୁକୁର। ଦେଖିଲ ଛୋଟିଆ କୁକୁରଟେ, ଗୋଟେ ଧଳା କଲର, ତା ମୁହଁଟା ଗୋଟେ ଅଲଗା ଟାଇପ୍ସ ହେଇଥିବ, ତମେ ଭୋଡାଫୋନ କୁକୁର ବୋଲି କୁହେନି? ଭୋଡାଫୋନ ଆଡଭର୍ଟାଇଜମେଣ୍ଟ ଆସେ ଡିସିରେ ଭୋଡାଫୋନର। ତ ତାର ଆପଏଣ୍ଟେଡ ହେଇଛନ୍ତି ଚେୟାରମ୍ୟାନ ହିସାବରେ କିଏ? Kumar Mangalam Birla. Okay. United Nation General Assembly President ମନେ ରଖ Annalena Baerbock visit India for official engagement. ବାସ୍ ଡାଇରେକ୍ଟ ମନେ ରଖ, ପ୍ରେସିଡେଣ୍ଟ କିଏ ଅଛନ୍ତି ୟୁନାଇଟେଡ୍ ଜେନେରାଲ ଆସେମ୍ବଲିର, ଯେହେତୁ ଏଇଟା ଇମ୍ପୋର୍ଟାଣ୍ଟ ଆମ ପାଇଁ ବର୍ତ୍ତମାନ କରେଣ୍ଟ ଆଫେୟାର୍ସରେ ଏଇଥିପାଇଁ ହେଇଯାଉଛି, ସେ ଇଣ୍ଡିଆ ଭିଜିଟ୍ କରିବାକୁ ଆସୁଛନ୍ତି ସେଥିପାଇଁ। ଠିକ ଅଛି? ତା ନାଁ ମନେ ରଖ, ଆଉ କିଛି ଦରକାର ନାହିଁ। ଏଇଠି ଇଏ କେତେ ନମ୍ବର ପ୍ରେସିଡେଣ୍ଟ ନା 80 number President of the United Nation General Assembly visit India at the S Jaishankar, Minister of External Affairs ମିନିଷ୍ଟରକୁ ସେ ମିଟ୍ କରିବେ, ମାନେ ଜୟଶଙ୍କରଙ୍କୁ ଆମର ମିଟ୍ କରିବେ। ଚલો next. South Coast Railway Zone to begin operation. ଆମର ସାଉଥ କୋଷ୍ଟାଲ, ଠିକ ଅଛି, ଆମର ସାଉଥ କୋଷ୍ଟ ରେଲୱେ ଯୋଉ ଆମର ଅଛି, ସେ ବର୍ତ୍ତମାନ ଅପରେସନାଲ ହବ ଆମର କେବେଠାରୁ ନା ଅପରେସନାଲ 2026, ଆମର ଏବେ ହିଁ ଅପରେସନାଲ ଅଛି। କ୍ୱେଶ୍ଚିନ୍ ପଡ଼ିବ, କୋଉ ଜୋନଟା ବର୍ତ୍ତମାନ ଆମର ଅପରେସନାଲ ହବାକୁ ଯାଉଛି, କୋଉ ରେଲୱେ ଜୋନଟା? ସାଉଥ କୋଷ୍ଟ ରେଲୱେ ଜୋନ୍ ଆମର ଅପରେସନାଲ ବର୍ତ୍ତମାନ ହବାକୁ ଯାଉଛି। ସେଇ ଜିନିଷ କଥା ଲେଖା ହେଇଛି, କିଏ କିଏ କରିଛି। ଫାର୍ଷ୍ଟ ଜୁନରେ, ଏଇଟା ମନେ ରଖିବ, ଫାର୍ଷ୍ଟ ଜୁନରେ ଆମର ଅପରେସନାଲ ହବ, making India's 18th railway zone. କେତେ ନମ୍ବର ନା ଇଣ୍ଡିଆର 18th railway zone. ମତେ କମେଣ୍ଟ ସେକ୍ସନ ଆନ୍ସର ଦବ ସମସ୍ତେ, ଫାର୍ଷ୍ଟ ରେଲୱେ ଜୋନ୍ କୋଉଟା? ଏଇଟା ତମ କ୍ଲାସ ୱାର୍କ ରହିଲା, ଏଇଟା ତମ ପାଇଁ କ୍ଲାସ ୱାର୍କ ରହିଲା। ଫାର୍ଷ୍ଟ ରେଲୱେ ଜୋନ୍, ଠିକ ଅଛି, କୋଉଟା? ଏଇଟା ଆମର 18th railway zone. ଠିକ ଅଛି? ଏ କୋଶ୍ଚିନ୍ଟା ମୁଁ ଭୁଲ କରିଥିଲି, ଆଣ୍ଟୋନିଓ କୋଷ୍ଟା କରିଦେଇଥିଲି। ଆଚ୍ଛା, ହଉ, ତାହେଲେ ତ ପରଫେକ୍ଟଲି ମନେ ରହିବ, ଆଉ ଭୁଲିବନି କେବେ। Cabinet nod for two more semiconductor unit worth over 3900 crore. ଏଇଟା ମୁଁ ଅଲରେଡି ପଢି ସାରିଛି, ଆଉ ଥରେ ରିପିଟ୍ ହେଇଛି ଏଇଟା।
ଚଲୋ next. Karnataka government launches India's first state led CO for space technology. ବାସ୍ ମନେ ରଖ କୋଉ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି, ଡାଇରେକ୍ଟ ଜିନିଷ ମନେ ରଖ କୋଉ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି। କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି ଆମର କଣ ଲଞ୍ଚ କରିଛି ନା state led code for space technology, space technology ପାଇଁ। ତେଣୁ କୋଉଥିପାଇଁ ନା ସିଓ, ହଁ, state led code for space technology କୋଉ ଗଭର୍ଣ୍ଣମେଣ୍ଟ ଆଣିଛି ଆମର ନା କର୍ଣ୍ଣାଟକ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆମର ଆଣିଛି। ଓକେ, ତାପରେ ଦେଖ, Defence Ministry signs 14,000 crore deal with Bharat Electronics Limited for indigenous army. ଆମେ ସମସ୍ତେ ଜାଣିଛେ ବେଲ୍ ଆମର ବନାଏ, ବେଲ୍ ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ। ତେଣୁ ବର୍ତ୍ତମାନ ଡିଫେନ୍ସ ମିନିଷ୍ଟ୍ରି କଣ କରିଛି? ଗୋଟେ 1400 କୋଟିର ସାଇନ୍ କରିଛି। କୋଉଥିପାଇଁ ନା ଆର୍ମିର ଆମର ଯୋଉ ସିଷ୍ଟମ ଗୁଡାକ ବନେଇବା ପାଇଁ। ଠିକ ଅଛି, ବାସ୍ କ୍ୱେଶ୍ଚିନ୍ ପଡିବ କାହା ସାଙ୍ଗରେ ଏମଓୟୁ ସାଇନ୍ ହେଇଛି ନା ଭାରତ electronics limited, BEL. India chess prodigy Apar Saxena becomes international master. ବାସ୍ ନାଁ ମନେ ରଖ, ଇଣ୍ଟରନ୍ୟାସନାଲ ମାଷ୍ଟର ହେଇଛନ୍ତି ଆମର ଇଣ୍ଡିଆର ଚେସ୍ ପ୍ଲେୟାର। ଠିକ ଅଛି, ଆପାର ସକ୍ସେନା ତାଙ୍କ ନାଁ ମନେ ରଖ, ସେ ଇଣ୍ଟରନ୍ୟାସନାଲ କଣ ହେଇଛି ମାଷ୍ଟର ହେଇଛନ୍ତି ଆମର। ଠିକ ଅଛି, ଭୁଲିବିନି କିନ୍ତୁ 11/3 ମାର୍କିଂ ହେଇଗଲା ଏକ୍ଜାମରେ। ଆଚ୍ଛା, ଓ ସରି, 1 ବାଇ ମାନେ ମାଇନସ୍ ମାର୍କିଂ ହେଇଗଲା କହୁଛ। Cabinet clears 1570 crore ships repair facility. ବାସ୍ ନା ସିଙ୍ଗଲ ଲାଇନର, ଏଗୁଡାକ ସିଙ୍ଗଲ ଲାଇନର, ଜଲ୍ଦି ସାରିବା। କ୍ୟାବିନେଟ କଣ କରୁଛି ନା ଏତିକି ଟଙ୍କାର ଇନଭେଷ୍ଟମେଣ୍ଟ କରିଛି କୋଉଥିପାଇଁ ନା space sorry ship repair facility. କୋଉ ଜାଗାଟା ଇମ୍ପୋର୍ଟାଣ୍ଟ ମନେ ରଖିବ, ଗୁଜରାଟର ବାଦନାର। ଠିକ ଅଛି, ଜାଗା ନାଁଟା ମନେ ରଖିବ, କୋଉ ଜାଗା ନା ଗୁଜରାଟ। ଚલો ନେକ୍ସଟ। ୟୁନିୟନ ମିନିଷ୍ଟ୍ରି ଜ୍ୟୋତିରାଦିତ୍ୟ ସିନ୍ଧିଆ, ଇଏ ଆମର କୋଉ ମିନିଷ୍ଟ୍ରି ଅଛନ୍ତି ମତେ କୁହ। ଏଟା ପଢେଇଛି ତମକୁ ଏବେ ରିସେଣ୍ଟଲି କୋଉଟା ଆମର ଆସିଥିଲା ପଢେଇଛି। ସିନ୍ଧିଆଜି ଆମର କୋଉ ମିନିଷ୍ଟ୍ରି ଅଛନ୍ତି କୁହ ସମସ୍ତେ। ସିନ୍ଧିଆଜି କୋଉ ମିନିଷ୍ଟ୍ରି ଅଛନ୍ତି? Inaugurates 100 engine post office in କୋଉ ଜାଗାରେ? ବାସ୍ ମନେ ରଖ କିଏ ଇନାଗୁରେଟ କରିଛନ୍ତି ନା ୟୁନିୟନ ମିନିଷ୍ଟର ଆମର ଜ୍ୟୋତିରାଦିତ୍ୟ ସିନ୍ଧିଆ ଆମର 100। ଠିକ ଅଛି, କୋଉ ପୋଷ୍ଟ ଅଫିସ ଆମର କୋଉ ଜାଗାରେ ନା ନେହୁ ଶିଲଂ ମେଘାଳୟ। କୋଉ ଜାଗା ଇମ୍ପୋର୍ଟାଣ୍ଟ, କୋଉ ଜାଗା ମନେ ରଖ, ଏଇ ଜାଗାରେ ସେ କଣ କରିଛନ୍ତି ନା ମାନେ ଇନାଗୁରେଟେଡ କରିଛନ୍ତି। ଓକେ, ଚଲୋ next. India to host first international Big Cat Alliance Summit in New Delhi in. ବାସ୍ ନର୍ମାଲ ଡାଇରେକ୍ଟ କ୍ୱେଶ୍ଚିନ୍ ଏଗୁଡାକ ସବୁ ସିଙ୍ଗଲ ଲାଇନର। ଇଣ୍ଡିଆ କଣ କରୁଛି ନା first international Big Cat Alliance Summit, ଠିକ ଅଛି, summit in New Delhi June ରେ ଇଣ୍ଡିଆ ଆମର କଣ କରିବ ହୋଷ୍ଟ କରିବାକୁ ଯାଉଛି first international Big Cat Alliance Summit। ଠିକ ଅଛି, ଚଲୋ ନେକ୍ସଟ। ମୁଁ ତା ବିଷୟରେ ଟିକେ ଲେଖା ହେଇଛି। ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ଏଟାକୁ ଲଞ୍ଚ କରିଛନ୍ତି। କିଏ ଲଞ୍ଚ କରିଛନ୍ତି କ୍ୱେଶ୍ଚିନ୍ ପଡିବ ଯଦି, ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ଲଞ୍ଚ କରିଛନ୍ତି Global Alliance for Conservation of seven major cat species। Cat species ଯୋଉଟା ଆମର tiger, lion, leopard, snow leopard, cheetah, jaguar, puma। ଏଇଟା ଟିକେ ମନେ ରଖିଦବ। ଠିକ ଅଛି, ସାତଟା ଯୋଉ କାଟାଗୋରୀ ଅଛି, ସେଭେନ ମେଜର କାଟାଗୋରୀ, ସେଟା ମନେ ରଖିଦବ ସମସ୍ତେ। ଠିକ ଅଛି, ଚଲୋ next. Union Environment Minister Bhupendra Yadav launch the logo of the summit. ଏଟାକୁ ସ୍କିମ୍ କୁ ଲଞ୍ଚ କିଏ କରିଛନ୍ତି ନା ମୋଦିଜୀ ଲଞ୍ଚ କରିଛନ୍ତି। କିନ୍ତୁ ଆମର ଏଇ ଯୋଉ ୟୁନିୟନ ଏନଭାୟରନମେଣ୍ଟ ମିନିଷ୍ଟର ଭୂପେନ୍ଦ୍ର ଯାଦବ ଅଛନ୍ତି, ତାର ଯୋଉ କଣ ଲୋଗୋଟାକୁ ଲଞ୍ଚ କରିଛନ୍ତି। ଠିକ ଅଛି, କିଏ ଗୋଟେ ଲଞ୍ଚ କରିଛି ସେଟା ତମେ ଦେଖିଦବ ଟିକେ। ଥିମ୍ କଣ? ଥିମ୍ ଇମ୍ପୋର୍ଟାଣ୍ଟ, ଥିମ୍ ହଁ ଥିମ୍ଟା important. Save big cats, save humanity, save ecosystem. ସମସ୍ତେ ଜାଣିଛେ ଆମର ଇକୋସିଷ୍ଟମ ଆମର କଣ ୱାଇଲ୍ଡ ଲାଇଫ ସହିତ ଆମର ଇକୋସିଷ୍ଟମ ମଧ୍ୟ ଆମର କଣ ଅଛି, ଆମର ହ୍ୟୁମାନ ଇକୋସିଷ୍ଟମ, ପ୍ଲାଣ୍ଟ ଇକୋସିଷ୍ଟମ, ସବୁ ଇକୋସିଷ୍ଟମ ଡାଇରେକ୍ଟଲି କଣ ଡିପେଣ୍ଡେଣ୍ଟ। ଠିକ ଅଛି, ଚଲୋ next. India and European Union launched joint initiative for EV. Question ପଡିବ EV battery recycling. ଠିକ ଅଛି, କଣ ନା EV battery recycling ପାଇଁ ଆମର କୋଉ ଦିଟା କଣ୍ଟ୍ରି ତାର MOU sign କରିଛି? ଇଣ୍ଡିଆ, ୟୁରୋପ। ଆଉ କିଛି କଥା ନାହିଁ, ଛାଡି ଦିଅ, ଛାଡି ଦିଅ। ଆମର ହଉଛି କଣ ଆଉ କିଛି ଜିନିଷ ମନେ ରଖିବା ଦରକାର ନାହିଁ। ଇଣ୍ଡିଆ ଆଉ ୟୁରୋପିଆନ ୟୁନିୟନ ଦି ଜଣ ମିଶିକି ଆମର କଣ କରିଛନ୍ତି ନା ଲଞ୍ଚ କରିଛନ୍ତି କଣ ନା EV battery recycling ଆମର ପ୍ରୋସିଜର। ଠିକ ଅଛି, ଚଲୋ next. S&P Global lowers Indian growth. ଏଟା ବାସ୍ ତମ ବାରମ୍ବାର କହିଛି, ଏଟା ସବୁବେଳେ କଣ ଟେମ୍ପୋରାରୀ। ଠିକ ଅଛି, ଏଟା ସବୁବେଳେ ଟେମ୍ପୋରାରୀ ଫ୍ଲକ୍ଚୁଏଟ ହବ ଆର ଗୁଡାକ। ବାସ୍ କରେଣ୍ଟ ସିନାରିଓରେ ମନେ ରଖ, S&P Global lowers India project କରିଛି ତାର ଗ୍ରୋଥ ଇୟରକୁ ଆମର 6.6 ଫାଇନାନ୍ସିଆଲ ଇୟରରେ ଆମର 6.6% ଗ୍ରୋଥ କରିବ ବୋଲି। ଠିକ ଅଛି, ବୁଝିପାରିଲେ ସମସ୍ତେ? Ministry of Communication, Ministry of Communication କଣ ପଚାରି ଦେଇଛି? କମ୍ୟୁନିକେସନ କଣ? ସିନ୍ଧିଆଜି, ଜ୍ୟୋତିରାଦିତ୍ୟ ସିନ୍ଧିଆଜି। ହଁ ଠିକ ଅଛି, ଠିକ ଅଛି। ଡେଭଲପମେଣ୍ଟ ଅଫ ନର୍ଥ ବି, ହଁ ଡେଭଲପମେଣ୍ଟ ନର୍ଥ ଏଜେନ୍ସିର ବି ମନେ ପଡୁନି ସାର୍, କହିଦିଅନ୍ତୁ। ତମେ ନିଜେ କହିଛ, ମୁଁ କଣ କହିବି? ଠିକ ଅଛି ବା, Ministry of Communication, Development of ନର୍ଥର ମଧ୍ୟ ଠିକ ଅଛି, ଠିକ କହୁଛ।
ଚଲ ନେକ୍ସଟ। କଣ ହେଲା, କନଫ୍ୟୁଜନ କାହିଁ ହଉଛ, ବୁଝିପାରୁନ? ଆରେ ଡେଭଲପମେଣ୍ଟ ଅଫ ନର୍ଥ ଇଷ୍ଟର୍ନ ରିଜିୟନର ବି ସିଏ ଅଛନ୍ତି ଏବଂ ଆଉ ଆମର ମିନିଷ୍ଟର ଅଫ କମ୍ୟୁନିକେସନ ମଧ୍ୟ ଅଛନ୍ତି ଜ୍ୟୋତିର୍ଦେଶ କେନ୍ଦିଆ। ତାପରେ ଦେଖ, Dutch naval ship HNLMS De Ruyter visits Kochi. ବାସ୍ ମନେ ରଖ, ଡଚ୍ ଆମର ନାଭାଲ ସିପ୍ ଗୋଟେ ନାଁ ମନେ ରଖ ତାର, ଠିକ ଅଛି? ନାଁଟା ବାସ୍ ମନେ ରଖ, ଆଉ କିଛି ନାହିଁ। କୋଉ ଜାଗାରେ ସେ ଭିଜିଟ୍ ବର୍ତ୍ତମାନ କରିଛି ନା କୋଚି, ଆଉ କିଛି ଜିନିଷ ଦରକାର ନାହିଁ, ଠିକ ଅଛି? ଚલો ନେକ୍ସଟ। ଦେଇଥିଲା କିରେ? ଏ ସରିଗଲା ରେ, ସରିଗଲା ରେ, ସରିଗଲା ରେ। ରୁହ, ମୁଁ ତାଙ୍କୁ କହିଥିଲି ଇଏଟା ପଠେଇବା ପାଇଁ, କୋଶ୍ଚିନ୍ ଇଏଟା ଏତିକି ଥିଲା ତମମାନଙ୍କର। ରୁହ, ସେ କୋଶ୍ଚିନ୍ଟା ପଠେଇଛନ୍ତି ନାଇଁ, ଗୋଟେ ସେକେଣ୍ଡ ଟିକେ ରହିଲ। କଣ୍ଟେଣ୍ଟ ସରିଗଲା। ଖୁସି ଖୁସି ଏବେ ହାପି? କଣ୍ଟେଣ୍ଟ ସରିଗଲା, ବହୁତ ବୋରିଂ ହଉଥିଲ କହୁଥିଲ। କଣ କୋଶ୍ଚିନ୍ ସେସନ କରିବା? କୋଶ୍ଚିନ୍ ସେସନ କରିବା ନା କୋଶ୍ଚିନ୍ ତକ ତମକୁ ପଠେଇଦେବି ଗ୍ରୁପରେ? 50ଟା କୋଶ୍ଚିନ୍ ଅଛି। କଣ କହୁଛ? କେତେ ଜଣ? ଚାରି ଜଣ ପାଞ୍ଚ ଜଣ ଖଣ୍ଡେ ଅଛ। କଣ କହୁଛ କୁହ। କୁହ, କଣ କହୁଛ? କୋଶ୍ଚିନ୍ ସେସନ କରିବା? ପିପିଟା ବା ସେ ପଠଉଛନ୍ତି। ପିପିଟା ମୁଁ ଦେଇଥିଲି କରିବା ପାଇଁ, ଷ୍ଟାର୍ଟିଂରେ ଆସିଲା ଦେଇଯାଇଥିଲି। ପିପିଟା ସେ ପଠଉଛନ୍ତି। କରିବା ନା ମୁଁ ପିଡିଏଫ୍ କରିକି ତମ ଗ୍ରୁପରେ ପଠେଇଦେବି କୋଶ୍ଚିନ୍ ସେସନ? କୁହ ସମସ୍ତେ। ପାଖରେ ଗୁଡ଼େ ସମୟ ହେଇଗଲାଣି, ବୋରିଂ ବି ହେଇଯିବଣି, ଘଣ୍ଟା 40 ମିନିଟ୍ ହେଲାଣି। ଆନ୍ସର ଗ୍ରୁପରେ ଦେଇଦେବୁ, ଠିକ ଅଛି। ସେଥିରେ ବୋଧେ ଆନ୍ସର ବୋଧେ ଆଡ୍ ଅଛି, ଆନ୍ସର ବୋଧେ ଆଡ୍ ଅଛି। କଣ କହୁଛ କୁହ। କେତେ ଜଣ ଅଛ ତମେ ମତେ କହିଲ? କେତେ ଜଣ ଅଛ ପ୍ରେଜେଣ୍ଟ? ହାତ ଟେକିଲ। କେତେ ଜଣ ଅଛ ନା ସବୁ ଚାଲିଗଲ? ପଠେଇ ଦିଅନ୍ତୁ। ଜଣେ କହୁଛ ପଠେଇ ଦେବାକୁ, ଖୁସି କହୁଛ କରିବାକୁ। ଆଉ କଣ କରିବା, କଣ କରିବା? ଆଜ୍ଞା। ଆଚ୍ଛା, କରିଦେବା ତ? ଆଚ୍ଛା, ତାହେଲେ ଟିକେ ରୁହ, ଗୋଟେ ମିନିଟ୍, ପଠଉଛନ୍ତି ସିଏ। ମୁଁ ପଠେଇଥିଲି କୋଶ୍ଚିନ୍, ତାକୁ ଦେଇଦେଇକି ଆସିଥିଲି। ଗୋଟେ ମିନିଟ୍, ଗୋଟେ ମିନିଟ୍। ଚାଲ କୁହ ଆନ୍ସର କୁହ, ଜଲ୍ଦି ଜଲ୍ଦି କରିବା, ଜଲ୍ଦି ଜଲ୍ଦି ଆନ୍ସର ଦିଅ, ଜଲ୍ଦି ଆନ୍ସର ଦିଅ। First question on your screen କ'ଣ ଅଛି? What is the theme of World Asthma Day? World Asthma Day ଆମେ କେବେ ସେଲିବ୍ରେଟ କରୁଛେ କୁହ ସମସ୍ତେ। ୱାର୍ଲଡ ଆସ୍ଥମା ଡେ ଆମେ କେବେ ସେଲିବ୍ରେଟ କରୁଛେ କୁହ ସମସ୍ତେ। Hats off to your patience, thanks to all of you. କୁହ ଜଲ୍ଦି ଆନ୍ସର କରିଦେବା, କୁହ ସମସ୍ତେ। ବି ବଡ଼ ଅପସନ ବି କଣ ଅଛି? Access to anti inflammatory inhalers for everyone with asthma, correct answer B. ଚलो next. କଣ ଏମିତି କହୁଛୁ? In which year was the first World Asthma Day? First World Asthma Day କେବେ ଆମେ ସେଲିବ୍ରେଟ କରିଥିଲେ? ଫାର୍ଷ୍ଟ ୱାର୍ଲଡ ଆସ୍ଥମା ଡେ ଆମେ କେବେ ସେଲିବ୍ରେଟ କରିଥିଲେ କୁହ ସମସ୍ତେ। 1995, 98, 2000, 2005, କୁହ ଜଲ୍ଦି।
କୁହ, ମନେ ପଡୁନି? କହିଦେବି। 1998, ଠିକ ଅଛି। କେବେ ଆମର? 1998। 1998ରେ ଆମର ଫାର୍ଷ୍ଟ ସେଲିବ୍ରେଟ ହେଇଥିଲା। ଚାଲ next. Which country's photographer won the 2025 ACJ Photo Journalism Award? କି ଆମର କୋଉ କଣ୍ଟ୍ରି ଆମର ଜିତିଛି? କୋଉ କଣ୍ଟ୍ରି ଆମର ଜିତିଛି ନା ଆମର ଇଣ୍ଡିଆ ହିଁ ଜିତିଛି, ଠିକ ଅଛି। ଆମର ଇଣ୍ଡିଆ ହିଁ ଜିତିଛି। ଚલો next. Who was the first person to map the human genome and helped in sequencing it? କୁହ ସମସ୍ତେ, ଫାର୍ଷ୍ଟ ପର୍ସନ ଯିଏକି ଆମର ହ୍ୟୁମାନ ଜିନୋମକୁ କଣ କରିଥିଲେ ନା ମ୍ୟାପିଂ କରିଥିଲେ ଏବଂ ତାକୁ ସିକ୍ୱେନ୍ସିଂ କରିଥିଲେ, କିଏ ସେ? କୁହ ସମସ୍ତେ, କିଏ ସେ? Charles Darwin. Charles ଡାରୱିନକୁ ଫାଦର ଅଫ କଣ କୁହାଯାଏ, ମତେ କମେଣ୍ଟ ସେକ୍ସନରେ କହିବ। ଚାର୍ଲସ ଡାରୱିନ, ମତେ ତମର ଗୋଟେ କ୍ଲାସ ୱାର୍କ ରହିଲା, ତମର ଗୋଟେ କ୍ଲାସ ୱାର୍କ ରହିଲା, ମତେ କମେଣ୍ଟ ସେକ୍ସନରେ ଆନ୍ସର ଦବ। କ୍ଲାସ ୱାର୍କ ରହିଲା, ଚାର୍ଲସ ଡାରୱିନକୁ ଫାଦର ଅଫ କଣ ବୋଲି କୁହାଯାଏ? ଫାଦର ଅଫ କଣ? ଫାଦର ଅଫ କଣ? ଆଚ୍ଛା କୁହ, କଣ ହବ ଆନ୍ସର ଏଇଟା? ଭେଣ୍ଟର ଜଣେ ଲେଖୁଛ, Venter, correct answer. J Carriage Venter, option B is the correct answer. ଚलो next. Which country ranked 157th in the 2026? କିଏ ଆମର 157th ଅଛି? ଆମର ଇଣ୍ଡିଆ ହିଁ, ଇଣ୍ଡିଆ ହିଁ। କ୍ୱେଶ୍ଚିନ୍ ଏଇଟା ତମ କ୍ୱେଶ୍ଚିନ୍ ଭାଇସ୍ ଭର୍ସା କରିକି ପଚାରି ଦେଇପାରେ ଯେ ଇଣ୍ଡିଆ କେତେ ନମ୍ବର ର୍ୟାଙ୍କରେ ଅଛି। ଇଣ୍ଡିଆ କେତେ ନମ୍ବର ର୍ୟାଙ୍କରେ ଅଛି? 157th ର୍ୟାଙ୍କରେ ଅଛି, ଠିକ ଅଛି। ଚलो next. What is the name of the state of the art airspace fastens facility launched by the Midhani? ଆମର ତା ନାଁଟା କଣ? କ୍ୱେଶ୍ଚିନ୍ ପଚାରିଛି, ତା ନାଁଟା କଣ? କୁହ, ତା ନାଁଟା କଣ? ଏୟାରସ୍ପେସ୍ ଲକ୍, ଏୟାରସ୍ପେସ୍ ପର୍ସିୟନ, ତାପରେ କଣ? Sorry, airspace precision, airspace fastens facility, airspace systems hub. କୁହାଯାଏ କଣ କୁହ? Comment section, class work, class work. ତମ ଭିଡିଓ ଅପଲୋଡ ପରେ କମେଣ୍ଟ ସେକ୍ସନ ଆନ୍ସର ଦବ। କଣ ଆନ୍ସର ଏଇଟା? ସି, ହଁ, correct answer, airspace fastens facility. ଚलो next. Which project did DRDO launch with two advanced armored platform? ଦିଟା ଆର୍ମୋର୍ଡ ଭେହିକିଲ ଯୋଉଟା, ଦିଟା ଆର୍ମୋର୍ଡ ଭେହିକିଲ ଯୋଉଟା ଆମର କଣ? ବିକ୍ରମ VT-21, Shakti armoured vehicle, Agni V, Prahar missile system. କଣ ଆନ୍ସର କୁହ, କୁହ, କଣ ହବ? ଏ, ହଁ, correct answer, correct answer. Vikram VT-21, option A ଯୋଉମାନେ କହୁଛ, କରେକ୍ଟ ଆନ୍ସର। ଚलो next. Which country the largest producer of germanium? କିଏ ଆମର? ଚାଇନା, ଠିକ ଅଛି। ଚलो next. In 2026, which Indian state become India's first fully paperless judiciary state? ସାଙ୍ଗେ ସାଙ୍ଗେ ଆମେ ପଢିଛେ, କୋଉ ଷ୍ଟେଟ୍ ଆମର? ସିକିମ। କିଏ ଆମର? ସିକିମ। ମନେ ପଡୁଛି? ମୁଁ ଜଲ୍ଦି ଜଲ୍ଦି କରିଦଉଛି, ଠିକ ଅଛି। ସିକିମ। ତାପରେ next. What does FEO stands in the context of fugitive economic offenders? କଣ ତାର କଣ କୋଉଥିପାଇଁ ଷ୍ଟାଣ୍ଡ କରୁଛି କୁହ ସମସ୍ତେ। କଣ ଅଲରେଡି କ୍ୱେଶ୍ଚିନ୍ ଆନ୍ସର ହିଁ ଅଛି। କଣ ଆକ୍ଟଟା ଖାଲି Fugitive Economic Offenders Act, Offenders Act, ଏତିକି। ଚାଲ next. The incentive schemes of promotion of critical mineral recycling is a part of which initiative? କୋଉ ଇନିସିଏଟିଭ ର ଏଇଟା? କୋଉ ଇନିସିଏଟିଭ ର କୁହ ସମସ୍ତେ, କୋଉ ଇନିସିଏଟିଭ ର ପାର୍ଟ ଏଇଟା କୁହ ସମସ୍ତେ। ନ୍ୟାସନାଲ ସୋଲାର ର ନା ମିନେରାଲ ର ନା ସ୍ମାର୍ଟ ଇଣ୍ଡିଆ ନା କ୍ଲିନ ଏନର୍ଜି ମିଶନ, କୋଉ ତରର କୁହ ସମସ୍ତେ। ବି କହୁଛ, ବି କହୁଛ। Critical mineral mission, option B is the correct answer. ଠିକ ଅଛି, 11 ବି ବଡ ଅପସନ, ହଁ, କରେକ୍ଟ ଆନ୍ସର। ଚାଲ ଆଉ who initiated the Run for Sun marathon International Sun Day? ମାନେ କୋଉ ମିନିଷ୍ଟ୍ରି କରୁଛି? ମାନେ ଇଣ୍ଟରନ୍ୟାସନାଲ ସନ୍ ଡେ ଆମର ଯୋଉ ସେଲିବ୍ରେଟ ହେଇଥିଲା, ରନ୍ ଫର ସନ୍ ମାରାଥନ ଇନିସିଏଟିଭ ଟାକୁ କିଏ ଆଣିଥିଲା? Minister of Power, New and Renewable Energy, Environment, Science and Technology. କୁହ ସମସ୍ତେ। କଣ ଆନ୍ସର 12 ନମ୍ବର କଣ? New and Renewable, 12B correct answer. 12B, Ministry of New and Renewable Energy is the correct answer. ଚलो next. Where did the Run for Sun marathon take place? Question ଅଛି କୋଉ ଜାଗାରେ ଆମର ଏଇଟା ହବାକୁ ଯାଉଛି, କୋଉ ଜାଗା ନା କୋଉ ଜାଗାରେ ହେଇଛି? ଦିଲ୍ଲୀ, ଠିକ ଅଛି। କୋଉ ଜାଗାରେ ଆମର? ନ୍ୟୁ ଦିଲ୍ଲୀରେ ଆମର ହବାକୁ ଯାଇ ହେଇଛି ଆମର। What is the theme of World Athletics Day?
ଆମର ୱାର୍ଲଡ ଆଥଲେଟିକ୍ ଡେ ର ଥିମ୍ କଣ? ଥିମ୍ କଣ? ପ୍ରମୋଟିଂ ୟୁଥ୍ ପାର୍ଟିସିପେସନ। ଏଇଟା ହିଁ, promoting youth participation in sports, promoting youth participation in sports. Who become the chief executive member of Tripura Tribal Areas Autonomous District Council in 2026? କିଏ ଚିଫ ଏକ୍ଜିକ୍ୟୁଟିଭ ମେମ୍ବର ହେଇଛନ୍ତି? କିଏ ଚିଫ ଏକ୍ଜିକ୍ୟୁଟିଭ ମେମ୍ବର ହେଇଛନ୍ତି କୁହ? ଦେବବର୍ମା, ଠିକ ଅଛି, ରିନେଲ ଦେବବର୍ମା। Next, what is the name of India's first pearl farming cluster? କୋଉ ଜାଗାରେ ହେଇଛି କ୍ୱେଶ୍ଚିନ୍ ପଚାରୁଛି। କୋଉ ଜାଗାରେ? ଆମର ଝାଡଖଣ୍ଡର ହଜାରିବାଗ। ଝାଡଖଣ୍ଡର କୋଉ ଜାଗା? ହଜାରିବାଗରେ ହେଇଛି। ଚલો next. What is the primary objective of the ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ? କୋଉଥିପାଇଁ ଆମର ବେଶୀ ଆମର ଫୋକସ କୋଉମାନଙ୍କର ହେଲ୍ଥକୁ କରାହଉଛି ଏଠି? ଚିଲଡ୍ରେନ ମାନଙ୍କର ଚାଇଲ୍ଡ ହେଲ୍ଥ ପ୍ରୋଟେକ୍ସନ। କୋଉମାନଙ୍କର ନା ଚାଇଲ୍ଡ ହେଲ୍ଥ ପ୍ରୋଟେକ୍ସନ ଚିଲଡ୍ରେନ ମାନଙ୍କର କରାହଉଛି। In which year the Medical Termination Pregnancy Act 2021 introduce? କଣ ଏଟା ମନ ଇଚ୍ଛା କ୍ୱେଶ୍ଚନ ରହିଛି 2021। ଚାଲ। What is the duration of the Mission for Cotton Productivity? Duration କେତେରୁ କେତେ ଆମର ଅଛି? 2026ରୁ 2031। ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିବ, ଏମିତିଆ କ୍ୱେଶ୍ଚନ ଏବେ ଆସୁଛି। 2026ରୁ 2031, ଠିକ ଅଛି। ଚାଲ next. Where is space tech startup Pixxel planning to launch India's first orbital data center? First orbital data center ଆମର ଯୋଉ Pixxel launch କରାଯାଉଛି, କୋଉ ଜାଗାରେ ସେଇଟା ଆମର ହଉଛି ନା ବେଙ୍ଗାଲୁରୁ। କୋଉ ଜାଗାରେ ଆମର? ବେଙ୍ଗାଲୁରୁରେ। ଠିକ ଅଛି ତ? ବୁଝିପାରୁଛ? ଚલો next. What is the purpose of the National Stock Exchange launching electronic gold receipts? କଣ ନା to bridge the gap between physical gold and financial markets. ଠିକ ଅଛି, ଆରି ଉପରେ ଇନିସିଏଟିଭ ଏଇଟା। What is the main features of dimethyl ether? Dimethyl ether ର କଣ ବେଶୀ ମାନେ ମେଜର ଫିଚର ହଉଛି କଣ ନା ହାଇ ସେଟେନ୍ ନମ୍ବର। ଠିକ ଅଛି, ଆମର ଡିଜେଲ ଅଲ୍ଟରନେଟିଭ ରେ ୟୁଜ କରାଯାଏ। Which city has ranked the fastest growing major city? କୋଉ ଜାଗା ଆମର? ବେଙ୍ଗାଲୁରୁ। ବେଙ୍ଗାଲୁରୁ ଫାଷ୍ଟେଷ୍ଟ ଗ୍ରୋଇଂ ସିଟି ଆମର। Next, what is the major environmental concern in the Middle East and North Africa region? କୋଉଥିପାଇଁ ଆମର କ୍ୱେଶ୍ଚିନ୍ ପଚାରୁଛି, କୋଉଥିପାଇଁ ଆମର ୱାଟର ସ୍କାରସିଟି। ମନେ ରଖ, ଏଟା ଏକ୍ସଟ୍ରା ଇନଫର୍ମେସନ ଏଇଟା। ୱାଟର ସ୍କାରସିଟି ପାଇଁ ବହୁତ କନସର୍ନ ଦେଖାଯାଇଛି କୋଉ ଜାଗାରେ ଆମର ନା ମିଡିଲ ଇଷ୍ଟ ଏବଂ ନର୍ଥ ଆଫ୍ରିକା। ଠିକ ଅଛି, ମିନା ରିଜିୟନ ତାକୁ ବୋଲି କୁହାଯାଏ, ମିନା region. What is the aim of Project Deepak initiative by the Border Road Organization? Major initiative ତାର ହଉଛି କଣ? ରୋଡ କନଷ୍ଟ୍ରକ୍ସନ। କୋଉ ଜାଗାରେ ଆମର? Himalayas. Road construction in the Himalayas. ଆମେ ଜାଣିଛେ ଆମେ BRO, Border Road Organization. Which Indian state is the primary location for the Border Road Organization Project Deepak? କୋଉ ଜାଗା ସେ କ୍ୱେଶ୍ଚିନ୍ ପଚାରିଛି। ଆମର ମେଜର ଷ୍ଟେଟଟା କଣଟା ଆମର, କୋଉ ଜାଗାରେ ହେଇଛି ପ୍ରୋଜେକ୍ଟ ଦୀପକ? ଉତ୍ତରାଖଣ୍ଡ। କୋଉ ଜାଗା ଆମର? ଉତ୍ତରାଖଣ୍ଡ। What is the full form of NOTAM? NOTAM ର ଫୁଲ ଫର୍ମ ହଉଛି ଆମର କଣ? ନୋଟିସ ଛୋଟିଆଟା, ଏଟା ହଉଛି କଣ? ଛୋଟ option, correct answer. Notice to airmen, notice to airmen. What is the aim of the cabinet approved rate 5659 crore mission for cotton productivity? କଣ ହବ ଆନ୍ସର ଏଇଟା ଆମର? କଣ ହବ? ଇନକ୍ରିଜ ଅବଭିୟସଲି କଣ cotton, increase cotton production and improve quality. ଏଇଥିପାଇଁ, ଠିକ ଅଛି, ଏକ୍ସପୋର୍ଟ କଥା କୁହାହେଇନି ଆମର, କଟନ ପ୍ରଡକ୍ସନ ଆଉ କ୍ୱାଲିଟିର ଏନହାନ୍ସମେଣ୍ଟ ପାଇଁ ଜିନିଷଟା କୁହାହେଇଛି। Okay. The BHISM initiative is associated which countries aid to Jamaica? କଣ ହବ ଆନ୍ସର? କୋଉ କଣ୍ଟ୍ରି? ଜାମାଇକା ସହିତ ଆମର କି? ଅବଭିୟସଲି ଇଣ୍ଡିଆ ହିଁ। ଇଣ୍ଡିଆ ଦେଇଛି କ୍ୱେଶ୍ଚିନ୍, ଭାଇସ୍ ଭର୍ସା କରିଦେଇ ପଚାରି ପାରେ, ତେଣୁ ମନେ ରଖିବ ଭିସ୍ମ ଇଣ୍ଡିଆ ଆଉ ଜାମାଇକା ଏଇ ଦିଟା ହିଁ। What is the key feature of the new Project Deepak launched by the Border Road Organization? କଣ ହବ ଆନ୍ସର? କଣ ହବ? Tunnel construction, bridge construction, road construction in hilly regions, railway line. Obviously road, BRO ର full form ହିଁ ସେଇଆ। Okay, BRO ର full form ହିଁ ସେଇଆ। Who is the current chairman of the Central Board Film Certification, CBFC? କିଏ ଆମର? ପ୍ରସୂନ ଯୋଶୀ। କିଏ ଆମର? ପ୍ରସୂନ ଯୋଶୀ। Who did India defeat in the 2026 Thomas Cup semi-final? Thomas Cup semi-final ରେ ଇଣ୍ଡିଆକୁ କିଏ ହରେଇଛି? କିଏ? ଚାଇନା। ଇଣ୍ଡିଆକୁ ହରେଇଛି କିଏ? ଚାଇନା। What is the main goal of the cabinet approved emergency credit line guarantee scheme? କିଏ ଏଇଟାକୁ ଆପ୍ରୁଭ କରିଛି କୁହ ସମସ୍ତେ? ମାନେ କଣ ପାଇଁ? Boost the economic recovery.
Economic recovery, MSME, non MSME ଆମେ ପଢିଥିଲେ। ତେଣୁ ଅପସନ ଅନୁସାରେ MSME is the correct answer. Okay, Chalo next. In which year did the European Union President Amelia Barkabo visit India for official engagement? କେବେ ଆମର ଇଣ୍ଡିଆ ସେ ଭିଜିଟ କରୁଛନ୍ତି ନା ଏଇ ଇୟର 2026 ରେ। ଠିକ ଅଛି, ମନେ ରଖିବ 2026। What is the theme of the first International Big Cat Alliance Summit in New Delhi? କଣ ହବ ଆନ୍ସର? ଏଇଠୁ କାହିଁ ବଡ option, save big cats, save humanity, save ecosystem. ଆମେ ଏବେ ରିସେଣ୍ଟଲି ଏଟା ପଢିଥିଲେ। Which country is part of BRICS group and has launched its first orbital data center? କୋଉ କଣ୍ଟ୍ରି ଏଇଟା ଆମର? କୋଉ କଣ୍ଟ୍ରି ଆମର? ଅବଭିୟସଲି ଆମରି ଇଣ୍ଡିଆ। ଠିକ ଅଛି, ଇଣ୍ଡିଆ ହିଁ ବ୍ରିକ୍ସ ଗ୍ରୁପ ର ଆମର ଲଞ୍ଚ କରିଛି first orbital data center satellite. ଠିକ ଅଛି, ଆନ୍ସର ହଉଛି କଣ? ଇଣ୍ଡିଆ। ଚଲୋ next. The cabinet approves 1570 କୋଟି ship repair facility in which state? କୋଉ ଜାଗାରେ? ଗୁଜୁରାଟ। ଠିକ ଅଛି, କାହା କୋଉ ଷ୍ଟେଟ ରେ ଆମର? ଗୁଜୁରାଟ ରେ। What is the main purpose of the Indian government startup Kadapa initiative? Kadapa initiative ଆମର କୋଉଥିପାଇଁ? ଆମର କୋଉଥିପାଇଁ? Nurture entrepreneurial talent. ଠିକ ଅଛି, entrepreneurship ପାଇଁ ଏଇଟା ଆମର ଇମ୍ପୋର୍ଟାଣ୍ଟ। ତେଣୁ ଆମର ଆନ୍ଧ୍ରପ୍ରଦେଶରେ ଏଇଟା ହେଇଛି, ମନେ ରଖିବ କୋଉ ଜାଗାରେ ଆମର ଏଇଟା ହେଇଛି ନା ଆନ୍ଧ୍ରପ୍ରଦେଶରେ। Which Indian city topped Savills fastest growing city ranking for 2026? ଏ କ୍ୱେଶ୍ଚନ କଲେ ବୋଧେ ଆମେ। କଣ ହବ ଏଇଟା? ବେଙ୍ଗାଲୁରୁ, ଡବଲ ହେଇଛି। What is the key focus of the National Critical Mineral Mission? Are focus ହଉଛି କଣ? ରିସୋର୍ସ ଏକ୍ସଟ୍ରାକ୍ସନ ନାହିଁ, mineral recycling and supply chain, ଏଇଟା ହିଁ mineral recycling and supply chain resilience. Okay. What does the Medical Termination of Pregnancy Act in India address? କଣ ଆଡ୍ରେସ କରୁଛି ଆମର? Legal framework for child health ନା ଚାଇଲ୍ଡ ନୁହଁ, ଏଇଟା ତ ପ୍ରିଭିୟସ ନା ଚାଇଲ୍ଡ ବାର୍ଥ ପୂର୍ବରୁ, ତ ଏ ନୁହଁ। Termination of pregnancy under specified condition. Termination ଆମର ପ୍ରେଗନେନ୍ସି ଆବର୍ସନ ଟାକୁ ସ୍ପେସିଫିକ ଲିଗାଲ ୱେରେ ହିଁ ତମେ କରିପାରିବ up to 24 weeks. What is the main goal of the incentive scheme for promotion of critical mineral cycling? କଣ ଆର ଏମ୍ କଣ? ଏମ୍ କଣ? To promote gold mining, to support renewable energy project, to improve critical mining. ଏଇଟା ହିଁ option C. ଚଲୋ next. What is the primary goal of the cabinet rate 5659 crore mission for cotton productivity? Cotton productivity ପାଇଁ କୋଉଟା ଏମ୍? Obviously ଏଇଟା ହିଁ option B, sustainable cotton production. Which Indian city ranked the, ଆରେ ଏଇଟା କେତେ ଥର ଆସୁଛି, ବହୁତ ଥର ରିପିଟ ହେଇଛି ଏଇଟା। Which initiative did India launch to improve its space sector by offering orbital data center? କି ଆମର? Pixxel. Okay. What is the key feature of Indian European Union joint initiative for EV battery recycling? କଣ answer? କଣ answer? Reducing battery waste, advancing electric vehicle manufacturing, increasing battery imports, improving battery export technology. କଣ ହବ ଏଇଟା? କଣ ହବ ଆନ୍ସର ଏଇଟା? କଣ ହବ? Export technology, battery waste, reduce battery waste. Okay. ଚଲୋ next. What major event did the Union Minister Rajnath Singh inaugurate in 2026 in Uttar Pradesh? Rajnath Singh କଣ କୋଉଟାକୁ ଆମର ଏଟା inaugurate କରିଛନ୍ତି? କୋଉଟାକୁ ନା ନର୍ଥ ଟ୍ରେକ୍ ସିମ୍ଫୋନିଜିମ୍। ଠିକ ଅଛି, okay. Which space mission was launched to study dark matter particles? କଣ ହବ ଆନ୍ସର? କଣ ହବ ଆନ୍ସର? ଡ୍ୟାମ୍ପ। ଠିକ ଅଛି, ଡାର୍କ ମ୍ୟାଟର ଗୋଟା ଏଇଟା ବଡ option, dark matter particle explorer. ଚଲୋ next. What is the significance of the Ministry of New and Renewable Energy Run for Sun event? କଣ ହବ answer? To celebrate India solar energy. To celebrate India solar energy progress. Okay. Last question. ଆଜିର last question. Which country issued a NOTAM designating a danger zone in the Bay of Bengal? କିଏ ଆମର ଇଏ କରିଛି ଏଟା? ଇଣ୍ଡିଆ ହିଁ କରିଛି ଆମର। ଠିକ ଅଛି, ବୁଝିପାରୁଛ କିଏ ଆମର ଏଟା କରିଛି ନା ଇଣ୍ଡିଆ ହିଁ କରିଛି ଆମର। ଓକେ, କଣ ଲେଖିଛ ଗୋଟେ, କଣ ଭୁଲଭାଲ କରିଦେଇଛି ନା? ନୋ ସାର୍, ପ୍ରସନ୍ନ ଯୋଶୀ ହେବନି, ପ୍ରସନ୍ନ ଯୋଶୀ ତ କୋଉଟା କେତେ ନମ୍ବର? 31 ରହିଲ, କଣ କରି ମାରିଦେଇଛି କଣଟେ, ରୁହ। Which is the current chairman of the Central Board? Sorry.
Option A, Shashi Shekhar Vempati. ଠିକ ଅଛି, ସରି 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 ସରି। ଏବେ କ୍ଲିୟର ହେଲା? ଏବେ କ୍ଲିୟର। ଭୁଲରେ କହିଦେଇଥିଲି, ତରତରେ ମାରିଦେଇଛି, ସରି। ଏବେ କ୍ଲିୟର ହେଲା? Thank you, thank you. ଚଲୋ, ଏତିକି ଥିଲା ଆଜିର କଣ୍ଟେଣ୍ଟ। ମୁଁ ତମ ଗ୍ରୁପରେ ପକେଇଦେବି, ତମେ ପୋଲରେ ରେସ୍ପନ୍ସ କରିଦେବ କ'ଣ କରିବା କାଲି ପାଇଁ, କଣ୍ଟେଣ୍ଟ ଆଣିବା ନା କି ମୁଁ ତମକୁ PDF କରି ପଠେଇବି। ଠିକ ଅଛି, ଚାଲ, thank you all of you. ଏତେ ସମୟ ରହିଲ, କଣ୍ଟେଣ୍ଟ ଏତେ ସମୟ ରହିଲ, 2 ଘଣ୍ଟା ପାଖାପାଖି ହେଲାଣି, କୋଶ୍ଚିନ୍ ସମସ୍ତେ କଲ। Thank you all of you, have a great day. ତମ ପାଇଁ ଆଜି ଏକ୍ସଟ୍ରା କ୍ଲାସେସ୍ ଅଛି ଗୁଡ଼େ, ତମର ଦୁଇ ତିନିଟା କ୍ଲାସ୍ ମୋର ଅଛି ଆଜି ଏକ୍ସଟ୍ରା କ୍ଲାସ୍। ଓଏସ୍ରେ ଗୋଟେ ବି ଅଛି, ଆଉ କୋଉଥିରେ କ'ଣ ଅଛି, ଦୁଇ ତିନିଟା କ୍ଲାସ୍ ଅଛି। ମୁଁ ଗ୍ରୁପରେ ଲିଙ୍କ ପଠେଇବି, ସମସ୍ତେ ଜଏନ୍ କରିବ। ଆଜି ବର୍ତ୍ତମାନ ପାଇଁ ଏତିକି ରହିଲି। ତମେ ଏତେ ସମୟ ରହିଲ, ତମକୁ ଅଶେଷ ଅଶେଷ ଧନ୍ୟବାଦ, thank you. ରହୁଛି, ବାଏ, ଦେଖା ହବ ପୁଣି ଥରେ ଆଉ ଗୋଟେ ସେସନରେ।